ସେ ଚାପର ବୈଜ୍ଞାନିକ ପରିଭାଷା କ'ଣ ଏବଂ ଯେଉଁ ଚାପ ଆମେ ସବୁବେଳେ ପ୍ରିୟାମୃତ ମୁଁ ଯାହା କହିଲି, ଯାହାର ଓଡ଼ିଆ ରୂପାନ୍ତର PSC PDFର ମୁଁ ଯାହା ତାକୁ ଓଡ଼ିଆରେ ଯାହା କହିଛି ତାହା ଆପଣମାନଙ୍କ ଠାରେ ବ୍ୟକ୍ତ କଲି। ଏବଂ ନେକ୍ସଟ ପ୍ଲିଜ୍। ଓକେ, ପ୍ରଥମେ ମୁଁ କହିବି ଯଦି ଆମେ ବେସିକ୍ସ ଟିକେ ଜାଣିବା କଥା, ଯେଉଁଥିରେ କି ଆମେ ବେଶୀ ସମୟ ଦେବାନି। ମୁଁ ଖାଲି କହିବି, ଆମେ ଚାପ କହିଲେ ସମସ୍ତେ ଆମେ କହୁଛୁ ମାନସିକ ଚାପ, ଷ୍ଟ୍ରେସ୍। କିନ୍ତୁ ବୈଜ୍ଞାନିକ ପରିଭାଷାରେ ଅତି ସଂକ୍ଷିପ୍ତ ଭାବରେ ସେ ପରିଭାଷାଟା କ'ଣ, ସେଇଟା ହେଉଛି ପ୍ରଥମେ। ଦ୍ୱିତୀୟ ପର୍ଯ୍ୟାୟରେ ମୁଁ କହିବି ଯେ ପ୍ରକୃତରେ ଆମର ଯେଉଁ ପ୍ରକାର ଯେଉଁ ଷ୍ଟ୍ରେସ୍ ରହୁଛି, ତାକୁ ଯେତେବେଳେ ଆମେ ପ୍ରିଭେଣ୍ଟ କରୁଛୁ, ସାଧାରଣତଃ ଆମେ ତିନିଟା ସ୍ତର ଦେଇକିନି ପ୍ରିଭେଣ୍ଟ କରୁ। କ'ଣ ଦେଇକିନି ପ୍ରିଭେଣ୍ଟ କରୁ ନା, ଗୋଟେ ହେଉଛି ଯେ ଆମେ ଯେକୌଣସି ସମସ୍ୟା, କେବଳ ଷ୍ଟ୍ରେସ୍ ନୁହେଁ, ଆମେ ଯେକୌଣସି ସମସ୍ୟାର ପ୍ରତିରୋଧ କରୁ, ପ୍ରଥମେ ହେଉଛି ଗୋଟେ ତାକୁ ପ୍ରତିରୋଧ କରୁ କ'ଣ, ପ୍ରିଭେଣ୍ଟିଭ। ସେଇଟା ମୂଳରୁ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିପା କରେ। ଏଇ ଯେଉଁ କୁହାଯାଏ ଯେ ଆମେ ସେଇଟା ତାର ଉତ୍ପତ୍ତି ହେବା ପୂର୍ବରୁ, ତାର ଅଙ୍କୁରଣ ହେବା ପୂର୍ବରୁ ଯଦି ଆମେ ତାର ମୂଳ କାଟିଦେଲୁ, ତାହେଲେ ସେଇଟା ହେଉଛି ସବୁଠୁ ପ୍ରିଭେଣ୍ଟ। ଆମେ ସବୁବେଳେ କହୁ, "Prevention is better than cure." ତେଣୁ ପ୍ରାଇମେରୀ ପ୍ରିଭେନ୍ସନରେ ଦେଖାଯାଏ ଯେ ଷ୍ଟ୍ରେସଟା ଆମ ଜୀବନକୁ କବଳିତ କରିବା ପୂର୍ବରୁ ତାକୁ ମୂଳରୁ କେମିତି ଆମେ କାଟି ଦେଇପାରିବୁ। ଏ ହେଲା ପ୍ରଥମ ପାଦ। ଦ୍ୱିତୀୟ ପାଦରେ ଆମେ ତାକୁ କହୁ ଯେ ସେକେଣ୍ଡାରୀ ପ୍ରିଭେନ୍ସନ୍, ଯେ ଆମେ ତାକୁ କାରଣଟାକୁ ଯେତେବେଳେ କାଟି ଦେଇପାରିବୁନୁ, ଆମର ଯେଉଁ ପ୍ରତିକ୍ରିୟା, କାରଣ ଆମ ପ୍ରତିକ୍ରିୟାଟା ହେଉଛି ବଡ଼ କଥା। ଆପଣମାନେ ଦେଖୁଥିବେ, ଯଦି ଗୋଟେ ସାପ ଦେଖୁଛନ୍ତି, ଯଦି ସେଠି ଗୋଟେ ବାଡ଼ି ନେଇକି ସାପଟାକୁ ବାଡ଼େଇବେ, ସେଠି ଆପଣଙ୍କ ମନରେ ଆସିବ କ୍ରୋଧ ଆସିବ, ହିଂସା ଆସିବ। କିନ୍ତୁ ସାପଟାକୁ ଦେଖିକି ଯଦି ଦୌଡ଼ିବାକୁ ଆରମ୍ଭ କରିବେ, ତାଙ୍କ ଭିତରେ, ଆମ ଭିତରେ ଗୋଟେ ଭୟ ଆସିବ। ତେଣୁ ସବୁବେଳେ ଆମ ଭିତରେ କ'ଣ ଅନୁଭବ ଆସୁଛି, ସେଇଟା କି ପ୍ରକାର ଅନୁଭବ, ଖରାପ କି ଭଲ, ସେଇଟା ଆମର ପ୍ରତିକ୍ରିୟା ଉପରେ ନିର୍ଭର କରେ। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା, ଯେତେବେଳେ ଷ୍ଟ୍ରେସ୍ ଫ୍ରି ବା ଚାପମୁକ୍ତ ଜୀବନ, ଆମେ କେମିତି ଆମର ପ୍ରତିକ୍ରିୟାଟାକୁ ବଦଳେଇ ଦେଇପାରିବା। ଦ୍ୱିତୀୟ। ତୃତୀୟ ହେଲା ଟର୍ସିଆରୀ। ଟର୍ସିଆରୀ ଅର୍ଥ ହେଉଛି, ଧରାଯାଉ ଆମେ ଚାପଟାକୁ କୌଣସି ମତେ ଚେଷ୍ଟା କଲେ ମଧ୍ୟ ଆମେ ସଫଳ ହେଇପାରିଲୁ ନାହିଁ, ବିଫଳ ହେଲୁ। ଯେମିତି ଗୋଟେ ରୋଗକୁ ପ୍ରତିରୋଧ କରିପାରିଲୁ, ତା ସତ୍ତ୍ୱେ ରୋଗ ଆସିଲା, ତାପରେ ଆମେ କ'ଣ କରିବୁ? ଆମେ ଯେମିତି ଯାଉଛୁ, ବିଶେଷଜ୍ଞଙ୍କ ପାଖକୁ ଯାଉଛୁ, ଯେଉଁମାନେ ହେଉଛନ୍ତି ଡାକ୍ତର ହେଉଛନ୍ତି ବା ଅନ୍ୟମାନେ ହେଉଛନ୍ତି ଯେଉଁମାନେ କାଉନସେଲିଂ କରୁଛନ୍ତି, ଯେଉଁମାନେ ଉପଦେଶନକାରୀ ବ୍ୟକ୍ତି, ତାଙ୍କ ପାଖକୁ ଯାଉଛୁ। ତେଣୁ ସେଠି ଟର୍ସିଆରୀ ପ୍ରିଭେନ୍ସନ୍, ସେଇଟା ହେଉଛି ତୃତୀୟ ପର୍ଯ୍ୟାୟ। ଏବଂ ଶେଷରେ ମୁଁ ଆଲୋଚନା କରିବି ଯେ ବ୍ୟକ୍ତିଗତ ଲେଭେଲରେ ଆମେ ଯାହା କରିବୁ, ତାର ଆଉ ଗୋଟେ ପର୍ଯ୍ୟାୟ ରହିଛି। କାରଣ ଆମେ ସମସ୍ତେ ଆଜିକାଲି ବୃତ୍ତିଗତ ଜୀବନ ଯାପନ କରୁଛୁ, ଆମର ପେସା ରହିଛି, ଅର୍ଗାନାଇଜେସନ ରହିଛି, ସଂଗଠନ ରହିଛି। ଛାତ୍ରମାନେ, ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଅନୁଷ୍ଠାନର କେତେକ ପରିବେଶ ତାଙ୍କୁ ମଧ୍ୟ ପ୍ରଭାବିତ କରୁଛି। ଯେଉଁମାନେ ବିଭିନ୍ନ କଳକାରଖାନାରେ କାମ କରୁଛନ୍ତି, ସଫ୍ଟୱେୟାର ଟେକ୍ନୋଲୋଜିଷ୍ଟ ମାନେ ମଧ୍ୟ, ସେମାନେ ମଧ୍ୟ ପରିବେଶ ଦ୍ୱାରା ପ୍ରଭାବିତ ହେଉଛନ୍ତି। ତେଣୁ ପରିବେଶରେ କ'ଣ କ'ଣ ପରିବର୍ତ୍ତନ ଆଣିପାରିବୁ। ଏବଂ ଶେଷରେ ଆମେ କହିବୁ ଯେ ପ୍ରକୃତରେ ଏଇ ଯେଉଁ ପ୍ରକାର ହେଉଛି ଯେ ଆଜିକାଲି ମନୋବିଜ୍ଞାନ ଯେଉଁ ଗୋଟେ ନୂତନ ଆନ୍ଦୋଳନ ଏକ ରକମ କହିଲେ ଚଳେ ଆରମ୍ଭ ହେଇଛି, ଯେ ତାକୁ ଆମେ କହୁଛୁ ପଜିଟିଭ ସାଇକୋଲୋଜି ବୋଲି। ଆମେ ଆଜିକାଲି ସବୁବେଳେ ଯେତେବେଳେ ମୁଁ ମଧ୍ୟ ନିଜେ ବୃତ୍ତିରେ ମୋ ପଶେ କୁଟୁମ୍ବ, ବୃତ୍ତିଗତ ଭାବରେ ମୁଁ ଜଣେ ମନୋବିଜ୍ଞାନୀ। କିନ୍ତୁ ଆଜିର କାଲି ଆପ୍ରୋଚ ହେଉଛି ଯେ ଫାଇଟ୍ ଡିଜିଜ୍ ଆଟାକ୍ କହୁଛୁ, କିନ୍ତୁ ବର୍ତ୍ତମାନ କହୁଛୁ, ଆମେ କହୁଛୁ ବିଲ୍ଡ ହେଲ୍ଥ। ଠିକ୍ ସେହି ପ୍ରକାର ନେଇକିନି, ମନୋଭାବ ନେଇକିନି, ସେଇ ପ୍ରକାର ମନୋବୃତ୍ତି ନେଇକିନି ଆମ ଭିତରେ କେମିତି ଆମେ ୱେଲନେସ୍ ଥେରାପି, ଆମ ଭିତରେ କେମିତି ଆଣ୍ଟିବଡି ଆମେ କ୍ରିଏଟ୍ କରିପାରିବୁ, ଏଇ ପର୍ଯ୍ୟାୟରେ କହିବି। ତେଣୁ ପ୍ରଥମେ ଯାହା ମୁଁ କହିଲି, କେବଳ 5 ମିନିଟ୍ ଦେବି। ଆମେ ଦୁଇଟା ଜିନିଷ ଯଦି ଜାଣିବୁ, ପ୍ରକୃତରେ ବୁଝିପାରିବୁ ଯେ ଷ୍ଟ୍ରେସ୍ର ପରିଭାଷାଟା କ'ଣ। ଷ୍ଟ୍ରେସ୍ର ପ୍ରଥମ ପରିଭାଷା ହେଉଛି ଯେ ଆମେ ଷ୍ଟ୍ରେସ୍ ସେତିକିବେଳେ ଅନୁଭବ କରୁ ଯେତେବେଳେ ଆମର ଅନୁଭବ ହୁଏ ଯେ ଆମର ସମ୍ବଳ ତୁଳନାରେ ଆମର ବାହ୍ୟ ଜଗତର ଯେଉଁ ଡିମାଣ୍ଡସ୍ ବା ଦାବି, ସେଇଟା ହେଉଛି ବେଶୀ। ଅର୍ଥାତ୍ ଆମର ସମ୍ବଳ କ'ଣ? କିନ୍ତୁ ଗୋଟିଏ ପଟେ ଯେଉଁ ମାନସିକରେ ମଧ୍ୟ ମନଟା ଭିତରେ ମଧ୍ୟ ଆମେ ଗୋଟେ ପ୍ରକାର ତରାଜୁ ରହିଛି। ସେ ତରାଜୁର ଗୋଟେ ପଟେ ରହିଛି ଡିମାଣ୍ଡସ୍, ଅନ୍ୟ ପଟେ ରହିଛି ସବୁ ରିସୋର୍ସେସ୍। କ'ଣ କ'ଣ ଡିମାଣ୍ଡସ୍ ରହିଛି? ଯେମିତି ବର୍ତ୍ତମାନ ଟିକେ ମୁଁ ପିନ୍ଧିଥିଲି, କିନ୍ତୁ ବର୍ତ୍ତମାନ ଯେହେତୁ ଟିକେ ପ୍ରକାର ଗରମ ଅନୁଭବ କଲେ ମୁଁ ସେଟା କାଢ଼ିଦେଲି। ତେଣୁ ଶୀତଳତା ଅନୁଭବ କରିବା, ବେଶୀ ଗରମ ଅନୁଭବ କରିବା କିମ୍ବା କୌଣସି ପ୍ରକାର ଅକ୍ସିଜେନର ଅଭାବ ଅନୁଭବ କରିବା। ଏବଂ ଏଇଟା ହେଉଛି ପ୍ରକୃତରେ ଗୋଟେ ପ୍ରକାର ଭୌତିକ ଇଏ ହେଉଛି ଚାପ। ଦ୍ୱିତୀୟ ପ୍ରକାର ଚାପ ହେଉଛି କ'ଣ? ବ୍ୟକ୍ତିଗତ।
ଆପଣଙ୍କୁ କାଲି ଚାକିରି ପାଇବେ ପିଲାମାନେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ କୁହାଯିବ ଯେ କାଲି ଗୋଟେ କମ୍ପାନୀ ଆସୁଛି, ତୁମମାନଙ୍କୁ ରିକ୍ରୁଟମେଣ୍ଟ, ନିଯୁକ୍ତି ପାଇଁ ତୁମକୁ ସାକ୍ଷାତକାରରେ ବସିବାକୁ ପଡ଼ିବ। ସିଏ ହେଉଛି ଗୋଟେ ପ୍ରକାର ମଧ୍ୟ ଡିମାଣ୍ଡସ୍, ସେ ପର୍ସନାଲ ଡିମାଣ୍ଡସ୍। ତୃତୀୟରେ ହେଉଛି ଯେଉଁମାନେ ସବୁ ପିଲାମାନେ ବଡ଼ ହେଉଛନ୍ତି, ସେମାନଙ୍କର ଯେଉଁମାନଙ୍କ ଘରେ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଗୋଟେ ସ୍ତର ଆସିବ ଯେତେବେଳେ ଆମମାନଙ୍କର ଦାୟିତ୍ୱ ହେବ ଯେ ଆମେ ଛୋଟ ଭାଇ ଭଉଣୀଙ୍କର ଦାୟିତ୍ୱ ନେବୁ କି ଆମର ବର୍ଷିଆନ ପିତାମାତାଙ୍କର ଦାୟିତ୍ୱ ନେବୁ, ସିଏ ହେଉଛି ଗୋଟେ ସାମାଜିକ ଡିମାଣ୍ଡ। ତେଣୁ ସୁଧୀବୃନ୍ଦ, ମୋର କହିବା କଥା ହେଉଛି ଯେଉଁ ମନର ଯେଉଁ ଗୋଟେ ନୀତି, ସେ ନୀତିର ଯେଉଁ ଗୋଟେ ପାର୍ଶ୍ୱରେ ରହିଲା ସବୁ ଡିମାଣ୍ଡ, ସେ ଡିମାଣ୍ଡଟା ଭୌତିକ ହେଇପାରେ, ଫିଜିକାଲ ହେଇପାରେ, ସେ ଡିମାଣ୍ଡଟା ପର୍ସନାଲ ହେଇପାରେ, ବ୍ୟକ୍ତିଗତ ହେଇପାରେ, ଯେମିତି କହିଲି ଇଣ୍ଟରଭ୍ୟୁ କିମ୍ବା ବସ୍ଙ୍କ ସହିତ ନିଜର ନିଯୁକ୍ତିଦାତାଙ୍କ ସହିତ ଗୋଟେ ପ୍ରକାର ଆଲୋଚନା, ଏବଂ ତୃତୀୟରେ ହେଉଛି ସାମାଜିକ ଦାୟିତ୍ୱ। କିନ୍ତୁ ମନର ଯେଉଁ ତରାଜୁ କହିଲି, ସେ ତରାଜୁର ଅନ୍ୟ ପାର୍ଶ୍ୱରେ ଆମର ମଧ୍ୟ ସବୁ ସମ୍ବଳ ରହିଛି। କ'ଣ ସମ୍ବଳ ନା, ଯେମିତି ଏଠି ଗରମ ହେଲେ ମଧ୍ୟ ଆମର ଏସି ରହୁଛି, କିମ୍ବା ଯେଉଁମାନେ ଯେତେବେଳେ ସନଷ୍ଟ୍ରୋକ୍ ଓଡ଼ିଶାରେ ହେଲା, ଯେଉଁମାନେ ବର୍ଷିଆନ ବ୍ୟକ୍ତି, ଯେଉଁମାନେ ରୁଗ୍ଣ ବ୍ୟକ୍ତି, ସେମାନେ ତାର ସବକ ହେଲେ। ଯେଉଁମାନେ ସୁସ୍ଥ ସବଳ ଛୋଟ ପିଲା, ସେମାନେ ବିଶେଷ ଭାବରେ ହେଲେନି। ତେଣୁ ଆମର ଯେଉଁ ସ୍ୱାସ୍ଥ୍ୟ, ଆମର ଯେଉଁ ଧନ ସମ୍ପତ୍ତି ରହିଛି, ତାର ବଦଳରେ ଆମେ ଯେଉଁ ଶାରୀରିକ ସ୍ୱାଚ୍ଛନ୍ଦ୍ୟ ପାଇଁ ବ୍ୟବସ୍ଥା କରୁଛୁ, ଇଏ ହେଲା ଗୋଟେ ହେଉଛି ଶାରୀରିକ ବା ଫିଜିକାଲ ସମ୍ବଳ। ବ୍ୟକ୍ତିଗତ ସମ୍ବଳ କ'ଣ? ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀ, ସେମାନେ ଭଲରେ ଜାଣିବା କଥା। ବ୍ୟକ୍ତିଗତ ସମ୍ବଳ ମାନେ କାହିଁକି ଏଠିକି ଛାତ୍ରଛାତ୍ରୀମାନଙ୍କୁ କୁହାଯାଉଛି ଆସିବା ପାଇଁ? ସେମାନେ କିଛି ଶିଖିବେ, ଜାଣିବେ, ତାଙ୍କର ଯେଉଁ ଜ୍ଞାନ, ଆତ୍ମବିଶ୍ୱାସ, ସ୍କିଲ୍, କୌଶଳ, ଏଇ ଯେଉଁ କୌଶଳ ଏବଂ ବିଶ୍ୱାସ, ମୋର ମୁଁ କରିପାରିବି, ଏଇ ଯେଉଁ ପ୍ରକାର ଯେଉଁ ଉଦ୍ବୋଧ, ଏଇ ପ୍ରକାର ଯେଉଁ ପ୍ରକାର ଆତ୍ମପ୍ରତ୍ୟୟ ଏବଂ ଯେଉଁ ପ୍ରକାର ହେଉଛି ଆତ୍ମବିଶ୍ୱାସ, ସେଇଟା ହେଉଛି ରିସୋର୍ସେସ୍ ବା ସମ୍ବଳ। ଏବଂ ସାମାଜିକ ସମ୍ବଳ କ'ଣ? ସାମାଜିକ ସମ୍ବଳ ହେଉଛି ଯେ ଆମେ ଜାଣୁଛୁ ଯେ ମୁଁ କେବଳ ସଂସାରର ଯେଉଁ ଜୀବନ ଯାତ୍ରାରେ ମୁଁ ଏକୁଟିଆ ନୁହେଁ, ମୋ ପଛରେ ଗୋଟେ ପରିବାର ଅଛି, ମୋର ଭାଇ ଅଛି, ଭଉଣୀ ଅଛନ୍ତି, ବାପା ମା ଅଛନ୍ତି। ପରିବାର ସବୁବେଳେ ସାହାଯ୍ୟ କରିପାରୁନି, କିନ୍ତୁ ମୋ ପଛରେ ଗୋଟେ ପରିବାରର ସହଯୋଗ ରହିଛି, ଗୋଟେ ପରିବାରର ସପୋର୍ଟ ରହିଛି, ସେଇଟା ହେଉଛି ଗୋଟେ ପ୍ରକାର ସମ୍ବଳ। ତେଣୁ ସହକର୍ମୀମାନେ ସମ୍ବଳ ଦିଅନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ସେମାନଙ୍କର ସହପାଠୀମାନେ ମଧ୍ୟ ସାହାଯ୍ୟ ଦିଅନ୍ତି। ତେଣୁ ଇଏ ହେଲା ଗୋଟେ ସାମାଜିକ ସମ୍ବଳ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଏଇ ଯେଉଁ ଦୁଇଟା ଜିନିଷ ଲକ୍ଷ୍ୟ କରିବାର କଥା, କାହିଁକି ଆମେ ସାଇକୋଲୋଜିକୁ ଗୁରୁତ୍ୱ ଦେଉଛୁ ନା, ଏଇ ଯେଉଁ କହିଲି ଡିମାଣ୍ଡ ଏବଂ ଯୋଉଟା କହିଲି ହେଉଛି ରିସୋର୍ସେସ୍, ଏଇ ଯେଉଁ ମାନସିକ ରହିଛି, ଆମେ ସବୁବେଳେ ଯେତେବେଳେ ଗୋଟେ ସମ୍ମୁଖୀନ ହଉ ଗୋଟେ ଆହ୍ୱାନର, ଆମେ ମନେ ମନେ ମୂଲ୍ୟାୟନ କରୁ, ବୁଝିଲା? ଆମେ ମୂଲ୍ୟାୟନ ସମସ୍ତେ କରୁ। ସେତେବେଳେ ଆମ ଭିତରେ ଗୋଟେ ପ୍ରଶ୍ନ ଆସେ, ଆଚ୍ଛା, ମୋର ସମ୍ବଳ ବେଶୀ ନା ମୋର ଡିମାଣ୍ଡ ବେଶୀ? ଯଦି ଆପଣ ଅନୁଭବ କରିବେ ଯେ ମୋର ହେଉଛି ସମ୍ବଳ ବେଶୀ, ତା ତୁଳନାରେ ଯୋଉ ଯେମିତି କହିଲି, ଗୋଟେ ଯଦି ପିଲାମାନଙ୍କର ପରୀକ୍ଷା ଆସିଲା, ଯୋଉ ପିଲା ପ୍ରସ୍ତୁତି ଭଲ କରିଛି, ଶିକ୍ଷକମାନଙ୍କ ସହିତ ପରାମର୍ଶ କରିଛି, ବନ୍ଧୁ ବା ବାନ୍ଧବୀଙ୍କ ସହିତ ତାର ଆଲୋଚନା କରିଛି, ସେ କିଛି ଚାପ ଅନୁଭବ କରିପାରିବନି। ତେଣୁ ସିଏ ଅନୁଭବ କରିବ ଯେ ମୋର ସମ୍ବଳଟା ବେଶୀ, ଡିମାଣ୍ଡସଟା କମ୍। ଠିକ୍ ସେଇଭଳି ସବୁ ସ୍ତରରେ ଯୋଉ ମୁହୂର୍ତ୍ତରେ ଅନୁଭବ ହେବ ଯେ ସମ୍ବଳ ବେଶୀ ଏବଂ ଡିମାଣ୍ଡସ୍ ହେଉଛି କମ୍, ସେତେବେଳେ ଆମେ ଚାପକୁ ଏଡ଼େଇ ଯାଇକିନି ଆମେ ଚାଲି ଯାଇପାରିବା। ତେଣୁ ଚାପର ଗୋଟେ ବ୍ୟବହାରିକ ଡେଫିନେସନ ହେଉଛି, ସଂଜ୍ଞା ହେଉଛି ଯେ ଅନୁଭବ, ଚାପ ଏଭଳି ଗୋଟେ ଅନୁଭବ ଯେଉଁଥିରେ ସମ୍ବଳ କମ୍ ଏବଂ ଡିମାଣ୍ଡସ୍ ହେଉଛି ବେଶୀ। ଇଏ ହେଲା ଗୋଟେ ପ୍ରକାର ବ୍ୟବହାରିକ ଡେଫିନେସନ। କିନ୍ତୁ ଆମେ ତାକୁ ଟିକେ ତଳୁ ଯଦି ଯିବା, ଆର ଗୋଟେ ଟିକେ ସାଇଣ୍ଟିଫିକ ବା ଗୋଟେ ଶରୀର ଭିତ୍ତିକ ଏବଂ ସାଇଣ୍ଟିଫିକ, ବିଜ୍ଞାନ ଭିତ୍ତିକ ଗୋଟେ ସଂଜ୍ଞା ରହିଛି। କ'ଣ ନା, ଜଣେ ମନୋବିଜ୍ଞାନୀ ଗୋଟେ ସୁନ୍ଦର ଆର୍ଟିକଲ ଲେଖିଥିଲେ ସାଧାରଣ ଲୋକଙ୍କ ପାଇଁ, ଛାତ୍ରଛାତ୍ରୀ ବା ସେଇଭଳି ବିଶେଷଜ୍ଞମାନଙ୍କ ପାଇଁ ନୁହେଁ। ସେ ଲେଖିଥିଲେ, ସେ ସୁନ୍ଦର ଆର୍ଟିକଲ, ଆପଣ ଧୀର ସ୍ଥିର ଶୁଣିବେ, ଏଇଟା ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ। ସେ ଲେଖିଲେ ଯେ ଆମେ ଯେତେବେଳେ କୌଣସି ଆବେଗର ସମ୍ମୁଖୀନ ହେଉଛୁ, ଇମୋସନର ସମ୍ମୁଖୀନ ହେଉଛୁ, ଗୋଟେ ଜେବ୍ରା ବା ଗୋଟେ ହରିଣର କାହିଁକି ପେପ୍ଟିକ ଅଲସର ହଉନି, ମଣିଷର କାହିଁକି ପେପ୍ଟିକ ଅଲସର ହେଇଯାଉଛି? ଦେଖନ୍ତୁ, ସିଏ କହିଲେ ଯେ ଡିଫରେନ୍ସ ହେଉଛି, ପାର୍ଥକ୍ୟ ହେଉଛି ଏଇଆ ଯେ ଯେତେବେଳେ ଗୋଟେ ହରିଣ ବା ଜେବ୍ରା ଦେଖୁଛି ଗୋଟେ ବାଘ, ସେତେବେଳେ କ'ଣ ହଉଛି ନା, ହରିଣ ଦ୍ରୁତ ଗତିରେ ଦୌଡୁଛି, ବାଘ ବି ଦ୍ରୁତ ଗତିରେ ଦୌଡୁଛି। ଏବଂ ଯୋଉ ମୁହୂର୍ତ୍ତରେ ହରିଣ ଦେଖିଲା ଯେ ବାଘଟା ଦୃଷ୍ଟିରୁ ତିରୋହିତ ହେଇଯାଇଛି, ସିଏ ସ୍ୱାଭାବିକ ଅବସ୍ଥାକୁ ଚାଲି ଆସୁଛି ଖୁବ୍ ଅଳ୍ପ ସମୟ ଭିତରେ। ଆପଣ ଦେଖିବେ, ଆପଣ ଯେତେବେଳେ ପୋଷା କୁକୁର ବିଲେଇକୁ ନେଇକି ଯାଉଛନ୍ତି ଡାକ୍ତରଙ୍କ ପାଖକୁ, ସେ ଇଞ୍ଜେକ୍ସନ ନେଇସାରିଲା ପରେ ପ୍ରଥମେ ତାର ଅସ୍ଥିରତା ହେଉଛି, କିନ୍ତୁ ଅଳ୍ପ ସମୟ ଭିତରେ ସେ ପୁଣି ସ୍ଥିର ହେଇଯାଉଛି। ଛୋଟ ପିଲାକୁ ନେଇକି ଯାଉଛନ୍ତି ଇଞ୍ଜେକ୍ସନ ଦେବାକୁ, ସିଏ ବି ଅସ୍ଥିର ହେଉଛି, କିନ୍ତୁ ଅଳ୍ପ ସମୟ ଭିତରେ ସେ ଠିକ ଭାବରେ ସ୍ଥିରତାକୁ ଆସୁଛି। ସେଥିରେ ଗୋଟେ ପ୍ରକାର ସାଇକୋଲୋଜିକାଲ ଯେଉଁ ପ୍ରତ୍ୟାବର୍ତ୍ତନ ବା ଯେଉଁ ରିଷ୍ଟୋରେସନ, ଅସ୍ୱାଭାବିକର ସ୍ୱାଭାବିକ ଫେରିବାକୁ କମ ସମୟ ଭିତରେ ହେଉଛି। କିନ୍ତୁ ମଣିଷ କ୍ଷେତ୍ରରେ କ'ଣ ହେଉଛି ଦେଖନ୍ତୁ। ହରିଣ ଠିକ ଭାବରେ ଯଦି ଦେଖିଲା ଯେ ବାଘଟା ଚାଲିଗଲାଣି, ସେ ଠିକ ଭାବରେ ହବ। କିନ୍ତୁ ମଣିଷର ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣଙ୍କୁ ଯଦି ବାଘ ବା ଗୋଟେ ପାଗଳା କୁକୁର କାମୁଡ଼ି ଦୌଡ଼ିଛି, ଆପଣ ଚାଲିଗଲେ, ଚାଲିଗଲା ପରେ ବି କ'ଣ ହେଉଛି ନା ଘଟଣା ଚାଲିଗଲାଣି, କିନ୍ତୁ ମୁଣ୍ଡରେ ସେ ଚିନ୍ତନଟା ରହିଛି, ଆରେ ମୋତେ କୁକୁର ବାଘଟା କାମୁଡ଼ିଥିଲେ କ'ଣ ହେଇଥାନ୍ତା, ମୋ ବାପା ମା କେତେ ଦୁଃଖିତ ହେଇଥାନ୍ତେ, ମୋର ଭାଇ ଭଉଣୀ କେତେ କାନ୍ଦିଥାନ୍ତେ, ମୋର ସାଙ୍ଗମାନେ ମୋର କେତେ ମୋର ଯୋଉ ଅଭାବଟା କେତେ ଅନୁଭବ କରିଥାନ୍ତେ। ବୁଝିପାରିଲେ? ଯୋଉ ଅକ୍ସିଜେନ, ଯୋଉ ଅମ୍ଳଜାନଟା ଆମର ଖାଦ୍ୟ ହଜମରେ ବ୍ୟୟିତ ହେଉଥିଲା, ସେଇଟା ବର୍ତ୍ତମାନ ତା ଅନ୍ୟ ଦିଗରେ ଯାଇକିନି ଆମକୁ ଦୌଡ଼ିବାରେ ସାହାଯ୍ୟ କରିବ, ଆମେ ବାଘର ସମ୍ମୁଖରେ ହେଇପାରିବୁ। କିନ୍ତୁ ବର୍ତ୍ତମାନ କ'ଣ ହଉଛି ନା ସେଇ ଜିନିଷଟା ଆମର ଚିନ୍ତା ସମୟରେ କ'ଣ ହଉଛି ନା ତାପରେ ଯେତେବେଳେ ଅବସ୍ଥାଟା ଚାଲିଯାଏ, ଅନ୍ୟ ଯୋଉ ଗୋଟେ ଅଛି ଆମର NS, autonomic nervous system, ସମସ୍ତେ ଜାଣିଥିବେ ପିଲାମାନେ ଯେ ଦିଟା ଅଛି, ଗୋଟେ ସିମ୍ପାଥେଟିକ୍, ଗୋଟେ ହଉଛି ପାରାସିମ୍ପାଥେଟିକ୍। ପାରାସିମ୍ପାଥେଟିକ୍ ଓ danger is over, danger is over, get back, get back, ସ୍ୱାଭାବିକ ଅବସ୍ଥାକୁ ଫେରି ଆସେ। କିନ୍ତୁ ସେଇ ସ୍ୱାଭାବିକ ଅବସ୍ଥାକୁ ଯୋଉ ପ୍ରତ୍ୟାବର୍ତ୍ତନ, ସେଇଟା ସହଜ ହୁଏନି। ତେଣୁ କ'ଣ ହୁଏ ନା ଶରୀରରେ ସବୁ ପ୍ରକାର ଯୋଉ ହରମୋନ, ଯୋଉ କେମିକାଲ, ସେଇଟା କ୍ଷରିତ ହୁଏ। ସେଇଥିପାଇଁ ଆମେ ସମସ୍ତେ ବ୍ୟାଧିଗ୍ରସ୍ତ ହେଇପଡ଼ୁ, ସେଇଥିପାଇଁ ଆମେ ସମସ୍ତେ ଅନ୍ୟ ପ୍ରକାର ସମସ୍ୟା ବିଜଡ଼ିତ ହେଇପାରୁ। ତେଣୁ ତାତ୍ପର୍ଯ୍ୟପୂର୍ଣ୍ଣ ପ୍ରଶ୍ନ ହେଉଛି କ'ଣ, ଗୋଟିଏ ଗୋଟିଏ ବାକ୍ୟରେ କହିଲେ ଯେ ମୁଁ ଯେମିତି କହିଲି ଯେ ଆମେ ଚାପ ଅନୁଭବ କରୁ ଯେତେବେଳେ ସମ୍ବଳଟା କମ୍ ଏବଂ ଦାବିଟା ବେଶୀ ବୋଲି ଆମକୁ ଅନୁଭବ ଆମେ କରୁ। ଦ୍ୱିତୀୟ ହେଲା ଆମ ଭିତରେ ଯୋଉ ଏଇ ଅଟୋନୋମିକ ନର୍ଭସ ସିଷ୍ଟମ କିଛି କାରଣ ନଥାଇ ଆକ୍ଟିଭେଟେଡ ହୁଏ, କଣ୍ଟିନ୍ୟୁଆଲ ଏବଂ periodic activation of the ANS activity, ସେଇଟା ହେଉଛି ପ୍ରକୃତରେ ଚାପ। ସେଇଟା ହିଁ ଆମ ଶରୀରର ସମସ୍ତ ଚାପ ସୃଷ୍ଟି କରେ। ଏବଂ ଯେତେ ପ୍ରକାର ଆପଣମାନେ ଡାକ୍ତରଙ୍କୁ ପଚାରିଲେ କହିବେ ଯେ ଆମର ଯେତେ ରୋଗ ଅଛି ସବୁ ହେଉଛି ସାଇକୋସୋମାଟିକ। ଆରମ୍ଭ ହୁଏ ସାଇକୋଲୋଜିରୁ, ମନରୁ, ଶେଷ ହୁଏ ଶରୀରରେ। କେତେକ ରୋଗ ବିଶିଷ୍ଟ ଭାବରେ ସାଇକୋସୋମାଟିକ, ଯେମିତି ଆଜମା, ପେପ୍ଟିକ ଅଲସର ଆଉ ବ୍ଲଡ ପ୍ରେସର, ଏବଂ ହେଉଛି ଆଜମା ଆଉ ପେପ୍ଟିକ ଅଲସର ଏବଂ ପ୍ରକାର ଏପରିକି ମଧ୍ୟ ଯୋଉ ସ୍କିନ୍ ଏକ୍ଜିମା। ଆପଣମାନେ ଦେଖିବେ ଯେ ଯୋଉ ଯୋଉ ଲୋକ ଯେତେବେଳେ ଗୋଟେ ଅଛି ଖରାପ ଚିନ୍ତା ଭିତରେ, ମାନସିକ ପୀଡ଼ନ ଭିତରେ, ତାର ଏକ୍ଜିମାର ଆମାଉଣ୍ଟଟା ମଧ୍ୟ ବଢ଼ିଯାଉଛି। ଏବଂ ଯୋଉ ମଧ୍ୟରେ ସେ ଅପେକ୍ଷାକୃତ ଶାନ୍ତ ଅଛି, ସ୍ଥିର ଅଛି, ଦେଖିବେ ସେ ସମୟରେ ତାର ଏକ୍ଜିମାର ପରିମାଣଟା ମଧ୍ୟ କମ୍ ରହୁଛି। ତେଣୁ କହିବାର କଥା ହେଉଛି ଯେ ଏଇ ଜିନିଷ ଗୁଡ଼ାକ ଆମ ଭିତରେ ଶରୀର କରେ। ଏଠି ଗୋଟେ ବଡ଼ ଇଣ୍ଟରେଷ୍ଟିଂ, ଗୋଟେ ଅତି କୌତୁହଳପୂର୍ଣ୍ଣ ପ୍ରଶ୍ନ ଉଠେ ଯେ ଅନେକ ପଚାରନ୍ତି, କହନ୍ତି, ଆଜ୍ଞା, ଯଦି ଇମୋସନ ଆମ ଭିତରେ ଏଇ ପ୍ରକାର ଜଟିଳତା ସୃଷ୍ଟି କଲା, ଏଇଭଳି ରୋଗ ସୃଷ୍ଟି କଲା, ତାହେଲେ ଜଣଙ୍କର କାହିଁକି ଆଜମା ହେଉଛି, ଜଣଙ୍କର କାହିଁକି ରକ୍ତଚାପ ହେଉଛି, ଜଣଙ୍କର କାହିଁକି ଶ୍ୱାସ ହେଉଛି? ଏଇଟା ଗୋଟେ ପ୍ରଶ୍ନ। ଏଇ ଯୋଉ ପ୍ରଶ୍ନର ଉତ୍ତର ହେଉଛି, ଡାକ୍ତରମାନେ ଗୋଟେ ପ୍ରକାର ଉତ୍ତର ଦିଅନ୍ତି ଏବଂ ମନସ୍ତତ୍ଵବିତମାନେ ଏକା ପ୍ରକାର, କିନ୍ତୁ ଭିନ୍ନ ଭାଷାରେ ଟିକେ ଉତ୍ତର ଦିଅନ୍ତି। ଡାକ୍ତରମାନେ କହିବେ ଯେ ଆପଣଙ୍କର ଯେତେବେଳେ ଚାପଟା ହେଉଛି, କ'ଣ ହବ ନା ଶରୀରର ଯୋଉ ଅଙ୍ଗରେ କିଛି ଦୁର୍ବଳତା ରହିଛି, ଆଗରୁ ରହିଛି, ସେଇ ଅଙ୍ଗଟି କ୍ଷତିଗ୍ରସ୍ତ ହବ। ବୁଝିପାରିଲେ? ତେଣୁ ଯଦି ଚାପ ହେଲା, ଆପଣଙ୍କର ଯଦି ପାକସ୍ଥଳୀରେ କିଛି ପ୍ରକାର ଦୁର୍ବଳତା ରହିଛି, ତାହେଲେ ଆପଣଙ୍କର ପେପ୍ଟିକ ଅଲସର ହବ। ଆପଣଙ୍କର ଶ୍ୱାସକ୍ରିୟାରେ, ଶ୍ୱାସଯନ୍ତ୍ରରେ ଯଦି କିଛି ଦୁର୍ବଳତା ରହିଛି, ତାହେଲେ ଆଜମା ବା ଶ୍ୱାସ ହବ। ଯଦି ରକ୍ତ ସଞ୍ଚାଳନ ସିଷ୍ଟମରେ, ସଂସ୍ଥାରେ ରହିଛି କିଛି ଦୁର୍ବଳତା, ସେଠି ଆପଣଙ୍କର ରକ୍ତଚାପ ହବ। ତେଣୁ ଡାକ୍ତରମାନେ କହିବେ ନିଶ୍ଚିତ ଭାବରେ ଚାପ ଏବଂ ବିଶେଷ କରି ଯେଉଁ ଆବେଗ, ଆବେଗର ଯେଉଁ ମାତ୍ରାଧିକ, ସେ ନିଶ୍ଚିତ ଭାବରେ କ୍ଷତି କରିବ। କିନ୍ତୁ କି ପ୍ରକାର କ୍ଷତି କରିବ, ସେଇଟା ନିର୍ଭର କରେ ଆପଣଙ୍କର ରହିଥିବା ପୂର୍ବ ଦୁର୍ବଳତା ଉପରେ। ମନସ୍ତତ୍ଵବିତମାନେ କହିବେ ଏଇଟା ସେ ଏକା କଥା, କିନ୍ତୁ ସାମାନ୍ୟ ଟିକେ ଭାଷା ଅଲଗା, କିନ୍ତୁ ଦିଟା ଯାକ ପରସ୍ପରର ବିରୋଧୀ ନୁହନ୍ତି, ପରସ୍ପର ପରିପୂରକ। ମନସ୍ତତ୍ଵବିତ ମାନେ କହିବେ ଯଦି ଜଣଙ୍କର ଚାପ ହେଲା, ସିଏ ତିନି ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରିବ। ଯଦି ଜଣେ ଗୋଟେ ଲୋକ ଆଗ୍ରେସିଭ ପର୍ସନାଲିଟି ବ୍ୟକ୍ତିତ୍ୱର ଲୋକ, ତା ଭିତରେ ରକ୍ତଚାପ ଆସିବ, ବୁଝିଲେ? ସିଏ ହେବ ରକ୍ତଚାପ ହେଲେ ବ୍ଲଡ ପ୍ରେସର। ଯଦି ଜଣେ ବ୍ୟକ୍ତି ଅତି ପରିମାଣରେ ହେଉଛନ୍ତି ତାଙ୍କର ଆଂସିୟସ୍ ବା ଇଂରାଜୀରେ କହିଲେ ଆପଣ ଅଧିକ ବୁଝିପାରିବେ। ଆଂସିୟସ୍ ହେଲା କ'ଣ? କ'ଣ କରିବା, କ'ଣ କରିବା, ଯେମିତି ପିଲାମାନଙ୍କର ପରୀକ୍ଷା ସମୟରେ ହଁ, କ'ଣ କ'ଣ ଲେଖି, କ'ଣ କରିବି, କ'ଣ କରିବି, ଯୋଉ ଏଇ ଯୋଉ ଆସେ ପଞ୍ଚାକ୍ଷର ମନ୍ତ୍ର ଓଡ଼ିଆରେ ଯାହା କୁହନ୍ତି, ସେମାନେ ବେଶୀ ପରିମାଣରେ ଯଦି କରନ୍ତି ତାହେଲେ ତାଙ୍କର ଅଲସର ହବ।
ଉଦ୍ବେଗ।
କାହିଁକିନା ଷ୍ଟୋମାକରେ ଆଂଜାଇଟି ସମୟରେ କେତେକ ସିକ୍ରେସନ ହେଇକିନି ଷ୍ଟୋମାକ ୱାଲରେ ତାକୁ କ'ଣ କରେ ନା ଛିଦ୍ର ଖୋଲିପାରେ, ସେମାନଙ୍କର ହବ। ଏବଂ ଯେଉଁମାନେ ହେଉଛନ୍ତି ବେଶୀ ପରିମାଣରେ ନିର୍ଭରଶୀଳ, ବାପା ସବୁ କରିଦେବେ, ମା ସବୁ ବୁଝିଦେବେ, ସାର୍ ସବୁ କରିଦେବେ, ଯେଉଁମାନେ ଅତି ଓଭର ଡିପେଣ୍ଡେଣ୍ଟ, ସେମାନଙ୍କର ଆଜମା ହବ। ମୁଁ ଦେଖିଛି, ମୋର ଗୋଟେ ଭଣଜା, ସେ ମୁଁ ଦେଖିଛି ତା ବାପା ହେଉଛନ୍ତି ମର୍ଚେଣ୍ଟ ନେଭିରେ। ମୁଁ ଦେଖିଛି, ତାକୁ ଅନୁଭବ କରିଛି, ତାର ଆଜମାଟିକ୍ ଆଟାକ୍ ହୁଏ ଯେତେବେଳେ ବାପା ତାଙ୍କର, ଆପଣ ଜାଣିଥିବେ, ଯେଉଁମାନେ ମର୍ଚେଣ୍ଟ ନେଭିରେ ରୁହନ୍ତି ସେମାନେ 6 ମାସ ଘରେ ରୁହନ୍ତି, 6 ମାସ ପୁଣି ପଳାନ୍ତି ସମୁଦ୍ର ଭିତରକୁ। ସେ ଯେତେବେଳେ ବାପା ଛାଡ଼ିବା ସମୟ ହବ ଯିବା ପାଇଁ ଜବରେ, ତାର ଆଜମା ବଢ଼ିଯିବ। ଯେତେବେଳେ ପୁଣି ବାପା ଆସିବେ, ହେଇଗଲାଣି ଡିସେମ୍ବର, ନଭେମ୍ବର, ସେ ଡିସେମ୍ବର 10 11 ବେଳକୁ ଆସିବେ, ତାର ବଢ଼ିବାକୁ ଆରମ୍ଭ କରିବ। ତେଣୁ କହିବାର କଥା ହେଉଛି ଯେ ଏଇ ଯୋଉ ଏଏନ୍ଏସ୍ ଆକ୍ଟିଭିଟି ଆମେ ଆଲୋଚନା କରିବା, ଏଇ ଯୋଉ ଆକ୍ଟିଭିଟିଟାକୁ, ଏଇ ଯୋଉ ପିରିୟଡ଼ିକ୍ ଆଉ continual activity of the ANS system, autonomic nervous system, ଯଦି ଏଇଟା ଠିକ୍ ଭାବରେ କାମ କରୁଛି, ଆମର ସାଇକୋଲୋଜିକାଲ ପ୍ରତ୍ୟାବର୍ତ୍ତନଟା, ଆମର ବିପଦ ଚାଲିଗଲା, ଆମେ ପୁଣି ସ୍ୱାଭାବିକ ହେଇଗଲୁ। ଏଇ ଯୋଉ ଆର ଭଲ ମୁଁ ଦେଖିଲି, ଆମେ ଟେକ୍ନିକାଲି ସାଇକୋଲୋଜିରେ କହୁ ରେଜିଲିଏନ୍ସ, ଆଉ ସରଳ ଭାଷାରେ ଇଏ ଗୋଟେ, ମୁଁ ଆକୁ ଯେତେବେଳେ ଓଡ଼ିଆରେ ଲେଖାଲେଖି କରୁଛି ତାକୁ କହୁଛି ଗୋଟେ ଇଏ ହେଉଛି ଗୋଟେ ପ୍ରକାର ସାଇକୋଲୋଜିକାଲ ପ୍ରତ୍ୟାବର୍ତ୍ତନ। ଏଭଳିକି ଆପଣମାନେ ଦେଖିଥିବେ ଯେ ଡାକ୍ତର ପାଖକୁ ଯାଉଛନ୍ତି ବ୍ଲଡ ପ୍ରେସର ଚେକ୍ କରିବା ପାଇଁ, ସେ କ'ଣ କହିବେ? ଆପଣ ଖରାରେ ଆସିଲେ ଟିକେ ବସିଯାଆନ୍ତୁ, ତାପରେ ମୁଁ ଚେକ୍ କରିବି। ଆପଣ ଯେତେବେଳେ ବସୁଛନ୍ତି, ନିଜକୁ ଲକ୍ଷ୍ୟ କରନ୍ତୁ, ଆପଣ ଯେଉଁ ଧଇଁସଇଁ ଆସିଥିଲେ କେତେ କମ୍ ସମୟ ଭିତରେ ଆପଣ ସ୍ୱାଭାବିକ ହେଉଛନ୍ତି। ଯଦି କମ୍ ସମୟ ଭିତରେ ଆପଣ ସ୍ୱାଭାବିକ ହେଲେ, ତା ମାନେ ହେଉଛି ଆପଣ ଅପେକ୍ଷାକୃତ ତୁଳନାତ୍ମକ ଭାବରେ ଆପଣ ଅଧିକ ପରିମାଣରେ ସୁସ୍ଥ। କିନ୍ତୁ ଯଦି ଆପଣ ଦୀର୍ଘ ସମୟ ନେଲେ ଆପଣଙ୍କର ସେଇ ସ୍ଥିତାବସ୍ଥାକୁ ଆସିବା ପାଇଁ, ତା ମାନେ ଆପଣଙ୍କର ପ୍ରକୃତରେ ହେଉଛି ଯେଉଁ ମାନସିକ ଚାପର ମାତ୍ରା ହେଉଛି ଅଧିକ। ତେଣୁ ଦୁଇଟି କଥା କହିବି, ଯେଉଁ ବେସିକ୍ସ କଥା କହୁଥିଲି ଯେ ଗୋଟେ ହେଉଛି ଯେ ପ୍ରକୃତରେ ହେଉଛି ଆମର ସମ୍ବଳଟା କମ୍, ଦାବି ବେଶୀ, ଏବଂ ଦ୍ୱିତୀୟ ହେଉଛି ସମୟ ଅସମୟ ଭିତରେ ଯେଉଁ ଏଏନ୍ଏସ୍ ଆକ୍ଟିଭିଟି। କାରଣ ଏଏନ୍ଏସ୍ ଆକ୍ଟିଭିଟି ଆମକୁ ଇଭଲ୍ୟୁସନ ଦେଇଥିଲା ବାଘକୁ ଫାଇଟ୍ କରିବା ପାଇଁ। ଆମେ ବର୍ତ୍ତମାନ ଆମର ବସ୍ ସହିତ ଫାଇଟ୍ କରିବା ପାଇଁ ଆମେ ସେଇଟାକୁ ପ୍ରୟୋଗ କରୁଛୁ। ଅନେକ ସମୟରେ ଶିକ୍ଷକଙ୍କ ସହିତ ଅବାନ୍ତର ଯୁକ୍ତି କରିବାରେ ମଧ୍ୟ ତାକୁ ପ୍ରୟୋଗ କରୁଛୁ। ଫଳରେ ସେଇଟା ଆମକୁ ଅବାଞ୍ଛିତ ସମସ୍ୟା ସୃଷ୍ଟି କରୁଛି। ଦ୍ୱିତୀୟ ପର୍ଯ୍ୟାୟରେ କହିବି, ମୁଁ ସାଧାରଣତଃ ଆମେ ଯେତେବେଳେ ସାଇକୋଲୋଜିଷ୍ଟ ମାନେ ପିଲାକୁ ପଢ଼ଉ, ଗୋଟେ ସରଳ କଥା କହୁ ତ ଯେକୌଣସି ଜିନିଷ ଆମେ ବୁଝିବାକୁ ଚାହୁଁଛୁ, ଆମର ସବୁ ଜାଣିବା କଥା, ତାକୁ କେମିତି ଆମେ ପରିମାଣ ହିସାବରେ ପ୍ରକାଶ କରିପାରିବା। ତେଣୁ ଆମେ ଯଦି କହିବା ଆମର ଚାପ ଅଛି, ଆମେ ଜାଣିବା ଉଚିତ କେତେ ପରିମାଣରେ ଚାପ ଅଛି। ଏଟା ସ୍ମଲ୍, ଆମେ ଯେମିତି ଏଇଟାକୁ ମାପୁଛୁ, ହୁଏତ ଏତେ ଅବଜେକ୍ଟିଭଲି ଏଇ ବେଞ୍ଚର ଲମ୍ବ କେତେ, ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ସହଜରେ ଆମେ ମାପିକିନି କହିପାରିବୁ। ସେମିତି ସାଧାରଣତଃ ଯେତେବେଳେ ଚାପର ମାପକରଣ କରାଯାଏ ବା ମେଜରମେଣ୍ଟ କରାଯାଏ, ସାଧାରଣତଃ କ'ଣ କରାଯାଏ? ମୁଁ ଏଇଠି ଗୋଟେ ଦେଇଛି ଟେବୁଲ, ସମସ୍ତେ ଦେଖିପାରୁଥିବେ ଯେ ସାଧାରଣ ଲୋକଙ୍କ ଏମିତି ଗୋଟେ ଯେଉଁମାନେ ଯଦି ପ୍ରଫେସନାଲ କରୁଛନ୍ତି, ଆପଣମାନେ ମଧ୍ୟ ତାକୁ ଦେଖିକି କରିପାରିବେ କି ଆଚ୍ଛା, ଏଠି ଗୋଟେ କେତେଗୁଡ଼ା ଘଟଣା ଅଛି। ଏ ପ୍ରତି ଘଟଣାଟା ଯେ ଅତି ସମସ୍ତ ହେଉଛି ଧର ଡେଥ୍ ଅଫ୍ the spouse, ଯେଉଁମାନେ କି ମଧ୍ୟ ବିବାହିତ ନୁହନ୍ତି, ଧରାନ୍ତୁ ସବୁଠୁ ପ୍ରିୟତମ ଲୋକର ମୃତ୍ୟୁ, ସେଇଟା ସହିତ ଘଟଣା ଘଟିଲା ପରେ ଆପଣଙ୍କର ଆଡଜଷ୍ଟ କରୁଛନ୍ତି। ଭାବନ୍ତୁ ଆପଣଙ୍କର 100 ୟୁନିଟ୍ ଏନର୍ଜି ଦରକାର, ସେଇଟାକୁ 100 ୟୁନିଟ୍ ଏନର୍ଜି ମନେ କରି, ଏବଂ ଅନେକ ସମୟରେ ଭଲ ଘଟଣା ବି ଆପଣଙ୍କ ମନରେ ଚାପ ସୃଷ୍ଟି କରେ, ଯେମିତିକି ବିବାହ। ବିବାହଟା ଗୋଟେ ଭଲ ଘଟଣା ଜୀବନର, କିନ୍ତୁ ଏଇଟା ମଧ୍ୟ କାରଣ ଏଥିରେ ଗୋଟେ ସମନ୍ୱୟ ଦରକାର, ଏଥିରେ ଗୋଟେ ଆଡଜଷ୍ଟମେଣ୍ଟ ଦରକାର, ଏବଂ ସେଥିପାଇଁ ଏଇଟା ମଧ୍ୟ ହେଉଛି ଗୋଟେ ପ୍ରକାର ଆଡଜଷ୍ଟମେଣ୍ଟ ଦରକାର, ଏଇଟା ମଧ୍ୟ ଚାପ ସୃଷ୍ଟି କରେ। ତେଣୁ ଯେତେବେଳେ ଆମେ ଏଇ ସ୍କେଲଟା ପ୍ରୟୋଗ କରୁ, ଆମେ ସାଧାରଣତଃ ଲୋକଙ୍କୁ ପଚାରିବୁ, ବାବୁ, ଯେତେବେଳେ ତୁମର ଜଣେ ପ୍ରିୟତମ ବ୍ୟକ୍ତିର ମୃତ୍ୟୁ ହେଲା, ଧରାଯାଉ ତୁମେ 100 ୟୁନିଟ୍ ଦରକାର ତମର ଆଡଜଷ୍ଟମେଣ୍ଟ କରିବା ପାଇଁ, ଆଉ ବିବାହ ହେଉଛି 50 ୟୁନିଟ୍, ତାକୁ ଆଖିରେ ରଖିକିନି ଏଇ ଯୋଉ ସବୁ ଘଟଣା ଦିଆହେଇଛି, ମନେକର ମୁଁ ଗୋଟେ ନେଉଛି, ପିକଅପ୍ କରୁଛି ଗୋଟେ ଘଟଣା, ଧର ଲେଖା ହେଇଛି ଡିଭୋର୍ସ, ଛାଡ଼ନ୍ତୁ ସେଇଟା, ଏଇଟା ହେଉଛି loaning a kind of job, କିଛି କି କଥା ହେଉଛି କିଛି ସୋସିଆଲ ଡିଫରେନ୍ସିଏସନ, କି ଗୋଟେ କାହା ସହିତ ପୋଲିସ ସହିତ ବାଟରେ ଆସୁ ଆସୁ ହେଲମେଟ ପାଇଁ ପୋଲିସ ଧରିଲା, କି ଘର ଚେଞ୍ଜ କରିବା, ମୁଁ ଟ୍ରାନ୍ସଫର ହେଇଗଲି, ମୁଁ ଜଣେ ସରକାରୀ କର୍ମଚାରୀ, ମୁଁ ଟ୍ରାନ୍ସଫର ହେଇଗଲେ ମୋର ଘର ବାସଗୃହ ପରିବର୍ତ୍ତନ କରୁଛି କି ଗୋଟେ ସିଟିରୁ ଅନ୍ୟ ସିଟିକୁ ଯାଉଛି, ସେଥିରେ କେତେ ପରିମାଣରେ ମୋର ମେଣ୍ଟାଲ ଏନର୍ଜି ଦରକାର ପଡ଼ୁଛି। ଯେ ଯଦି ଆମେ ଡାକ୍ତରଙ୍କ ପାଖକୁ ଯିବା, ଦୁଇଟା ଜିନିଷ ଆମ ଚାପଟା ପୁରାପୁରି ସ୍ପଷ୍ଟ ଭାବରେ କହିବ। ଏଇଟା ଜାଣିବା କଥା ଆମେ ସମସ୍ତେ। ଗୋଟେ ହେଉଛି ଆମର କିଡନୀ ପାଖରେ ଯେଉଁ ଅଛି ଗୋଟେ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡ ବୋଲି। ଆଜିକାଲି ଆଗେ ତ ସବୁ ମେଡିସିନ ଲୋକ ତାକୁ ଡିଲ୍ କରୁଥିଲେ, ଏବେ ସବୁ ଏଣ୍ଡୋକ୍ରିନୋଲୋଜିଷ୍ଟ, ଆମେ ସବୁ ଯେଉଁମାନଙ୍କର ଡାଇବେଟିକ୍ ଅଛି, ଏଣ୍ଡୋକ୍ରିନୋଲୋଜିଷ୍ଟ ବାଲା ତାକୁ ଡିଲ୍ କରନ୍ତି। ଏଇ ଯେଉଁ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡ ଅଛି, ସେଠି ଦୁଇଟା ହରମୋନ ଦିଏ। ଗୋଟେ ହରମୋନ ହେଉଛି ଯେ ଆଡ୍ରେନାଲିନ୍। ଆଡ୍ରେନାଲିନ୍ ଗୋଟେ ଗ୍ଲାଣ୍ଡ ଯୋଉଟାକି ସେ ସିକ୍ରେଟ୍ କରେ ଏବଂ ଯେତେବେଳେ ଆମର ଷ୍ଟ୍ରେସ୍, ଯେମିତି ମୋତେ ଧର ଗୋଟେ ଏଠି କହିବାକୁ ଅଛି, ଏଇଟା ଗୋଟେ ଦାୟିତ୍ୱ, କମିଟମେଣ୍ଟ, ମୁଁ ଯଦି ତାକୁ ଆନନ୍ଦ ପାଇଁ ନେଉଛି, ଆନନ୍ଦ ପାଇଁ, କିନ୍ତୁ ଯଦି ଭାବୁଛି ନାଇଁ, ଏଇଟା ଗୋଟେ ମୋ ଉପରେ ଚାପ, ସେଇଟା ମୋତେ କିଛି ଷ୍ଟ୍ରେସ୍ ଦେବ। ଏବଂ ଦ୍ୱିତୀୟ ଷ୍ଟ୍ରେସ୍ ହେଉଛି ଯୋଉଟାକି ହେଉଛି ଲଙ୍ଗ ଟର୍ମ ଷ୍ଟ୍ରେସ୍ ରହୁଛି ଇଣ୍ଡିକେଟର, ସେଇଟା ପିଲାମାନେ ମଧ୍ୟ ସମସ୍ତେ ଜାଣିବା କଥା, ସେଇଟା ହେଉଛି କର୍ଟିସଲ। ଏଇଠି ମୁଁ ଗୋଟିଏ କଥା କହିବି ଆଗକୁ ଯିବା ପୂର୍ବରୁ ଯେ ଆମେ ବର୍ତ୍ତମାନ ଜାଣିବା ଉଚିତ, ଏଇ ଯୋଉ ଆଡ୍ରେନାଲିନ୍ ଆଉ କର୍ଟିସଲ, ଏମାନେ ଷ୍ଟ୍ରେସର ଇଣ୍ଡିକେଟର। ଖାଲି କର୍ଟିସଲଟା ମେଜର କଲେ ବି ଜଣାପଡ଼ିଯିବ ଯେ ଗୋଟେ ଲୋକର ମାନସିକ ଚାପ କେତେ ସ୍ତର। କିନ୍ତୁ ବନ୍ଧୁଗଣ, ସୁଧୀବୃନ୍ଦ, ଆମେ ଭାବିବା ଉଚିତ ନୁହେଁ ଯେ ସବୁ ପ୍ରକାର ଷ୍ଟ୍ରେସଟା ହେଉଛି bad stress. No, there is a good stress, there is a bad stress. ବୁଝିପାରିଲେ? ଯେତେବେଳେ ଷ୍ଟ୍ରେସ୍ ବିଷୟରେ ବିଜ୍ଞାନ ଭିତ୍ତିକ ଗବେଷଣା ଆଦୌ ହେଇନଥିଲା, ସେତେବେଳେ ମଧ୍ୟ ଗ୍ରୀକ ମାନେ ଯେଉଁମାନେ ବିଭିନ୍ନ ବିଦ୍ୟାରେ ଆଗୁଆ ଥିଲେ, ସେମାନେ ଗୋଟେ ଶବ୍ଦ ପ୍ରୟୋଗ କରୁଥିଲେ, you stress, EU, ଓଡ଼ିଆରେ ଯାହାକୁ କହନ୍ତି ଉପସର୍ଗ, ଆପଣମାନେ ସମସ୍ତେ ଜାଣିଥିବେ। ଯେମିତି ଆମେ କହୁଛୁ କୁପ୍ରଭାବ, ସୁପ୍ରଭାବ। କୁ ଆଉ ସୁଟା ହେଉଛି ଗୋଟେ ଉପସର୍ଗ ବା ପ୍ରିଫିକ୍ସ ଇଂଲିଶରେ। ସେମିତି ୟୁଟା ହେଉଛି ଭଲ। You stress ମାନେ ଭଲ ଷ୍ଟ୍ରେସ୍। କେମିତି ଆପଣଙ୍କ ଷ୍ଟ୍ରେସ୍ ଭାବିଲେ, ଆପଣ ଯାଉଛନ୍ତି, ଦେଖିଲେ ଗୋଟେ କାର୍, ଏଇ ବର୍ତ୍ତମାନ ଆମେ ସମସ୍ତେ ଭିଡ଼ ଭିତରେ ଆସିଲୁ, ସେଥିରେ କିଛି ଆପଣ ଯାଉଛନ୍ତି, ଦେଖିଲେ ଗୋଟେ କାରଟା ଦ୍ରୁତ ଗତିରେ ଆସୁଛି। ଆପଣ ସେଠି ଯଦି ଷ୍ଟ୍ରେସ୍ ନ ହେବେ, ଆପଣଙ୍କର ଅଟୋନୋମିକ୍ ସିଷ୍ଟମ ଯଦି କାମ ନ କରିବ, ଆପଣ ଯଦି ଦ୍ରୁତ ଗତିରେ ନ ଦୌଡ଼ିବେ, କ'ଣ ହବ? ବୁଝିପାରିଲେ? ତେଣୁ ସେ କ୍ଷେତ୍ରରେ ଷ୍ଟ୍ରେସଟା ପଜିଟିଭ। କେବଳ ସେତିକି ନୁହେଁ, ବର୍ତ୍ତମାନ ଯେଉଁମାନେ ଇମ୍ୟୁନୋଲୋଜିଷ୍ଟ, ସାଇକୋଲୋଜିଷ୍ଟ ନୁହେଁ, ଯେଉଁମାନେ ଇମ୍ୟୁନୋଲୋଜିଷ୍ଟ, ସେମାନେ କହୁଛନ୍ତି ଯେ ଅଳ୍ପ ପରିମାଣରେ ଷ୍ଟ୍ରେସଟା ମଧ୍ୟ ଆପଣଙ୍କ ଇମ୍ୟୁନୋ ସିଷ୍ଟମଟାକୁ ଆକ୍ଟିଭେଟ୍ କରିବ। ବୁଝିପାରିଲେ? ଅଳ୍ପ ପରିମାଣରେ ଷ୍ଟ୍ରେସ୍ ଆପଣଙ୍କର ଇମ୍ୟୁନୋ ସିଷ୍ଟମକୁ ଆକ୍ଟିଭେଟ୍ କରିବ, ଆପଣଙ୍କର ଖାଦ୍ୟ ହଜମକୁ ଆକ୍ଟିଭେଟ୍ କରିବ। ତେଣୁ ବନ୍ଧୁଗଣ, ଅଳ୍ପ ପରିମାଣରେ ହେଉଛି ମାନସିକ ଚାପ ଭଲ। ଯେତେବେଳେ ସେଇଟା କେବଳ ଗୋଟିଏ ସୀମା ଅତିକ୍ରମ କରେ, ସେତେବେଳେ ଆମ ଶରୀର ସମସ୍ତ ପ୍ରକାର କ୍ଷତି କରେ। ଏବଂ କର୍ଟିସଲ ହେଉଛି ସେଇଭଳି ଗୋଟେ ପ୍ରକାର ହେଉଛି ଇଣ୍ଡିକେଟର। ଏବେ ମେସିନ୍ ବି ବାହାରିଲାଣି, ଯେଉଁଥିରୁ ସାଧାରଣତଃ ଆମର ସାଲାଇଭା, ଆମ ପାଟିରୁ ଯେଉଁ ଲାଳ ବାହାରୁଛି, ତାକୁ ନେଇକରି କର୍ଟିସଲ ଲେଭେଲଟା ସହଜରେ ଅବଜେକ୍ଟିଭଲି ମେଜର କରାଯାଇପାରେ ଏବଂ ଆମେ କେତେ ପରିମାଣରେ ଷ୍ଟ୍ରେସ୍ କରୁଛୁ। ତେଣୁ ମୋଟାମୋଟି ଆମେ ଷ୍ଟ୍ରେସ୍ର ପରିମାଣ ଜାଣିବା ପାଇଁ ସାଇକୋଲୋଜିର ବିଭିନ୍ନ, ଯେମିତି ଆମେ ପ୍ରଶ୍ନାବଳୀ ବ୍ୟବହାର କରୁ, ଟେଷ୍ଟ କରୁ, ଯେମିତି ଆମେ କ୍ଲାସରେ ଟେଷ୍ଟ କରୁଛୁ, ବିଭିନ୍ନ ପ୍ରକାର ଟେଷ୍ଟ ରହିଛି। ମୁଁ ଗୋଟେ ଯେଉଁ ଟେଷ୍ଟ ଦେଖେଇଲି, ସେଟା ହେଉଛି ସୋସିଆଲ ରିଆଡଜଷ୍ଟମେଣ୍ଟ ରେଟିଂ ସ୍କେଲ୍। ନା ଦରକାର ନାହିଁ। ମୋଟ କଥା, ଆମେ ମନସ୍ତାତ୍ତ୍ୱିକ ପ୍ରଶ୍ନାବଳୀ ମାଧ୍ୟମରେ ବାହାର କରିପାରିବୁ କିମ୍ବା ଅବଜେକ୍ଟିଭଲି ଆମେ ଯେଉଁଗୁଡ଼ାକ ହେଉଛି ବିଜ୍ଞାନ ଭିତ୍ତିକ ନୀତିରେ ଡାକ୍ତରୀ ପ୍ରକ୍ରିୟା ବା ଚିକିତ୍ସା ବିଜ୍ଞାନର ସାହାଯ୍ୟ ନେଇକି ବାହାର କରିପାରିବୁ। Distinction between good stress and bad stress କହିଲି। ଗୁଡ୍ ଷ୍ଟ୍ରେସ୍ ମଧ୍ୟ ଅଛି, activates our immune system. ଆଚ୍ଛା, କର୍ଟିସଲ କହିଲି ଯେ ଏଇଟା ହେଉଛି ଇଣ୍ଡିକେଟର ଅଫ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ପର୍ଟିକୁଲାରଲି କହୁଛି, କର୍ଟିସଲ ଆଡ୍ରେନାଲିନ୍ ଭିତରେ ଡିଫରେନ୍ସ ହେଉଛି, adrenaline is an indicator of short term stress, cortisol is an indicator of long term stress. ଏବଂ people are kinds of vulnerability, that kind of thing, and healthy lifestyle ମଧ୍ୟ ଆମକୁ ଷ୍ଟ୍ରେସ୍। ନେକ୍ସଟ ୱାନ୍, ସାଧାରଣତଃ ଦେଖାଯାଉଛି ଯେ ଯେତେବେଳେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଘଟଣା, ଆପଣମାନେ କେତେଗୁଡ଼ାକ ଘଟଣା ପଢ଼ିକିରି ନିଜକୁ ଇଭାଲୁଏଟ୍ କରିପାରନ୍ତି। କିଛି ବର୍ଷ ପୂର୍ବେ ଦୁଇ ଜଣ ସେମାନେ ସାଇକୋଲୋଜିଷ୍ଟ ନୁହନ୍ତି, ଦୁଇ ଜଣ ସେମାନେ ହେଉଛନ୍ତି କାର୍ଡ଼ିଆକ୍ ସର୍ଜନ୍ସ ସାନ୍ ଫ୍ରାନ୍ସିସ୍କୋରେ। ସେମାନେ ଗୋଟେ ବହିଟା ତାଙ୍କର ବେଷ୍ଟ ସେଲର ହେଇଥିଲା। ସେମାନେ ଦେଖିଲେ ତାଙ୍କର ହସ୍ପିଟାଲକୁ ଯେଉଁମାନେ ଆସୁଛନ୍ତି କାର୍ଡ଼ିଓଭାସ୍କୁଲାର ପ୍ରୋବ୍ଲେମ୍ ନେଇକିରି, ମାନେ ହାର୍ଟ ଆଟାକ୍ ଯେଉଁମାନଙ୍କର ହେଉଛି ବା ହାର୍ଟ ଆଟାକ୍ର ପ୍ରୋବ୍ଲେମ୍ ନେଇକିରି ଆସୁଛନ୍ତି, ସେ ଦେଖିଲେ ସେ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କ ବ୍ୟକ୍ତିତ୍ୱରେ ଗୋଟେ ବୈଶିଷ୍ଟ୍ୟ ରହିଛି, ବୁଝିପାରିଲେ? ତାଙ୍କ ବ୍ୟକ୍ତିତ୍ୱରେ ଗୋଟେ ବୈଶିଷ୍ଟ୍ୟ ରହିଛି। ସେମାନେ କୌଣସି ସାଇକୋଲୋଜିକାଲ ପରିଭାଷା ବ୍ୟବହାର ନ କରିକିନି ତାକୁ ସେମାନେ ପପୁଲାର ଲାଙ୍ଗୁଏଜ ୟୁଜ୍ କଲେ। କହିଲେ type A personality, type B personality. Okay, ଧରନ୍ତୁ ପରେ ବାମ ପାର୍ଶ୍ୱରେ ଯେଉଁମାନେ ଅଛନ୍ତି type A personality। Type A personality means କ'ଣ ନା ତାଙ୍କର ତିନିଟା ଜିନିଷ ଥିବ। ଆପଣ ମିଟିଂ ମନେ ମନେ ପଚାରନ୍ତୁ, ମିଟିଂଟା କୁହାଯାଇଛି 6ଟା ବେଳେ, ଆପଣଙ୍କର ଆସିବା ପାଇଁ ଠିକ୍ 6ଟା ବା 6ଟା ପୂର୍ବରୁ ପହଞ୍ଚିବା ପାଇଁ ଆପଣଙ୍କର ମାନସିକ ଉଦ୍ଗ୍ରୀବତା କେତେ ପରିମାଣରେ ଆପଣ ଥିଲେ ଉଦ୍ଗ୍ରୀବ, ମାନେ ଟାଇମ୍ ସେନ୍ସିଟିଭିଟି ବା ଟାଇମ୍ ସେନ୍ସିଟିଭିଟି କେତେ ଥିଲା, ଟାଇମ୍ ଆୱାରନେସଟା। ଇଏ ହେଲା ଗୋଟେ ଗୁଣ ଯେ ଯେଉଁମାନେ ଡକ୍ଟର୍ସ ଆପଏଣ୍ଟମେଣ୍ଟ ଅଛି ମୋତେ ପହଞ୍ଚ, ଆଉ କେତେ ଜଣ କାଜୁଆଲ ପହଞ୍ଚିବା ତ ଡାକ୍ତର ଯେତେବେଳେ ଗଲେ ଅଛି, ନମ୍ବର ଅଛି, ଦେଖିବେ, ବୁଝିପାରିଲେ? ତେଣୁ ଟାଇମ୍ ଅର୍ଜେନ୍ସି ଏକ। ଦୁଇ ହେଲା ସେମାନେ ଟିକେ ଆଗ୍ରେସିଭ, ଆପଣ ସମସ୍ତେ ବୁଝୁଥିବେ ଆଗ୍ରେସିଭ, ଏବଂ ସେମାନେ ମଧ୍ୟ ଟିକେ ଆଚିଭମେଣ୍ଟ ଓରିଏଣ୍ଟେଡ। ଏବଂ ଏଇ ଡକ୍ଟରମାନେ ଦେଖିଲେ ଯେଉଁମାନଙ୍କର ଏଇ ତିନିଟା ଗୁଣ ଅଛି, ସେମାନଙ୍କୁ କହିଲେ ଏମାନେ ହେଉଛନ୍ତି ଟାଇପ୍ ଏ। ମୁଁ ତାକୁ ମାନେ ଓଡ଼ିଆରେ କୁହାଯାଇପାରେ କ ଆଚରଣ, କ ବ୍ୟକ୍ତିତ୍ୱ, ଖ ବ୍ୟକ୍ତିତ୍ୱ। ଆଉ ଯେଉଁମାନେ ଖ ବ୍ୟକ୍ତିତ୍ୱ, ମୁଁ ତାକୁ ଓଡ଼ିଆରେ ଇଂରାଜୀରେ ଯେତେବେଳେ ଲେଖିଛି ରସ୍ ପର୍ସନାଲିଟି, ଆଉ ଗୋଟେ ହେଉଛି ଗୋ ସ୍ଲୋ, ଚଲତା ହେ ସିଣ୍ଡ୍ରୋମ, ଯାହା ଚାଲିଛି ଚାଲିଛି, ଠିକ୍ ଅଛି, ଆମକୁ ତ ଯିବାକୁ ପଡ଼ିବ ମିଟିଂ, ଆମକୁ ଯିବାକୁ ପଡ଼ିବ କ୍ଲାସରେ ତ ପହଞ୍ଚିବାକୁ ପଡ଼ିବ, ସାର୍ ତ ଆମେ ଯେତେ ଯାହା ହେଲେ ପଢ଼େଇବେ। ତେଣୁ ଏଇ ରିସର୍ଚ୍ଚର ମାନେ ଦେଖିଲେ ଯେଉଁମାନଙ୍କର ଏଇ ତିନିଟା ଅଛି, ଟାଇମ୍ ଅର୍ଜେନ୍ସି ଅଛି, ସେମାନେ ବେଶୀ ହାର୍ଟ ଆଟାକ୍ ସରକ ହେଉଛନ୍ତି। କିନ୍ତୁ ଏଠି ଗୋଟେ ଆପଣଙ୍କୁ ୱାର୍ଣ୍ଣିଂ ଦେବି। ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି, ଏଇ ଯେଉଁ ଦୁଇଟା ଡକ୍ଟର ଯେଉଁମାନେ ତାଙ୍କ ବହିଟା ସେ ସମୟରେ ବେଷ୍ଟ ସେଲର ହେଇଥିଲା, ସେମାନେ ଯେଉଁ କହିଲେ ଯେ ଟାଇପ୍ ଏ ପର୍ସନାଲିଟି ଲୋକ ଗୁଡ଼ାକର ଏଇ ତିନିଟା ଗୁଣ ରହିବ ଏବଂ ସେମାନେ ବେଶୀ ହାର୍ଟ ଆଟାକ୍ ସରବ ହେବେ, ସେମାନେ କହୁନାହାନ୍ତି ଯେ ଆପଣ ଟାଇପ୍ ଏ ହେବା ଉଚିତ ନୁହେଁ ବୋଲି। ସେମାନେ କହୁଛନ୍ତି ଆପଣ ଟାଇପ୍ ଏ ହେବା ଉଚିତ। ଆପଣ ଟାଇପ୍ ଏ ନହେଲେ ଆପଣଙ୍କର ସେଲ୍ଫ ଇମ୍ପ୍ରୁଭମେଣ୍ଟ କରିପାରିବେନି, ଆପଣଙ୍କର ଫ୍ୟାମିଲିର ଇମ୍ପ୍ରୁଭମେଣ୍ଟ କରିପାରିବେନି, ଆପଣଙ୍କ ଗୋଷ୍ଠୀର ଇମ୍ପ୍ରୁଭମେଣ୍ଟ କରିପାରିବେନି। ତେଣୁ ଯେଉଁମାନେ ଟାଇପ୍ ଏ, ସେମାନେ ଅଧିକରୁ ଅଧିକ ରହିବେ ଷ୍ଟ୍ରେସଟା କେମିତି କଟେଇବାର ସଚେତନ, ଅଧିକ ବ୍ୟାୟାମ କରିବେ, ଅଧିକ ମେଡିଟେସନ କରିବେ, ଅଧିକ ରିଲାକ୍ସେସନ କରିବେ, ବୁଝିପାରିଲେ? ତେଣୁ ସେମାନେ କହିଲେ ଯେହେତୁ ଟାଇପ୍ ଏ ଲୋକମାନେ ବା କ ବ୍ୟକ୍ତିତ୍ୱର ଲୋକମାନେ ଅଧିକ ସରବ୍ୟ ହୁଅନ୍ତି ଚାପର, ତେଣୁ ଚାପ କେମିତି କମେଇବାକୁ ହୁଏ ସେମାନଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ। ଇଏ ହେଲା ଏଇଟା କହିଲେ। ଏବଂ ଏଇଟା ଯେଉଁ ମୁଁ ଏଠି ଲେଖିଛି, ସ୍ଲାଇଡ୍ ଦେଖୁଛନ୍ତି ଆପଣ, ଗୋଟେ ମେଜର କରିକିନି ଆପଣ ନିଜର ଗୋଟେ କ୍ୱାଣ୍ଟିଟେଟିଭ ଗୋଟେ ଆଇଡିଆ କରିପାରିବେ ଯେ ମୁଁ କେତେ ପରିମାଣରେ କ ବ୍ୟକ୍ତିତ୍ୱର ଲୋକ କି ଖ ବ୍ୟକ୍ତିତ୍ୱର ଲୋକ। ଖ ବ୍ୟକ୍ତିତ୍ୱଟା ହେଉଛି ଗୋ ସ୍ଲୋ, ମାନେ ଯାହା ଚାଲିଛି ଚାଲିଛି, ଏବଂ ସେମାନେ ସମୟ ସଚେତନ ନୁହନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଉ ଗୋଟେ କଥା ମୁଁ କହିଦିଏ, ଏବେ ଏଇଟା ବହୁତ ବର୍ଷ ତଳର କଥା, ଏବେ ଯେଉଁ ରିସେଣ୍ଟ ଫାଇଣ୍ଡିଂ ଆସିଛି ଯେଉଁଟା ଆର ଷ୍ଟାଟସ୍, ଏବଂ ସେଥିରେ ଡକ୍ଟରମାନେ ବେଶୀ ସାଇକୋଲୋଜିଷ୍ଟମାନଙ୍କ ଅପେକ୍ଷା, ସେମାନେ କହୁଛନ୍ତି ଯେ ଆଜ୍ଞା ଏଇଟା ବଡ଼ କଥା, ହଷ୍ଟିଲିଟି ଇନ୍ ମେଲ୍ସ, ଆ ଦେହରେ ହଷ୍ଟିଲିଟି ଫ୍ୟାକ୍ଟରଟା କାମ କରୁଛି। ସେ ଲୋକର ଭଲ ହେଇଗଲା, ସେ ଲୋକ ଉପରକୁ ଉଠି ଯାଉଛି, ମୁଁ ପଛରେ ପଡ଼ିଛି, ସେ ଲୋକ ଉପରକୁ ଉଠି ଯାଉଛି। ଏଇଟା ଆପଣ ଟାଇଗର ଯଦି କିଛି ରହିଲେ କ୍ଷତି ନାହିଁ, ଆପଣଙ୍କର ଆଚିଭମେଣ୍ଟ ଓରିଏଣ୍ଟେଡ ହେଲେ କିଛି କ୍ଷତି ନାହିଁ, ଆଗ୍ରେସିଭ ଟିକେ ହେଲେ କ୍ଷତି ନାହିଁ, କିନ୍ତୁ ହଷ୍ଟିଲିଟି ବୁଝିପାରୁଥିବେ ଓଡ଼ିଆରେ ଯୋଉଟା କହନ୍ତି, ଯୋଉଟା ପରହିଂସା, ସିଏ ଉଠିଗଲେ ମୁଁ ପଛରେ ପଡ଼ିଗଲି, ସିଏ ଉଠିଗଲେ, ସିଏ ଉଠିଗଲେ, ଏଇ ଭାବଟା ଯଦି ରଖିବେ। ବର୍ତ୍ତମାନ ଡକ୍ଟରମାନେ ଆପଣ ଯେକୌଣସି ସାଧାରଣ ଭୁବନେଶ୍ୱର ମଧ୍ୟ ଡାକ୍ତରମାନଙ୍କୁ ପଚାରନ୍ତୁ, ସେ କହିବେ ଯେ hostility in males is a fourth risk factor for heart problems. Heart problem ଆପଣ ଜାଣିଛନ୍ତି ତିନିଟା ହେଉଛି ରିସ୍କ ଫ୍ୟାକ୍ଟର କ'ଣ? ସ୍ମୋକିଂ, କୋଲେଷ୍ଟ୍ରଲ ଆଉ ବ୍ଲଡ ପ୍ରେସର। ଏ ତିନିଟା ହେଉଛି ହାର୍ଟ ଆଟାକ୍ର ତିନିଟା ହେଉଛି ରିସ୍କ ଫ୍ୟାକ୍ଟର। କିନ୍ତୁ ଏଇଟା ସାଇନ୍ସ, ସାଇକୋଲୋଜି ଆଉ ଯେଉଁ ନୂଆ ସାଇନ୍ସ, ଷ୍ଟ୍ରେସ୍ ସାଇନ୍ସ, ସେ ଆଉ ଗୋଟେ ଆଡ୍ କରୁଛି। ସେ କହୁଛି ହଷ୍ଟିଲିଟି। ଆପଣ ଚାରିଟା କାମର ପ୍ଲାନ୍ କରୁଛନ୍ତି, କରନ୍ତୁ, କିନ୍ତୁ ଯଦି ଗୋଟେ କାମ ନ ହେଇପାରିଲା, ମୁଣ୍ଡ ପିଟି ଦିଅନ୍ତୁନି ବା ଅତି ସେ ତାର ହେଇଗଲା ମୋର ହେଲାନି ଏ ବିଷୟରେ ବସିକିନି ଅତି କରନ୍ତୁ ନାହିଁ, ଅତି ମାନେ କ'ଣ ବିଳାପ କରନ୍ତୁ ନାହିଁ। ଏଇଟା ଯଦି କରିବେ, ସେଟା ତାଙ୍କର ଯେତେ କ୍ଷତି ନ ହେବ, ଆପଣଙ୍କର ବେଶୀ କ୍ଷତି ହେବ। ତେଣୁ ବର୍ତ୍ତମାନ ସେମାନେ କହୁଛନ୍ତି ଡାକ୍ତରମାନେ ବା ମନୋବିଜ୍ଞାନୀମାନେ, ଆମେ ସମସ୍ତେ ଏ ଦିଗରେ ସଚେତନ ହେବା। ଆମେ ସାଧାରଣତଃ କୋପିଂ କରୁ। ମୁଁ ଟିକେ ନୂଆ କଥା କହିବି, ପୁରୁଣା ଯାହା ଅଲରେଡ଼ି ଜଣା ଥିଲା। ଆମେ ଯେତେବେଳେ ଷ୍ଟ୍ରେସଟା ହେଉଛି, ଆମେ ତିନି ପ୍ରକାର ସାଧାରଣତଃ କୋପ୍ କରୁ। ଗୋଟେ ହେଲା କ'ଣ?
ନା ପିଲାମାନେ ଧରନ୍ତୁ ସେ ଭଲ ମାର୍କ ପାଇନାହାନ୍ତି, ପ୍ରଥମଟା କ'ଣ ଯେ କନଫ୍ରଣ୍ଟ ଯାଇକି ପଚାରିଲେ ସାର୍ଙ୍କୁ କି ପ୍ରଫେସରଙ୍କୁ, ସାର୍ ଆଜ୍ଞା, ସେମାନେ କହିଛନ୍ତି, ମୋର ବନ୍ଧୁମାନେ ଠିକ୍ ମାର୍କ ପାଇଛନ୍ତି, ମୋର କେଉଁଠି ପ୍ରୋବ୍ଲେମ୍ ହେଲା। ଏଇଟା ହେଉଛି କନଫ୍ରଣ୍ଟେସନ୍ ଟେକ୍ନିକ୍, ବୁଝିପାରିଲେ? ଆପଣଙ୍କୁ ଅନିଜି ଲାଗିବ। ଯେମିତି ଜଣେ ପ୍ରମୋସନ୍ ପାଇନି, ସେ ଯାଇକିନି ପଚାରୁଛି ବସ୍କୁ, ଆଜ୍ଞା, ମୁଁ କ'ଣ କଲି? ମୁଁ ତ ଏତେ ଭଲ କାମ କରିଥିଲି, କାହିଁ ମୋତେ ପ୍ରମୋସନ୍ ମିଳିଲାନି? ଯେତେବେଳେ ଆମେ କନଫ୍ରଣ୍ଟ କରୁଛୁ, ଏଇଟା ହେଉଛି ଆକୁ ଆପଣ କହିପାରନ୍ତି ଡାଇରେକ୍ଟ। ଏଇ ସମାଧାନଟା ହେଉଛି ଡାଇରେକ୍ଟ, ପ୍ରତ୍ୟକ୍ଷ, ଏବଂ ଏଇଟା ହେଉଛି ଆମେ ତାର ସିଧାସଳଖ ଏବଂ ସମସ୍ୟାମୁଖୀ ହେଉଛି ସମାଧାନ। ଇଏ ହେଉଛି ଗୋଟିଏ। ଦ୍ୱିତୀୟଟା ହେଲା ବେଶୀ ଇମୋସନ ଫୋକସ୍। ଇମୋସନ ଫୋକସ୍ କ'ଣ? ଆପଣ ଭାବନ୍ତୁ, କେତେ ଗୁଡ଼ାକ ଜାଗାରେ ଆପଣ କିଛି କରିପାରିବେନି। ଆପଣ ଟ୍ରାଭେଲ କରୁଛନ୍ତି, ହଷ୍ଟେଜ ଟେକିଂ ହେଇଛି, ଭାବନ୍ତୁ କ'ଣ କରିବେ ଆପଣ? ସେଠି କନଫ୍ରଣ୍ଟ କରିପାରିବେ? ଆପଣ ଯଦି ହଷ୍ଟେଜ ଟେକିଂରେ କନଫ୍ରଣ୍ଟ କରିବେ, ଆପଣ ନିଶ୍ଚିତ ଭାବରେ ଧରାଶାୟୀ ହେବେ, ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ଯେତେବେଳେ ଆମର କିଛି କଣ୍ଟ୍ରୋଲ ନାହିଁ, ସାଧାରଣତଃ ଲୋକମାନେ କରନ୍ତି ଏବଂ କରିବା ଉଚିତ ହେଉଛି, ତାକୁ କୁହାଯାଏ ଇମୋସନ ଫୋକସ୍। ଆଇଦର ସେଥିରେ ଆପଣ ସର୍ଟ ଅଫ୍ କରିବେ, ନହେଲେ ଓପନ୍ ଅପ୍ କରିବେ। ଆଇଦର ଆଖି ବୁଜିକିରି ଯେମିତି ଗରମ ପାଣିରେ ଆମେ ହାତ ଦେଇକିନି କହିବୁ ଯେ ନାଇଁ ନାଇଁ, ଏ ପାଣିଟା ଗରମ ନୁହେଁ, ଏଇଟା ହେଉଛି ଥଣ୍ଡା। କି ଆଖି ବୁଜିକିନି ଆମେ ଆମର ଇଷ୍ଟ ଦେବଙ୍କୁ ସ୍ମରଣ କଲୁ, ଭଗବାନଙ୍କୁ ସ୍ମରଣ କଲୁ, କିମ୍ବା ଆସିକିନି ଯଦି ହଷ୍ଟେଜ ଟେକିଂ ଭଳିଆ ନୁହେଁ, କିନ୍ତୁ ସେଇଭଳିଆ ଆଉ ଗୋଟେ କିଛି ଡିଫିକଲ୍ଟି, ଆସିକିନି ବାପାଙ୍କୁ କହିଲୁ, ମାଆଙ୍କୁ କହିଲୁ, ଖ୍ରୀଷ୍ଟିଆନ ମାନଙ୍କର କନଫେସନ୍ ଅଛନ୍ତି, ଆମେ ଗୋଟେ ଓପନ୍ ଅପ୍ କଲୁ ନିଜକୁ ମାଆଙ୍କ ପାଖରେ, ବାପାଙ୍କ ପାଖରେ, ପ୍ରିୟ ବନ୍ଧୁ ପାଖରେ, ସେଇଟା ମଧ୍ୟ ଆମ ଷ୍ଟ୍ରେସକୁ କମାଏ। କିନ୍ତୁ ସବୁଠାରୁ ଭଲ ହେଉଛି, ଫଳ ଦିଏ, ଯୋଉଟା କୁହାଯାଏ ପ୍ରୋଆକ୍ଟିଭ କୋପିଂ, ଯୋଉଟାକୁ ମୁଁ ଓଡ଼ିଆରେ କରିଛି ଅଗ୍ରମୁଖୀ ମାନେ ସମନ୍ୱୟଶୀଳତା। କ'ଣ ପ୍ରୋଆକ୍ଟିଭ? ଯଦି ଜଣେ ଧରନ୍ତୁ ଏଇ ଇନଷ୍ଟିଟ୍ୟୁସନରେ ଯିଏ ହେଡ୍ ବା କଲେଜର ଯିଏ ପ୍ରିନ୍ସିପାଲ, ସିଏ ଷ୍ଟ୍ରାଇକ୍ ହେଲା ପରେ କିଛି କରିବାଟା ଅଲଗା ପ୍ରକାର କଥା। କି ସିଏ ଯଦି ଯାଇକିନି ହଷ୍ଟେଲ ଗୋଟେ ଦେଖିଲେ ଯେ ଛାତ୍ରଛାତ୍ରୀମାନେ କ'ଣ ଖାଦ୍ୟ ଖାଉଛନ୍ତି, କେମିତି ଜୀବନଯାପନ କରୁଛନ୍ତି, କୋଉଠି ତାଙ୍କର ସମସ୍ୟା ରହିଛି ଏବଂ ସେ ସମସ୍ୟା ବିଷୟରେ କିଛି କରାଯାଇପାରେ କି, ତେଣୁ ପୂର୍ବରୁ ଯଦି କିଛି ଷ୍ଟେପ୍ସ ନେଲେ, କିଛି ସମାଧାନ ନେଲେ, ସେଇଟାକୁ କୁହାଯାଏ ପ୍ରୋଆକ୍ଟିଭ। ଏବଂ ମୋର କହିବା ବୋଧହୁଏ ନିଷ୍ପ୍ରୟୋଜନ, ଆମ ଜୀବନରେ ସବୁବେଳେ ଯେମିତି ଆମର ରୋଗ ହେବା ପୂର୍ବରୁ ଆମେ ଯଦି ଡାକ୍ତରଙ୍କ ପାଖକୁ ଯାଉଛୁ ବା ପ୍ରିଭେଣ୍ଟିଭ ନେଉଛୁ, ସେଇଟା ଆମ ପାଇଁ ସବୁଠାରୁ ବଡ଼। ତେଣୁ ମୋଟାମୋଟି ଭାବରେ କହିଲେ ଯେ ଆମର ଡାଇରେକ୍ଟ କୋପିଂଟା ଭଲ, ତାଠୁ ଭଲ ହେଉଛି ଯେଉଁଟା ପ୍ରୋଆକ୍ଟିଭ ବା ସମସ୍ୟା ଆସିବା ପୂର୍ବରୁ କିଛି କରିବା। କିନ୍ତୁ ମୁଁ ଯେଉଁ କ୍ରମରେ ଆଲୋଚନା କରିବି ଯେ କେତେକ ନୂଆ ଦିଗ, ସେଇଟା ଟିକେ ଆହୁରି କେତେ ଗୁଡ଼ାକ ଆପଣଙ୍କର ଆମର ଯେଉଁଗୁଡ଼ାକ ହେଉଛି ଚିନ୍ତନ, ତାକୁ ଆଉ ଟିକେ ସୁବିକଶିତ ଫର୍ମ ଦେବ। ପ୍ରଥମ କଥା ହେଉଛି ଯେଉଁ ପ୍ରାଇମେରୀ ପ୍ରିଭେନ୍ସନ କହିଲେ ଯେ ପ୍ରାଇମେରୀ ପ୍ରିଭେନ୍ସନ, ସେକେଣ୍ଡାରୀ ପ୍ରିଭେନ୍ସନ ଏବଂ ଟର୍ସିଆରୀ ପ୍ରିଭେନ୍ସନ। ପ୍ରାଇମେରୀ ପ୍ରିଭେନ୍ସନ ହେଉଛି କ'ଣ ଯେ ଆମେ ଚିନ୍ତା, ଆମେ ସମସ୍ୟାରେ ବା ମାନସିକ ଚାପ ବଳରେ ପଶିବା ପୂର୍ବରୁ ଆମେ କ'ଣ କରିକିରି ନିଜକୁ ସେଥିରୁ ବାହାର କରି ଆଣିପାରିବା। ଟର୍ସିଆରୀଟା ହେଉଛି ଯେ ଆମେ ବାହାର କରିପାରିବାନି, ଆମେ ଆମ ନିଜର ପ୍ରତିକ୍ରିୟାଟା, ସେ ଅବଜେକ୍ଟିଭଟା ଯାହା ଥାଉ, ବାହ୍ୟ ଘଟଣାଟା ଯାହା ଥାଉ, ଆମେ ନିଜର ପ୍ରତିକ୍ରିୟାଟାକୁ କ'ଣ ବଦଳାଇ ପାରିବା, ଦ୍ୱିତୀୟ। ତୃତୀୟ ହେଲା ଯେ ଯଦି ଆଉ କିଛି ହେଇପାରୁନି, ଅଲରେଡ଼ି ଯେମିତି ରୋଗ ହେଇସାରିଲା ପରେ ଆଉ ପ୍ରିଭେନ୍ସନର କିଛି ନାହିଁ, ଆମକୁ ଯିବାକୁ ପଡ଼ିବ ବିଶେଷଜ୍ଞଙ୍କ ପାଖକୁ, ଟର୍ସିଆରୀଟା ହେଉଛି ସେଇଟା। ବର୍ତ୍ତମାନ ଗୋଟେ ପ୍ରତିଥିରୁ ଯୋଉଟା ଆପଣମାନେ ଜାଣିନାହାନ୍ତି, ମୁଁ ସଂକ୍ଷିପ୍ତ ଭାବେ, ଆଉ ଯୋଉଟାରେ ଟିକେ ଅଧିକା ଜ୍ଞାନ ଦରକାର ବା ଆମର ବେଶୀ ସହାୟକ ହବ, ତାକୁ ଟିକେ ବିଶେଷ ଭାବରେ ବର୍ଣ୍ଣନା କରିବି। ନେକ୍ସଟ ୱାନ୍, କିଛି ଜଣା କିଛି ଅଜଣା। ପ୍ରଥମ କଥା ହେଉଛି ପଜିଟିଭ ଥିଙ୍କିଂ। ଏଇଟା ଅନେକ ସମୟରେ ଆଜିକାଲି ଆପଣମାନେ ଯୋଉଠି ଷ୍ଟ୍ରେସ୍ କଥା ଆଲୋଚନା କରିବେ, ଯେତେ ସତ୍ସଙ୍ଗକୁ ଯିବେ, ଯେତେ ଯିବେ ସେଲ୍ଫ ହେଲ୍ପ ଗ୍ରୁପ ଦେଖିବେ, ସମସ୍ତେ କହିବେ ପଜିଟିଭ ଥିଙ୍କିଂ। ଆମେ ଯଦି ପଜିଟିଭ ଥିଙ୍କିଂ, ନେଗେଟିଭ ଥିଙ୍କିଂର ବାଟଟା ବନ୍ଦ ହେଇଗଲା। କିନ୍ତୁ ପଜିଟିଭ ଥିଙ୍କିଂଟା କହିବା ସହଜ, କରିବା କଷ୍ଟ। ମୁଁ ଯେତେବେଳେ ଫେସ୍ କରେ ଏଇ ପ୍ରଶ୍ନଟା ବିଭିନ୍ନ ସଭା ସମିତି ବା ମୋର ଛାତ୍ରମାନଙ୍କ ସହିତ ସଭା ସମିତିରେ ବା ଜଣେ ସାଇକୋଲୋଜିଷ୍ଟ ହିସାବରେ, ମୁଁ ତାଙ୍କୁ ସାଇକୋଲୋଜିକାଲ ଉତ୍ତର ଦିଏନି। ମୁଁ ତାଙ୍କୁ ଗୋଟେ ଗପ କହେ। ହୁଏତ ଆପଣମାନେ କହିଥିବେ, ମୁଁ ଜାଣିନି, କାହିଁକିନା ମୋ ପିଲାମାନଙ୍କ ସହିତ ଏତେ ବେଶୀ ଇଣ୍ଟରାକ୍ସନ୍ ହେଇନି, ପ୍ରକ୍ରିୟା ପ୍ରତିକ୍ରିୟା। କିନ୍ତୁ କହୁଛି, ମୁଁ ସେଇ ଉତ୍ତରଟା ଦିଏ ଯେ ପଜିଟିଭ ଥିଙ୍କିଂଟା ଆମେ ଯଦି ଖୋଜିକିରି ବିଗ ବଜାରରେ ବା ରାସ୍ତାରେ ଯାଇ ଖୋଜିବା, ପଜିଟିଭ ଥିଙ୍କିଂ ଆସିବନି। ମୁଁ ସେମାନଙ୍କୁ ଗୋଟିଏ ଗପ କୁହେ, ଯେଉଁ ଗପଟା ମୋର ଜଣେ ସହକର୍ମୀ ଉତ୍କଳ ବିଶ୍ୱବିଦ୍ୟାଳୟର, ସେ ଆଉ ନାହାନ୍ତି, ଦେହାନ୍ତ ହେଇଯାଇଛି, ତାଙ୍କ ନାଁ କୃଷ୍ଣଚନ୍ଦ୍ର ମିଶ୍ର ବୋଲି, ସେ ଗୋଟେ ଲେଖିଥିଲେ ମୁଠା ଗପ ବୋଲି। ଶୁଣନ୍ତୁ, ଗପଟା ଅତି ଚମତ୍କାର। ଏଇଟା ମାନେ ପଜିଟିଭ ଥିଙ୍କିଂ ପ୍ରକୃତରେ କ'ଣ, ସେଇଟା ଆପଣଙ୍କର ଗୋଟେ ସୁନ୍ଦର ପ୍ରାଞ୍ଜଳ ଚିତ୍ର ଦବ। ଏ ଗପରେ କ'ଣ ଅଛି ନା, ଗୋଟେ ହଜବାଣ୍ଡ ୱାଇଫ ସେମାନେ ବୁଲି ବୁଲି ଛକରେ ପହଞ୍ଚିଛନ୍ତି ଏବଂ ଗୋପବନ୍ଧୁ ଛକରେ ପହଞ୍ଚିଲା ପରେ ସେ ହଜବେଣ୍ଡ ଦେଖିଛନ୍ତି ଗୋପବନ୍ଧୁଙ୍କ ମୂର୍ତ୍ତିଟା, ତାଙ୍କୁ ଭାରି ଖୁସି ଲାଗିଛି। ସେ ତାଙ୍କ ମିସେସକୁ କହିଛନ୍ତି, ଦେଖିଲ ଗୋପବନ୍ଧୁ କେମିତି ହସୁଛନ୍ତି, ତାଙ୍କ ମୁଖର କାନ୍ତି କେତେ ଚମତ୍କାର, କେତେ ଆକର୍ଷଣୀୟ, ମୋ ମୁହଁରେ ସେମିତି କାନ୍ତି ନାହିଁ। ତାଙ୍କ ମିସେସ କହିଛନ୍ତି, ନାଇଁ, ମୁଁ ସେମିତି କିଛି ଦେଖୁନି, ତମେ ଗୋପବନ୍ଧୁ ଗୋପବନ୍ଧୁ, ମୁଁ କୌଣସି ସାମଞ୍ଜସ୍ୟ ଦେଖୁନି। ସେ ଭୁଲି ଯାଇଛନ୍ତି। କିନ୍ତୁ ଏଇଟା ସେ ଯୋଉ ହଜବେଣ୍ଡ, ସେ ଯୋଉ ଭଦ୍ରବ୍ୟକ୍ତି, ତାଙ୍କ ମୁଣ୍ଡରେ ଏଇଟା ଲାଖିକି ରହିଛି ଏଇ ଥଟଟା। ସେ ଆସି ଖାଉଥିଲେ, ଆସିକିନି ତାଙ୍କ ସ୍ତ୍ରୀକୁ ପଚାରିଲେ, ଦେଖ, ସେତେବେଳେ ଦେଖାଯାଉନଥିଲା, ବର୍ତ୍ତମାନ ମୋ ମୁହଁକୁ ଯିଏ ଚାହିଁଲ କେମିତି ଦେଖାଯାଉଛି? ତାଙ୍କ ୱାଇଫ କହିଲେ, ନାହିଁ। ସବୁବେଳେ କହନ୍ତି ନାହିଁ, ନାହିଁ, ନାହିଁ। ଥରେ କଣ ହେଇଛି, ସନ୍ଧ୍ୟାବେଳେ ଯାଇଛନ୍ତି ସେମାନେ ପୁରୀ ସମୁଦ୍ର କୂଳରେ ବସିଛନ୍ତି, ସୂର୍ଯ୍ୟାସ୍ତ, ମନୋଜ୍ଞ ପରିବେଶ, ପବନୀୟ କାନ୍ତି, ସମସ୍ତେ ସେଇ ଦୃଶ୍ୟ ଦେଖିବାର ସମସ୍ତେ ବିଭୋର। ଏବଂ ଏଇ ସମୟରେ ସେ ଭଦ୍ରବ୍ୟକ୍ତି ଦେଖିଲେ ଯେ ସମୁଦ୍ରରେ ଗୋଟେ ଝିଅଟା ବୁଡ଼ି ଯାଉଛି ଏବଂ ସେ ଖୁବ୍ ଜୋରେ ଦ୍ରୁତ ଗତିରେ ଦୌଡ଼ିଛନ୍ତି ଏବଂ ସେଇ ଝିଅକୁ ଦି ହାତରେ ଧରି ତୋଳି ଧରିକିରି ଯେତେବେଳେ ଦୌଡ଼ିକିରି ଆସୁଛନ୍ତି, ସେଥିପାଇଁ ତାଙ୍କ ସ୍ତ୍ରୀ କହୁଛି ଯେ ମୁଁ ବର୍ତ୍ତମାନ ତୁମ ମୁହଁରେ ସେଇ ଗୋପବନ୍ଧୁଙ୍କ ମୁହଁର କାନ୍ତି ଦେଖୁଛି। ବୁଝିପାରିଲେ? ଏଇଠି ଗପଟା ସରିଛି। କେତେ ଚମତ୍କାର ଭାବରେ ଯୋଉ ବାର୍ତ୍ତାଟା ଦେଇଛନ୍ତି, ସେ ବାର୍ତ୍ତାଟା ହଉଛି ଯେ ଆମେ ଭାବନାଟାକୁ ଖାଲି ଯଦି ଖୋଜିବା କୋଉଠି good thoughts, good thought, that will never come. ସେଇଟା କେବେ ଆସିବନି। ଆମକୁ ଏଇଭଳି କାମରେ ନିଜକୁ ନିୟୋଜିତ କରିବାକୁ ପଡ଼ିବ, ଆମକୁ ଏଇଭଳି କାମରେ ନିଜକୁ ନିୟୋଜିତ କରିବାକୁ ପଡ଼ିବ ଯୋଉଟା ହଉଛି ପରୋପକାର ବା ଭଲ। ଏବଂ ସେ କାମଟା ଯେତେବେଳେ ଆମେ କରିବୁ, ଅଟୋମେଟିକାଲି ଆମର ଥଟ୍ସ, ଆମର ଯୋଉ ଚିନ୍ତନ ପ୍ରକ୍ରିୟା, ସେ ଅଟୋମେଟିକାଲି ବିଶୋଧିତ ହେଇଯିବ, ପବିତ୍ରୀଭୂତ ହେଇଯିବ ଏବଂ ସେ ଅତି ଚମତ୍କାର ହେଇକିନି ଆମ ସମଗ୍ର ଜୀବନକୁ ପ୍ରକୃତରେ ଆଲୋଡ଼ିତ କରିବ ଏବଂ ପରିବର୍ତ୍ତିତ କରିବ। ତେଣୁ ଇଏ ହେଉଛି ପଜିଟିଭ ଥିଙ୍କିଂ। ଅର୍ଜେଣ୍ଟ ଜିନିଷ କରିଦେଉ, ଯୋଉଟାକ ଛୋଟିଆ ଜିନିଷ କରିବା କଥା ନୁହେଁ ତାକୁ ଛାଡ଼ିଦେଉ। କିନ୍ତୁ ସମସ୍ୟା ହୁଏ କୋଉଠି ନା ଏଇ ଜିନିଷଟା ମହତ୍ୱପୂର୍ଣ୍ଣ କିନ୍ତୁ ଅର୍ଜେଣ୍ଟ ନୁହେଁ, ସେଇଠି ଆମର ଟାଇମ୍ ମ୍ୟାନେଜମେଣ୍ଟର ପ୍ରୋବ୍ଲେମ ହୁଏ। ଯେମିତି ଆପଣଙ୍କ ସ୍ୱାସ୍ଥ୍ୟଟା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଦେହ ଖରାପ ହେଲେ, ରୋଗ ହେଲେ ଆପଣ ଡାକ୍ତର ପାଖକୁ ଯାଉଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣ ରୋଗ ପାଖକୁ ଯାଉନାହାନ୍ତି ଏବଂ ସେଇଟା କେବେ ଆପଣ କରୁନାହାନ୍ତି, ସେଇଟାକୁ ସବୁବେଳେ କଣ କରୁଛନ୍ତି? ଅବହେଳା କରୁଛନ୍ତି। ଏଇଟା କହିବାର କଥା ହଉଛି, ସେଇଟା ଯେତେବେଳେ ଆପଣ ତା ଦେହରେ ଗୋଟେ ଅର୍ଜେନ୍ସି ଆଟାଚ୍ କରିବେ, ନା ନା, ସ୍ୱାସ୍ଥ୍ୟଟା କେବଳ ମୋର ଦେହ ଖରାପ ହେଲେ ମୁଁ ଯିବିନି, ମୋର ଗୋଟେ ନିତ୍ୟ ନୈମିତିକ ଭାବରେ, ଦୈନନ୍ଦିନ ଭାବରେ ମୋର ସ୍ୱାସ୍ଥ୍ୟ ପରୀକ୍ଷା କରିବା କଥା, ମୋର ସ୍ୱାସ୍ଥ୍ୟ ବିଷୟରେ ସଚେତନ ରହିବା କଥା, ଏଇଟା ହଉଛି ମୋର ଦରକାର। ଯେତେବେଳେ ଏଇଟା ଆପଣ କରିବେ, ଦେଖିବେ ଯେ ଅଟୋମେଟିକାଲି ଆପଣ ଯେତେବେଳେ ସେଇ ଜିନିଷଟା, ଇମ୍ପୋର୍ଟାଣ୍ଟ ଜିନିଷଟାକୁ ଆପଣ ଯେତେବେଳେ ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି, ତାର ଦୁଇଟା ଆକ୍ସିସ୍, ଗୋଟେ ହେଉଛି urgency, urgency may be low and high, ଆଉ ଗୋଟେ ହେଉଛି importance, importance may be low or high. ତେଣୁ ଯୋଉ ସେଲଟାରେ ଇମ୍ପୋର୍ଟାଣ୍ଟ କିନ୍ତୁ ଅର୍ଜେଣ୍ଟ ନୁହେଁ, ସେଇଟା ହିଁ ମାକ୍ସିମମ୍ ସମସ୍ୟା ହୁଏ, କାରଣ ଆପଣ ସେଟା ନେଗ୍ଲେକ୍ଟ କରନ୍ତି। ଆପଣ ଯେଉଁ ମୁହୂର୍ତ୍ତରେ ଅର୍ଜେଣ୍ଟ, ଯେମିତି ଭଗବତ ବିଶ୍ୱାସ, ଆମେ ସମସ୍ତେ ପିଲାମାନେ ଏବେ କ'ଣ ଗୋଟେ ଭଗବତ ଭଜନ କୀର୍ତ୍ତନ, ଭଗବାନଙ୍କୁ ଡାକିବା, ସେ ବୁଢ଼ା ହେଲେ ଯେତେବେଳେ ବହୁତ ସମୟ ନେବେ। ଏଇ ଯୋଉ ପ୍ରକାର ଧାରଣା, ଏଇ ବିଶ୍ୱାସ ବୋଧ ଭିତରେ ଆମେ ଯୋଉ ପ୍ରତିପାଳିତ ହେଉଛୁ, ଜୀବନର ଶେଷ ପର୍ଯ୍ୟାୟକୁ ରଖିଦେଉ, ସେତେବେଳେ ବି ଆଉ ସମୟ ନଥାଏ, କିଛି ହୁଏନି। କିନ୍ତୁ ଏଇଟା ଯେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ କରିବାକୁ ପଡ଼ିବ ଜୀବନର ପ୍ରତି ପଦକ୍ଷେପରେ, ଏଇ ଚିନ୍ତନଟା ଆମ ମନ ଭିତରକୁ କେବେ ହେଲେ ଆସିନଥାଏ। ଏଇଟା ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଦ୍ୱିତୀୟଟା ହେଉଛି ଯୋଉଟା ହେଉଛି ଲିଜର ଟାଇମ୍ ଆକ୍ଟିଭିଟି। ଏଇଟା ହେଉଛି ମଧ୍ୟ ଆପଣମାନେ ଅଧିକାଂଶ ଜାଣିଛନ୍ତି। ଏବଂ ଲିଜର ଗୋଟେ ଛୋଟ ବୋଲି ଭାବନ୍ତୁନି, ଆପଣଙ୍କର ଜୀବନରେ କିଭଳି ଭାବରେ ସମୟ କାଟୁଛନ୍ତି, ସେଇଟା ଆପଣଙ୍କ ମାନସିକ ଚାପକୁ ପ୍ରକୃତରେ ଯୋଉ ଆଣ୍ଟିଡଟ୍ ଭଳିଆ, ଅମୃତ କଲା ଭଳିଆ ବିଷକୁ ଯୋଉ ବଦଳାଉଛନ୍ତି, ତାକୁ ଅମୃତ କରିବା ପାଇଁ ସେଇଟାକୁ ଆପଣଙ୍କ ଲିଜର ଗୁଡ଼ାକ ସେଇଭଳି ଭାବରେ ବାଛିବାକୁ ପଡ଼ିବ। ଦ୍ୱିତୀୟଟା ସେକେଣ୍ଡାରୀ ପ୍ରିଭେନ୍ସନରେ ଗୋଟେ ହେଉଛି ଯେ ଆପଣ ସମସ୍ତେ ଜାଣିଛନ୍ତି ଯେ ଆମର ଯୋଉଟା ସେକେଣ୍ଡାରୀ ପ୍ରିଭେନ୍ସନ ହେଉଛି ଫିଜିକାଲ। ମୁଁ ଏ ବିଷୟରେ ମଧ୍ୟ ଆପଣ ଜାଣିଛନ୍ତି, କିନ୍ତୁ ଗୋଟିଏ ସାଇଣ୍ଟିଫିକ ଏଇଟା କହିବି ଯେ physical activity is almost a must for mental health. ମନ ଆଉ ଶରୀର ଭିତରେ ଏଭଳି ସମ୍ପର୍କ ରହିଛି ଯେ ଯେଉଁମାନେ ଯୋଉ କରୋନା ହେଲା, ଆପଣ ଯଦି ପଚାରିବେ, ଯେଉଁମାନେ ସବୁ ଖାଉଥିଲେ ଡିପ୍ରେସନ ଔଷଧ, ସେଟା କିଛି ନୁହେଁ, କେବଳ ଆପଣଙ୍କର ଯୋଉ ଔଷଧ ଗୁଡ଼ାକରେ ଯୋଉ ଡିପ୍ରେସନରେ ସେ ଗୋଟେ ଜିନିଷଟାକୁ କମେଇ ଦିଏ, ଯୋଉଟା ସେରୋଟୋନିନ୍ ବୋଲି ଗୋଟେ ଜିନିଷଟାକୁ, ସେଟାକୁ କଣ୍ଟ୍ରୋଲ କରେ। ଆପଣ ଯେଉଁମାନେ ଏକ୍ସରସାଇଜ କରନ୍ତି, ସେମାନେ ସମାନ ପ୍ରକାର ବେନିଫିଟ ପାଆନ୍ତି। ବହୁତ ଏକ୍ସପେରିମେଣ୍ଟ କରିଛନ୍ତି ସାଇକୋଲୋଜିଷ୍ଟ ମାନେ, ତିନିଟା ଗ୍ରୁପ, ଗୋଟେ ଗ୍ରୁପ କେବଳ ଏକ୍ସରସାଇଜ, କେବଳ ଆଣ୍ଟି ଡିପ୍ରେସାଣ୍ଟ, ଆଉ ଗୋଟେ ଥାର୍ଡ ଗ୍ରୁପ ହେଉଛି ଆଣ୍ଟି ଡିପ୍ରେସାଣ୍ଟ ଏବଂ exercise. Repeat, exercise, anti depressant. Third group ହେଉଛି anti depressant and exercise. All the three groups get almost equal result. ତେଣୁ ଏଇଥିରୁ ବୁଝିବେ ଯେ ଅନ୍ତତଃ ସପ୍ତାହରେ 5 ଦିନ ହାଫ୍ ଆନ୍ ଆୱାର ଲେଖା ଏକ୍ସରସାଇଜ ବୟସକୁ ଚାହିଁ, ରୁଚିକୁ ଚାହିଁକିଣି ଆପଣଙ୍କୁ କରିବାକୁ ପଡ଼ିବ। ସେଥିରେ କିଛି ତା ଦେହରେ କୌଣସି ସନ୍ଦେହ ନାହିଁ। Exercise is almost a number one take away from the stress reduction method. ତାପରେ ହେଉଛି ରିଲାକ୍ସେସନ ଟେକ୍ନିକ୍। ଆପଣମାନେ ଜାଣିଛନ୍ତି ପ୍ରେୟାର, ଭିଜୁଆଲାଇଜେସନଟା। ପ୍ରେୟାର ସମସ୍ତେ ଜାଣିଛନ୍ତି, ମେଡିଟେସନ ଅନେକ ଲୋକ କରିପାରନ୍ତି ନାହିଁ, କିନ୍ତୁ ଭିଜୁଆଲାଇଜେସନ ଆପଣମାନେ ସମସ୍ତେ କରିପାରିବେ। ଭିଜୁଆଲାଇଜେସନ କ'ଣ ନା ଆପଣ ଆଖି ବୁଜି 10 ମିନିଟ୍ ବସନ୍ତୁ କି 15 ମିନିଟ୍ ବସନ୍ତୁ, ଆପଣ ଯାହା ଭଲ ପାଆନ୍ତି, ଆପଣ ଯଦି ଜଳପ୍ରପାତ ଭଲ ପାଆନ୍ତି, ୱାଟରଫଲ୍, ଭାବନ୍ତୁ ମୁଁ ଗୋଟେ ଜଳପ୍ରପାତ ପାଖରେ ବସି ଶରୀରରେ ସବୁ ପାଣି ପଡ଼ିକିରି ମୁଁ ଶୀତଳତା ଅନୁଭବ କରୁଛି। ଆପଣ ସେୟା ଭାବନ୍ତୁ। ଆପଣ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ଆପଣ କିଛି ନହେଲେ ଆପଣଙ୍କ ବାପାଙ୍କୁ ଭଲ ପାଆନ୍ତି, ବାପାଙ୍କ ଚେହେରାଟା ମନେ ପକାନ୍ତୁ। ଆପଣ ପଦ୍ମକୁ ଭଲ ପାଆନ୍ତି, ପଦ୍ମଟାକୁ ଇମାଜିନ୍ କରିବାକୁ ଚେଷ୍ଟା କରନ୍ତୁ। ତେଣୁ ଯେଉଁମାନେ ଭିଜୁଆଲାଇଜେସନ କରିବେ, ନିଶ୍ଚିତ ଭାବରେ ତାଙ୍କର ଅଟୋନୋମିକ୍ ଆକ୍ଟିଭିଟି ଧୀରେ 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 କମିକିନି ବାଲାନ୍ସ ହେବ ଏବଂ ସେମାନଙ୍କର ଯେଉଁ ସାଇକୋ ଯେଉଁ କଥାଟା କିଛି ସମୟ ପୂର୍ବରୁ କହୁଥିଲି ଯେ ସାଇକୋଲୋଜିକାଲ ରିଟର୍ନ, ଯେ ଆପଣଙ୍କର ଇମର୍ଜେନ୍ସିରୁ ସ୍ୱାଭାବିକ ଅବସ୍ଥାକୁ ଯେଉଁ ପ୍ରତ୍ୟାବର୍ତ୍ତନ, ଏଇଟା ସହଜ ଏବଂ କ୍ଷିପ୍ର ହେବ। ତେଣୁ ଭିଜୁଆଲାଇଜେସନ, ପ୍ରେୟାର ଏ ବିଷୟରେ ବର୍ତ୍ତମାନ ତ ପୃଥିବୀରେ ସମସ୍ତେ ଯୋଗ କହିଲେ ସମସ୍ତେ ବୁଝୁଛନ୍ତି। ତେଣୁ ତା ବିଷୟରେ ବିସ୍ତୃତ ଆଲୋଚନା। ଡାଏଟଟା ମଧ୍ୟ ଆପଣଙ୍କର ଜାଣିଥିବେ ଯେ ହାଇ ସୁଗାର ଯେଉଁ ଫୁଡ ଇନଟେକ୍ ନିଶ୍ଚିତ ଭାବରେ ଷ୍ଟ୍ରେସ୍ ଆମର ବଢ଼ାଏ, ଆକର୍ଷଣ ବଢ଼ାଏ ଫ୍ୟାଟି ଖାଦ୍ୟ ପ୍ରତି ଏବଂ ସେଇଟା ଆପଣଙ୍କର ବହୁତ ଚର୍ଚ୍ଚା ହେଇଛି। ସେଇଟା ମଧ୍ୟ ଯେହେତୁ ଆପଣମାନେ ଅଧିକାଂଶ କରନ୍ତି ନାହିଁ କିନ୍ତୁ ଜାଣନ୍ତି, ମୁଁ ନିଜେ କହୁଛି, ଆପଣଙ୍କୁ ଗୋଟେ କହୁଛି ଗୋଟେ ବ୍ୟକ୍ତିଗତ ଅନୁଭୂତି। ମୁଁ 5 ମିନିଟ୍ ଭିତରେ ମୋର ବକ୍ତବ୍ୟ ଯାହା କହିଥିଲି 7:15ରେ ସାରିବି ଏବଂ 15 ମିନିଟ୍ ଖଣ୍ଡେ କି 10 ମିନିଟ୍ ଗୋଟେ ସମରି ଦେବି। ମୋର ଆଜ୍ଞା ବହୁତ ଗୋଟେ ଏଇଟା ମୋ ମନ ଦୁଃଖ ହେଲା। ମୁଁ ଯେଉଁ ଆମେରିକାରେ ରହିଥିଲି 4-5 ବର୍ଷ, କାନାଡ଼ାରେ, ତାଙ୍କର ଗୋଟେ ବେସିକ୍ ପ୍ରୋବ୍ଲେମ୍ ହେଉଛି ଖାଦ୍ୟ ଏବଂ ସେଠି କୁକିଂ ଟ୍ରାଜେଡି, କେହି ଘରେ ରୋଷେଇ କରି ପାରନ୍ତିନି ଏବଂ ଲୋକମାନଙ୍କର ଓବେସିଟି ପ୍ରୋବ୍ଲେମ୍ ଥିଲା। ମୁଁ କହୁଛି, ମୋର ସେ ରହଣି କାଳ ହେଉଛି 76ରୁ 81। ମୁଁ ଯେତେବେଳେ ଏବେ 90ରେ ଗଲି ପୁଣି କାଲିଫର୍ଣ୍ଣିଆଟା, ମୁଁ ୱେଷ୍ଟକୁ ଯାଇନି ଗଲି, ମୋ ମନରେ ଗୋଟେ କ୍ଷୋଭ ଥିଲା କି ଯିବା ଥିଲି କାଲିଫର୍ଣ୍ଣିଆ। କାଲିଫର୍ଣ୍ଣିଆ ସମସ୍ତେ କହନ୍ତି। ମୁଁ ଇଷ୍ଟର୍ଣ୍ଣ ପାର୍ଟରେ ଥିଲି। ଆମେରିକା ଏତେ ଭାଷ୍ଟ କଣ୍ଟ୍ରିର ଏପଟରୁ ସେପଟ 3000 4000 miles। ମୋର ଏଇଟା ଗୋଟେ ବଡ଼ ଦୁଃଖ ହେଲା, ମୁଁ ଯଦି ଏୟାରପୋର୍ଟରେ ଦେଖିଲି ଏଭ୍ରି ଥାର୍ଡ ପର୍ସନ ହ୍ୱିଲ୍ ଚେୟାରରେ ଯାଉଛନ୍ତି ପ୍ଲେନ୍ ଭିତରକୁ।
ଆଚ୍ଛା ଆଚ୍ଛା
ବୁଝିପାରିଲେ? ଏଭ୍ରି ଥାର୍ଡ ପର୍ସନ। ଏବଂ ଯେତେବେଳେ ଏଇ ବୁମ୍ଟା ଥିଲା, ସେତେବେଳେ କୋକା କୋଲା ଆଉ ଏ ଡ୍ରିଙ୍କର ଯୋଉ ଅଭ୍ୟାସ ଥିଲା, ଏତେ ରାମ୍ପାଣ୍ଟ ଥିଲା, ତାର ଫଳଟା ଡେରିରେ ଆସିଲା, ମୁଁ ସେଇ ଅନୁଭବ ହେଲା। ତେଣୁ ଆମେ ଯଦି ସେଇ ଜିନିଷଟାକୁ ଏବେ ପ୍ରିଭେଣ୍ଟିଭ ୱେରେ ନ ନେବା, ପ୍ରକୃତରେ ଭାରତବର୍ଷ ହଉ ବା ଚାଇନା ହଉ, ଆମେ ଯେତେ ବିଷୟରେ ତଥାପି ଆମେରିକାକୁ ଆଗରେ ରହିଛୁ, ଆମର ବୌଦ୍ଧିକତା ରହିଛି, ଆମର ରହିଛି। ଆମେ ଯଦି ଆମର ଏମ୍ପାୱାର ନ କରିବୁ ଆମ ବ୍ରେନ୍ଟାକୁ, ଆମର ବୁଦ୍ଧିଟାକୁ, ଆମ ମନରେ ଖାଲି ପରିଚାଳିତ ହବୁ, ମନ ତ ସବୁବେଳେ ନେବ ଆକର୍ଷଣକୁ। ସବୁବେଳେ ଆମ ଭିତରେ ଆମ ଭିତରେ ଯୋଉ ଶ୍ରେୟ ପ୍ରେୟ ରହିଛି, ମନ ସବୁବେଳେ ଟାଣିବ ପ୍ରେୟ ଆଡ଼କୁ। ତେଣୁ ଏଇ ଯୋଉ ଖାଦ୍ୟଟାକୁ ଗୋଟେ ଛୋଟିଆ ବୋଲି ଭାବନ୍ତୁନି। ପ୍ରକୃତରେ ମୁଁ କହୁନି ତାମାନେ ଯେ କେବଳ ଭେଜିଟେରିଆନ ଖାଆନ୍ତୁ, ସେ ଆପଣଙ୍କୁ ସେ ବିଷୟରେ ଗଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ ଏବଂ ଖାଦ୍ୟ ବହୁତ ଜିନିଷ ପରିମାର୍ଜିତ କରେ ଏବଂ ବହୁତ ଜିନିଷ ଉନ୍ନତ କରେ ଏବଂ ମାନସିକ ସମସ୍ୟା ଯେତେ ଆମେ ସୁଗାର ଫ୍ୟାଟି ଜିନିଷ କମେଇବୁ, ସେଇଟା ପ୍ରକୃତରେ ମଧ୍ୟ ଆମ ମାନସିକ ଚାପ ପାଇଁ ସେତିକି ସହାୟତା ପ୍ରଦାନ କରେ। ଆମକୁ ପ୍ରଫେସନାଲ ହେଲ୍ପ ନେବାକୁ ପଡ଼ିବ, ପ୍ରଫେସନାଲ ହେଲ୍ପ ନେବାକୁ ପଡ଼ିବ ଏବଂ ଯେଉଁମାନେ ହେଉଛନ୍ତି ଡକ୍ଟର ପାଖକୁ ଯିବୁ କି ସାଇକୋଲୋଜିଷ୍ଟ ମାନଙ୍କ ପାଖକୁ ଯିବୁ, କିନ୍ତୁ ସବୁବେଳେ ପ୍ରିଭେନ୍ସନ୍ is better. ଏବଂ ଶେଷରେ ମୁଁ କହିବି ଯେ ଯେଉଁ ମାନସିକ ଚାପରେ ଅର୍ଗାନାଇଜେସନ ମାନେ କିଛି କିଛି କରୁଛନ୍ତି, ମୁଁ ତା ବିଷୟରେ ବିସ୍ତୃତ ବ୍ୟବସ୍ଥା କରିପାରିବିନି, କିନ୍ତୁ ବଡ଼ କଥା କହିବି, ଏ ସମୟରେ ବର୍ତ୍ତମାନ ଆଉ ଗୋଟେ ଜିନିଷ ଆମକୁ ମାନସିକ ଚାପରେ ଗ୍ରହଣ କରିବାକୁ ପଡ଼ିବ, ଯେଉଁଟା ହେଉଛି 80 ନେବା ପରେ ଆମେ ଦେଖୁଛୁ ଆମ ମସ୍ତିଷ୍କର ଯେଉଁ ପ୍ରକାର ଚିତ୍ର, ସେଥିରେ ଆମର କେତେ ଗୁଡ଼ାକ ହେଉଛି ଯେଉଁ ପ୍ରକାର କାର୍ଯ୍ୟ ଏବଂ ଚିନ୍ତନ, ଏବଂ ତାକୁ ଆମେ କିଛି ପରିମାଣରେ ଆଗରୁ ଥିଲା ଯେ ସେଗୁଡ଼ାକ ଆମେ ଜଷ୍ଟ ଗୋଟେ କଗ୍ ଇନ୍ the machine, ଆମ ହାତରେ କିଛି ରହୁନି। କିନ୍ତୁ ଆମ ହାତରେ ମଧ୍ୟ ଆମେ ଭାବିବା କଥା ମଣିଷ ହିସାବରେ ଆମ ହାତରେ ଅପୂର୍ବ ନିୟନ୍ତ୍ରଣ ରହିଛି, ଆମ ହାତରେ ରହିଛି। ଆପଣ ଯଦି ବିଶେଷତଃ ଯେଉଁମାନେ ଆମ ଭାରତବର୍ଷରେ ଯେଉଁମାନେ ଧ୍ୟାନ କରନ୍ତି ବା ଆମେ ଯେଉଁ ଏଇ ଯେଉଁ ଅଗ୍ର ମସ୍ତିଷ୍କ, ଇଏ ଆମର ଜୀବନକୁ ଏତେ ପରିମାଣରେ ଲାଇଫଷ୍ଟାଇଲ ଆଉ ଟାସ୍କ ଅନ୍ୟାନ୍ୟ ଜିନିଷକୁ ଏତେ ପରିମାଣରେ କଣ୍ଟ୍ରୋଲ କରେ, ନିୟନ୍ତ୍ରଣ କରେ। ଯଦି ଆପଣ ସେଇଟାର ମଧ୍ୟ ଦାୟିତ୍ୱ ନେଇପାରିବେ, ଦେଖିବେ ଆପଣଙ୍କର ଜୀବନ କେତେ ଶୃଙ୍ଖଳିତ, କେତେ ମାନସିକ ଚାପମୁକ୍ତ ଏବଂ କେତେ ଆନନ୍ଦଦାୟକ ହେଇପାରୁଛି। ତେଣୁ ଆମେ ସମସ୍ୟାଟା ହେଲା ପରେ ଆମେ ତାକୁ ନ କରିକିରି ଆମେ ଯାହା ଆଲୋଚନା କଲୁ ଯେ ଯଦି ଟେକ୍ ଆୱେ ଦେଖିବା, ଆମକୁ ଏକ୍ସରସାଇଜ କରିବାକୁ ପଡ଼ିବ, ଖାଦ୍ୟରେ ମଧ୍ୟ ଆମେ କମେଇବା ଏବଂ ପର୍ଟିକୁଲାରଲି ଯେଉଁମାନେ ମାନସିକ କାର୍ଯ୍ୟ କରୁଛନ୍ତି, ଛାତ୍ରଛାତ୍ରୀମାନେ ବା ଯେଉଁମାନେ ବୌଦ୍ଧିକ କାର୍ଯ୍ୟ, ସେମାନଙ୍କୁ କିଛି ପରିମାଣରେ ଯେଉଁ ବ୍ରେନ୍ର କାମ ପାଇଁ ସେମାନଙ୍କୁ ଓମେଗା 3 ଖାଇବାକୁ ପଡ଼ିବ ଏବଂ କିଛି ପରିମାଣରେ ସେମାନଙ୍କୁ ଭଲ କାମରେ କରିବାକୁ ପଡ଼ିବ, ନିଜର ହବିଟାକୁ ମୁକ୍ତ ଜୀବନ। ଯେଉଁମାନେ ଆମେ ସବୁ ଆମର ଧରନ୍ତୁ ରିଟାୟାର୍ଡ କରୁନୁ, କିନ୍ତୁ ତଥାପି ଆମେ କିଛି ପରିମାଣରେ ଅନ୍ୟ କାମ କରିକିନି ନିଜକୁ ରହୁଛୁ। ସେଠି କେବଳ ପଇସାର ଆକର୍ଷଣ ନାହିଁ, କିନ୍ତୁ ସେଠି ଅଲଗା ପ୍ରକାର ଆମେ ଭାବୁଛୁ ଯେ ଆମର ପ୍ରକୃତରେ ଦୁଶ୍ଚିନ୍ତା କମ୍, କାରଣ ଯେତେବେଳେ ଯାଏ ଆମେ କୌଣସି କାମ କରୁଛୁ, ଆମର ଚିନ୍ତାଟା ଦୁଶ୍ଚିନ୍ତା କମ୍। ଯେଉଁ ମୁହୂର୍ତ୍ତରେ ଆମେ ଏକୁଟିଆ ବସୁଛୁ, ସେତେବେଳେ ନିଶ୍ଚିତ ପରିମାଣରେ ବହୁତ ମାନସିକ ଦୁଶ୍ଚିନ୍ତା ଆସିବ। ତେଣୁ ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ଏବଂ ଆମକୁ ସବୁଠୁ ବଡ଼ କଥା ହେଉଛି କିଛିଟା ଜେନେରେଟିଭିଟି ବା ଆମର ବ୍ୟକ୍ତିର ଯେଉଁ ବଳୟ, ତା ଭିତରୁ ବାହାରିକିନି କିଛି କମ୍ୟୁନିଟି ପାଇଁ, ଅନ୍ୟମାନଙ୍କ ପାଇଁ ଏବଂ ସମାଜ ପାଇଁ ସେ ଯେଉଁ ଟ୍ରାନ୍ସେଣ୍ଡେଣ୍ଟ ବା ବର୍ତ୍ତମାନ ଛାତ୍ରଛାତ୍ରୀମାନେ ସେମାନେ ନିଶ୍ଚିତ ଭାବରେ ଚାକିରି କଥା ଭାବୁଛନ୍ତି, ଏଇଟା କିଛି ପରିମାଣରେ ଯଥାର୍ଥ। କିନ୍ତୁ ଜୀବନର ଏଇ ପର୍ଯ୍ୟାୟକୁ ସେମାନେ ଯେତେବେଳେ ପାର ହେଇଯିବେ, ଯଦି ତାଙ୍କର ସେ ଅଭ୍ୟାସଟା ନଥିବ, ସେମାନେ ଚାହିଁଲେ ବି ଆଉ କରିପାରିବେନି। ତେଣୁ ଏଇ ସମୟରୁ ତାଙ୍କ ଭିତରେ ମାନସିକ ଗୋଟେ ପ୍ଲାନ୍ ଥିବ ଯେ ମୁଁ ଚାକିରି କରିବି, ଗୋଟେ ରୋଜଗାର କରିବି, ଠିକ୍ ଅଛି, ମୋର ଜୀବନର ସବୁ ଯାହା ଦରକାର ମାନସିକ ଆବଶ୍ୟକତାକୁ ବା ଶାରୀରିକ ଆବଶ୍ୟକତା ପୂରଣ କରିବି, କିନ୍ତୁ ତା ଭିତରେ ମୁଁ ସୀମିତ ରହିଯିବି। ତେଣୁ ଏଇ ଯଦି ଏଇ ଜୀବନର ଯେଉଁ ଶୃଙ୍ଖଳା, ଜୀବନର ଯଦି ଶୈଳୀଟା ଆମେ ପରିବର୍ତ୍ତନ କରିବୁ, ତେବେ ହିଁ ଆମେ ପ୍ରକୃତରେ ମାନସିକ ଚାପର ପ୍ରତିରୋଧ କରିବୁ। ଏବଂ ମୁଁ ଯାହା କହିଥିଲି, ମୁଁ 10 ମିନିଟରେ ଇଂରାଜୀରେ କହିଗଲି, ଭାବୁଛି ସବୁ ପିଲାମାନେ ବୁଝିପାରିଥିବେ। ତଥାପି ମୋର ପ୍ରତିଶ୍ରୁତି ଅନୁସାରେ କହୁଛି। You can measure by giving certain questionnaire questions, and I gave you a scale which is known as social readjustment rating scale. How you are coping with some of the daily hassles. Okay, I did not tell you, generally we face three types of stressors. One is that the catastrophic stressors, suppose COVID or super cyclone, where all people face that kind of thing. So one kind of stressor is the cataclysmic or catastrophic stressor. Second kind of stressor is all our day-to-day daily hassles. Okay, argument with the police, traffic police, then commuting in the street and getting stuck in the traffic jam. These are all daily hassles. So second kind of thing is day-to-day event. Third, probably I did not tell in my Odia presentation. Third kind of stress is called micro stressors. Micro means it is very small. It doesn't cause a stress in isolation, but when it gets repeated, it produces stress. For example, if you are living near in a place where you are exposed, consistently exposed to the running noise of the trains, or you are exposed to uncontrolled noise of the aeroplanes. Even you find if you go to an area where the houses are located near the airport, you find even the blood pressure of the babies who are just born, it is slightly higher. The blood pressure of the babies who are born near the airport area is slightly higher. It is because of these are called micro stressors. The stressor is, this is a very small stress, but just because it gets repeated over days, day one, day two, nth day, you get into stress. So these are the three kind of stress. Then I spoke about the how to control the stress. I said that in general, instead of getting into the specifics, I said in general, when you do cope, there is one first form is you can call it direct coping or confrontative coping. You have a problem, you try to go. Just as you have a problem, stomach ache, you go to the doctor. Or the students gets a bad mark in the examination, he or she goes to meet the professor. So these, or the employee doesn't get promotion, he also meets the boss. These are all direct forms. It gives you a little bit unpleasant, but if you sleep over it, maybe after some days it will come in a very big way. So it is better to have a direct kind of solution.
Then second is called where you find no, nothing can be done directly. So you either you open up or you shut down. Open up means either you go and tell your problems to your father, to your mother, to your teacher, or to a counselor, or to a god, to a temple. So either you open up or you shut down. Shut down means you give other kinds of suggestions. Just as you can put your hand in the hot water saying that the water is very cool and very cool, very so what we call layman language auto suggestion, that also you can do. Sometimes you are successful, sometimes you are not successful, but this is also a way. But the best kind of coping is called proactive coping, that when you take steps before the onset of the stress, you take steps before the onset of, I was giving the example of a principal who just looks into the problem the students are likely to encounter. If he does that, take steps, then that is a preventive, or that is called proactive kind of stress. Then I discussed solution of the stress in a three-tier system, three levels. I said the first thing is that it should be primary, that just cut the root. You take steps so that the stress will not generate or will not be induced at all. How? By your positive thinking is your kinds of, it is a kind of amrit, you can say, ambrosia. So whatever poison comes, it gets neutralized. And I gave you a good example that good thoughts will come from good work and your diet, your other exercise. So these are some of the primary kind of things. Then sometimes you find that these are not possible, but you can change your reactions. You can change your habits, you can change your behavior, you can change your approach. So that will do. And if you find still it is not working, then you have to go to the doctor, to the psychiatrist, or to other people who will be very helpful. And individual efforts sometimes are not sufficient. So obviously we will depend on the institutions, we will depend on the society for community park, community interventions, that is also in unit. And lastly, I said that any tackling of the stress is a collaborative effort that the individual, the family, and I have developed a model, I call it onion model of stress reduction, that just as onion has various layers, similarly that you have to do something for yourself individually, then your lifestyle, then your immediate surrounding, then your bigger surrounding, and then your nation and your consequence. So if you do that, then again, I am not saying that stress will be completely eradicated. That is also not necessary. Stress will be there, but therefore sometimes I tell my students that instead of using the language, especially I am telling this as my final note, instead of stress reduction, you can say what we are discussing here is not a stress reduction, it is stress transformation. You get the stress, but instead of using it in a very destructive end, you can change in such a way that will bring some positive dividends, because it is also an energy that you can, just as if you are getting angry with your person, instead of saying bad words, instead of reacting in a negative way, if you go to your garden and do gardening, it gets sublimated. Therefore, the transformation of stress is more prudent, more meaningful than the tackling of the stress. Now I would request Mr. Kaur to invite people to.
ମୁଁ ତ ଦେଖେ ଏବେ ପୃଥିବୀର ତିନିଟା ବଡ଼ ସମସ୍ୟା ଅଛି ମୋ ମତରେ। ଗୋଟିଏ ତ ହେଲା କୋଭିଡ-19। ଏଇ ରୋଗଟା ଆଗେ ନଥିଲା। ସେ ଧରନ୍ତୁ ଚାଇନାରୁ ଉହାନରୁ ଆସିଲା, ଲକ୍ଷ ଲକ୍ଷ ଲୋକ ମଲେ। କୌଣସି ଦେଶରେ ତା ପାଇଁ ମେଡିସିନ ପ୍ରଥମେ ନଥିଲା। ମେଡିସିନ ପୁଣି ବାହାରିଲା ଏବଂ ତାପରେ ଯାଇ ଏଇ କୋଭିଡ ସହିତ ଫାଇଟିଂ ଆମେ କରିପାରିଲେ। ମୁଁ ମଧ୍ୟ କୋଭିଡର ଶିକାର ହେଇଥିଲି ଏବଂ ସେଥିରୁ ମଧ୍ୟ ବାହାରିବା ପାଇଁ ମୋତେ ପ୍ରାୟ 10-11 ମାସ ଲାଗିଲା। ଆଉ ଗୋଟେ ବଡ଼ ପ୍ରୋବ୍ଲେମ ହେଉଛି ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ୟୁକ୍ରେନ ଆଉ ରଷିଆ।
ଏବଂ ସେଇଟା ଧୀରେ ଧୀରେ ବଡ଼ ବି ହେଉଛି, ସେ ଯୁଦ୍ଧ ବି ସରୁନି। ଦେଖିବେ, ପ୍ରତ୍ୟେକ ଦିନ ରଷିଆ କିଛି ବୋମା ମାଡ଼ କରୁଛି ୟୁକ୍ରେନ, ସେଥିରେ ବହୁତ ନିରୀହ ଲୋକ ମରୁଛନ୍ତି। ଆଉ ଗୋଟେ ହେଉଛି ଯେ ଆମର ଇନଫ୍ଲାସନ, ଏଇଟା ସାରା ପୃଥିବୀ, କିନ୍ତୁ ଆମକୁ ତାକୁ କେମିତି ଆମେ ତାକୁ ପ୍ରତିହତ କରିବୁ, ସେଇଟା ବି ଆମକୁ ଚିନ୍ତା କରିବାକୁ। ଏବେ ଆପଣମାନେ ଯାହା ପ୍ରଶ୍ନ ପଚାରିବାର ଅଛି ସାର୍ଙ୍କ ଲେକ୍ଚର ପରେ।
ମୁଁ ଆଜି ବହୁତ ଖୁସି ଯେ ପ୍ରଫେସର ସାହୁଙ୍କ ଠାରୁ ମୁଁ ଆମ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବିଷୟ ଶୁଣିଲି। ମୋର ବଡ଼ ଭାଇ ରମେଶ ଚନ୍ଦ୍ର ବେହେରା, ଯିଏ ଅଧ୍ୟାପକ ଅଛନ୍ତି ଓଡ଼ିଆ ବିଭାଗର, ସେ ଡାକିଥିଲେ, ଖୁସି ହେଲି। ଆମ ଜୀବନରେ ବହୁତ ଷ୍ଟ୍ରେସ୍ ଆସୁଛି, ବହୁତ କଥା ଜାଣିଲି ତାଙ୍କଠାରୁ। ମୋର ଗୋଟେ ଦୁଇଟା କ୍ୱେରି ଅଛି, ମୁଁ ପଚାରିବି। ସାର୍ କହିଲେ ଯେ ଷ୍ଟ୍ରେସ୍ ହେଉଛି due to our demand exceeds our resources. ବର୍ତ୍ତମାନ ଆମର କେତେ ପ୍ରକାର ଡିମାଣ୍ଡ ଅଛି? Needs, demand means needs. I think ମୁଁ ଭାବୁଛି physical needs, psychological needs, social needs, behavioral needs, esteem needs. There are a lot of needs. How to reduce our needs? Either we have to reduce our needs or increase our resources. There are two sides.
ବର୍ତ୍ତମାନ ଯାହା କହିଲେ ଯେ ଯୁବ ସମାଜ ଭିତରେ ଆମେରିକାରେ ଆପଣମାନେ ଜାଣନ୍ତି, 50 ବର୍ଷ ତଳେ ତାଙ୍କର ଡିପ୍ରେସନଟାର ମିନ୍ ଏଜ୍ ଥିଲା 35। ବର୍ତ୍ତମାନ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବ, it is 13, 13, 35ରୁ 13। ଏବଂ ଆଜି ମଧ୍ୟ ମୁଁ ଯେତେବେଳେ ମାନେ ଏକ୍ସାଇରେ କ୍ଲାସ୍ ନେଉଥିଲି, ସେ ବିଷୟରେ ଆଲୋଚନା ହେଉଥିଲା, ମୁଁ କହିଲି ଯେ କାହିଁକି ୟଙ୍ଗ ପିପୁଲଙ୍କ ଭିତରେ ବେଶୀ ହେଉଛି, ତାର ଗୋଟେ କାରଣ ହେଉଛି ଷ୍ଟ୍ରେସ୍। ସେଇଟା ସବୁ ଜିନିଷ ତ କହିବା ସମ୍ଭବ ନୁହେଁ। ଗୋଟେ ହେଉଛି କଥା ହେଉଛି ଆମର ବେକ ପାଖରେ ଗୋଟେ ଯେଉଁ ଅଛି ଷ୍ଟ୍ରକ୍ଚର ବ୍ରେନ୍ର, ଆମିଗଡାଲା ଆଉ ହିପୋକ୍ୟାମ୍ପସ୍ ବୋଲି, ସେଇଟା ଯେତେବେଳେ ୟଙ୍ଗ ଷ୍ଟେଜକୁ ଆମେ ଯାଉ, ସେଇଟା ଟିକେ ବ୍ରେନ୍ଠୁ ବେଶୀ ଡେଭଲପ୍ କରିଯାଏ, ବୁଝିପାରିଲେ? ତେଣୁ ଏବଂ ସେଇଟା କଣ୍ଟ୍ରୋଲ କରେ ଇମୋସନ୍। ତେଣୁ emotion actually develops much much faster than the cognition, ବୁଝିପାରୁଥିବେ? କଗ୍ନିସନ୍ ମାନେ ଆମର ଚିନ୍ତନ, ଏଇଟା ହେଲା ଆବେଗ। ଆବେଗଟା ସେଠି ବେଶୀ ଦୌଡ଼ିକି ଆଗକୁ ପଳାଏ ଏବଂ ଚିନ୍ତନଟା ପଛରେ ରହିଯାଏ। ତେଣୁ ଫଳରେ ଆମର ଗୋଟେ ମୁଖ୍ୟ ସମସ୍ୟା ହୁଏ, ଯୋଉଟାକି ହେଉଛି ୟଙ୍ଗ ଲୋକମାନଙ୍କର। ଏବଂ ବିହେଭିୟରାଲି ଯଦି ଦେଖିବା ଆମେ, ହେଉଛି ତାର ପ୍ରଥମ କଥା ହେଉଛି skyrocketing of their ambitions. ବର୍ତ୍ତମାନ ଆମେ ଯେମିତି ମୁଁ ଏଠି ପିଲାମାନେ ସବୁ ଅଛନ୍ତି ଏବିଏର, ମୁଁ କହୁଛି ଯେଉଁମାନଙ୍କର ପ୍ଲେସମେଣ୍ଟ ହେଇଯାଉଛି, ମୁଁ ଦେଖୁଛି ସାଙ୍ଗେ ସାଙ୍ଗେ ତାଙ୍କର ଇଣ୍ଟରେଷ୍ଟ ଡିକ୍ଲାଇନ୍ କରିଯାଉଛି। ସେମାନଙ୍କର ବେଶୀ ଷ୍ଟ୍ରେସ୍ ହବ, କ୍ଲାସରେ ବସିବାଟା କଷ୍ଟ। ମୋର ତ ଚାକିରିଟା ହେଇଗଲାଣି, ମୁଁ କାହିଁ ଏତେ ସବୁ କ୍ଲାସରେ ବସିବି, ଏଗୁଡ଼ାକ ନିରସ ଅନୁଭବ କରୁଛି। ତେଣୁ ଆମକୁ ସଦାବେଳେ ଆଜ ଶିକ୍ଷକ ମୁଁ କହୁଛି ଆପଣଙ୍କୁ, ମୁଁ ସଦାବେଳେ ଚେଷ୍ଟା କରେ ଯେ ତାକୁ ଯେ ଯୋଉଗୁଡ଼ାକ ପାଠ ପଢ଼ାପଢ଼ି ସେଟା କେମିତି ଜୀବନ ସହିତ ସମ୍ପୃକ୍ତ, ସେଇଟାକୁ କରିବା ପାଇଁ ତାର ଗ୍ରେଟର ଭ୍ୟାଲୁ। କାରଣ ପ୍ରକୃତରେ ତାଙ୍କ ପକ୍ଷରେ କଷ୍ଟ, ସେମାନଙ୍କ ଚାକିରି ହେଇଗଲାଣି, ସେମାନେ ଏଫ୍ସିଆଇଏମ୍ ଗୋଟେ ଭଲ ଇନଷ୍ଟିଟ୍ୟୁସନ, ଦେ ଆର୍ କନସିଡରିଂ ତାର ଏଣ୍ଟ୍ରିଟା ହେଉଛି passport for their jobs, so job is secure. ତେଣୁ ଏଇଟା କହିବା କଥା, ଆପଣ ଯୋଉ ପଚାରିଲେ, ପ୍ରଥମ କଥା ହେଲା ନିଡ୍ସର ଗୋଟେ କ୍ଲାସିଫିକେସନ ହବ, ସମସ୍ତେ ମଧ୍ୟ କରିଛନ୍ତି। ସାଇକୋଲୋଜିକାଲ ଲିଟରେଚରରେ ବହୁତ ଅଛି ଗବେଷଣା, ସେଥିରେ ସେମାନେ ସବୁ ଚେଷ୍ଟା କରିଛନ୍ତି ଯେ କୋଉ ନିଡ୍ ଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ତା ଦେହରେ ଦିଟା ଭ୍ୟୁ ଅଛି। ଗୋଟେ ଆପଣ ଯୋଉଟା କହିଲେ, ସେ କହୁଛନ୍ତି ଆମର ସାଧାରଣ ଭାବରେ ଦେଖିଲେ, ମୁଁ ମଧ୍ୟ ଯୋଉ ମୋ ବକ୍ତବ୍ୟରେ କହିଲି ଯୋଉ ଡିମାଣ୍ଡସ୍ ଆଣ୍ଡ ରିସୋର୍ସେସ୍, ଡିମାଣ୍ଡରେ ମୁଁ କହିଲି ଫିଜିକାଲ ଡିମାଣ୍ଡ, ତାପରେ କହିଲି ପର୍ସନାଲ ଡିମାଣ୍ଡ, ଆପଣମାନେ ବୁଝିପାରୁଥିବେ, ତାପରେ ସୋଶାଲ, ତାପରେ ହେଉଛି ଆପଣ ସ୍ପିରିଚୁଆଲ ବି ମିଶେଇ ଦେଇପାରନ୍ତି, ବୁଝିପାରିଲେ? କିନ୍ତୁ ଯୋଉ ଗବେଷଣା ହେଇଛି ତା ଦେହରେ ସେମାନେ ଦେଖୁଛନ୍ତି ଏଇ ଚାରିଟା ପାଞ୍ଚଟା ନିଡ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଆପଣଙ୍କର କମ୍ପିଟେନ୍ସ, ଆପଣଙ୍କର ଗୋଟେ ସେନ୍ସ ହେଉଛି I am very competent. ଦ୍ୱିତୀୟଟା ହେଉଛି interpersonal need, that is a very big. ଆପଣ ଦେଖିଥିବେ ଯେଉଁମାନଙ୍କର ଟିକେ ସୋସିଆଲ କଣ୍ଟାକ୍ଟ ଅଛି ଏବଂ ଯେଉଁମାନେ ସବୁବେଳେ ମୁହଁରେ ହସ ହସ ଅଛି, ସେମାନଙ୍କର ଡେଫିନେଟଲି ଷ୍ଟ୍ରେସ୍ କମ୍। ଆପଣ ଭାବନ୍ତୁ, ଆପଣ ଯେତେବେଳେ ଗୋଟେ ଝିଅ ବାହାଘର କରୁଛନ୍ତି, ପୁଅ ବାହାଘର କରୁଛନ୍ତି, ଯେଉଁମାନେ ବୟସ୍କ ବ୍ୟକ୍ତି, ଆପଣ ମାନେ ସାଙ୍ଗେ ସାଙ୍ଗେ କଣ କରୁଛନ୍ତି? ଆପଣ ନିଜର ବନ୍ଧୁ ବାନ୍ଧବ ବା ନିଜର ଯେଉଁମାନେ ସାଙ୍ଗସାଥି, ସେମାନେ ଆସିକି, ମୁଁ ବ୍ୟକ୍ତିଗତ କରୁଛି, ମୁଁ ଗୋଟେ ଷ୍ଟ୍ରେସ୍ ମୁଁ ବାଣୀ ବିହାରରେ ରହିଲି 40 ବର୍ଷ। ମୁଁ ଯେତେବେଳେ ଆସିଲି ମୋ ଘରକୁ ଷଡ଼ଶ୍ରୀ ବିହାରରେ, ମୁଁ ମୋଟେ ରାତିରେ ନିଦ ନାହିଁ, କେମିତି ଯିବି। କିନ୍ତୁ ଯେତେବେଳେ ପ୍ରକୃତ ମୋମେଣ୍ଟ ଆସିଲା, ମୁଁ ଦେଖିଲି କିଛି ନାହିଁ। କାରଣ ମୋ ଷ୍ଟୁଡେଣ୍ଟ ମାନେ ଅଲମୋଷ୍ଟ ସବୁ ଜିନିଷ ନେଇକି ମୋତେ ନେଇକି ସେଠି ରଖିଗଲା ଭଳିଆ ମୋତେ ଲାଗିଲା। ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ମୋଟେ ମାନେ ଅନେଷ୍ଟଲି ସ୍ପିକିଂ, ତେଣୁ ଯେଉଁମାନେ ଏଇଟା କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ରଖନ୍ତୁ, ଆପଣଙ୍କର ଯୋଉ ପର୍ସନାଲ ରିଲେସନସିପଟା, that is a very very big resource that will reduce the stress. ତେଣୁ ଯୋଉ flourishing interpersonal relationship is a big thing in stress management. ଏବଂ ସବୁଠୁ ଆଉ ଗୋଟେ କଥା ହେଉଛି, ଦୁଇଟା କଥା ମୁଁ କହିବି, କମ୍ପିଟେନ୍ସ, ଇଣ୍ଟରପର୍ସନାଲ ରିଲେସନସିପ୍, ଆଉ ଗୋଟେ ହେଉଛି ଜେନେରେଟିଭିଟି ବି କହିପାରନ୍ତି ବା ଟ୍ରାନସେଣ୍ଡେନ୍ସ କହିପାରନ୍ତି। ଯେଉଁମାନେ ଟିକେ ରହିଯାଉଛନ୍ତି ଯେ ଆମେ ଯୋଉ ଭାବୁଛୁ ଯେ ମୁଁ ଯାହା କିଛି କାମ କରୁଛି କେବଳ ମୋ ଜୀବନ ଭିତରେ ସୀମିତ ନୁହେଁ, ମୁଁ କିଛି କମ୍ୟୁନିଟି ପାଇଁ କରୁଛି, ମୁଁ କିଛି ଗୋଷ୍ଠୀ ପାଇଁ କରୁଛି, ସେଇଟା ଆପଣଙ୍କର ଷ୍ଟ୍ରେସଟାକୁ ବହୁତ ବହୁତ କମେଇଦେବ। ବହୁତ ସ୍ପେଶାଲି ଏଇ ଜିନିଷଟା ଯେଉଁମାନେ ଆମ ଭଳିଆ ବୟସରେ ଉପନୀତ ହେଲେଣି ବର୍ଷିଆନ ଲୋକମାନେ, ଆଜିକାଲି ତ ଆମେ ଓଲ୍ଡ ଏଜ୍ କହୁନୁ, ଆମେ କହୁଛୁ ଲେଟ୍ ଆଡଲ୍ଟହୁଡ୍। ତେଣୁ ପିଲାମାନଙ୍କ ପାଇଁ କେତେ ଗୁଡ଼ାକ ପରାମର୍ଶ ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଅଛନ୍ତି ଏଠି ଛାତ୍ରଛାତ୍ରୀ। ଆଉ କେତେକ ଯେଉଁମାନେ ଆମମାନଙ୍କ ବୟସରେ ଅଛନ୍ତି, ସେଇଟା ଏକ କେତେକ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ସେମାନଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ ତାକୁ ମୁଁ ମଧ୍ୟ ସେଇ ଯୋଉ କହୁଥିଲେ, ଆଶିଷ ବାବୁ କହୁଥିଲେ ଶାଶ୍ୱତ ଭାରତରେ ମୁଁ ଗୋଟେ ଜେନେରେଟିଭିଟି, ମୁଁ ଓଡ଼ିଆ ତାକୁ ପାଇଲିନି, ତାକୁ ମଧ୍ୟ ଲେଖିଥିଲି ଗୋଟେ ପ୍ରକାର ଯୋଉ ଟ୍ରାନ୍ସ ଅତିକ୍ରମଣ, ଯୋଉ ଅତିକ୍ରମ କରିଯିବା ଯେ ମୁଁ ଯାହା କରୁଛି ସେଇଟା କେବଳ ମୋ ଜୀବନ କାଳ ଭିତରେ ସୀମିତ ନୁହେଁ, ତାର ଉପଯୋଗିତାଟା ପରେ ବି ରହିବ। ଏଇ ଯୋଉ ଟ୍ରାନସେଣ୍ଡେନ୍ସଟା, ସେଇଟା ହେଉଛି ଗୋଟେ ବଡ଼ ଜିନିଷ, ସେଇଟା ହେଉଛି ଗୋଟେ ବଡ଼ ସମ୍ବଳ।
ଆମେ ଇଣ୍ଟରନାଲଟାକୁ ମୋର ବ୍ୟକ୍ତିଗତ ଅଛି, ମୋ ସରାଉଣ୍ଡିଂ ଭିତରେ ମୁଁ ତାକୁ କଣ୍ଟ୍ରୋଲ କରିପାରିବି। ମନେକର ମୋ ୱାଣ୍ଟ ରିଡ୍ୟୁସ୍ କରିପାରିବି ବା ରିସୋର୍ସକୁ ବଢ଼େଇ ପାରିବି, ଫାଇନାନ୍ସିଆଲ ରିସୋର୍ସ ହଉ ବା ଇମୋସନାଲ ରିସୋର୍ସ ମୁଁ ବଢ଼େଇ ପାରିବି, ପେସେନ୍ସ, ମୋର ଟଲେରାନ୍ସ, ଏଗୁଡ଼ା ମୋର ବ୍ୟକ୍ତିଗତ ମୁଁ ବଢ଼େଇ ପାରିବି ବା ମୋର ୱାଣ୍ଟ ମୁଁ କମେଇ ପାରିବି। Want either reduce want or increase resources, that two methods. But କାଲି ଗୋଟେ ପ୍ରାକ୍ଟିକାଲ କଥା କହୁଛି। ମୁଁ ଗାଁକୁ ଯାଇଥିଲି, ଆମର ରିଲେସନସିପ ମରିଯାଇଛନ୍ତି, ସେଠି ଲୋକମାନେ ଦୁଃଖ ରହିବା କଥା, କିନ୍ତୁ ସେଠି ପ୍ରାକ୍ଟିକାଲ ଦେଖାଗଲା ଲୋକ ଲିକର ପିଇଲେ, ମଦ ପିଇଲେ, ଯୋଉଟାକି ଆମେ ତାକୁ ଗ୍ରହଣ କରିପାରିନାହିଁ, ତା ଯୋଗୁଁ ମଧ୍ୟ ଆମେ ଦୁଃଖ ପାଇଲୁ, ସେଟା ଗୋଟେ ଷ୍ଟ୍ରେସ୍ ହେଲା, ତାକୁ କେମିତି କଣ୍ଟ୍ରୋଲ କରିବା?
ସେଟା ଭେରି ଡିଫିକଲ୍ଟ। ସେଇଟାକୁ ଆପଣ ଦିଟା ବେଳେ ମୁଁ କହିବି ଦରକାର। ପ୍ରଥମ କଥା ହେଉଛି ଆପଣ ଯୋଉ ସମୟ ସେଇଟା ଯେତେବେଳେ ପାଣ୍ଡବମାନେ ଯେତେବେଳେ ଅତି ଯୋଉ କରୁଥିଲେ, ଅଜ୍ଞାତବାସରେ ଥିଲେ, ଥରେ ଶ୍ରୀକୃଷ୍ଣ ଆସିଥିଲେ। ସେଥିରୁ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କୁ ଭିଜିଟ୍ କରନ୍ତି, ମଝିରେ ମଝିରେ ଆସିଥିଲେ। ସେଠୁ ସେ ଯେତେବେଳେ ବାହାରିଛନ୍ତି, ସେତେବେଳେ ତାଙ୍କୁ କହିଲେ, ଯୁଧିଷ୍ଠିର କହିଲେ ଭାଇ, ଆମେ ତ ହଉଛୁ କୌଣସି ମତେ ଆମର ଯାହା ଯୋଉ ଦେଇ ଯାଉଛୁ ଷ୍ଟ୍ରେସ୍ ଦେଇକିନି କୌଣସି ମତେ ଆମେ ତାକୁ ମ୍ୟାନେଜ କରିଦଉଛୁ, କିନ୍ତୁ ଦ୍ରୌପଦୀ ତ ଜଣେ ନାରୀ, ସିଏ ପାରୁନାହାନ୍ତି, ତାଙ୍କ ପାଇଁ କିଛି ଗୋଟେ ଟାଲିସ ବା ତାଙ୍କୁ ଗୋଟେ ପାଇଁ କିଛି ଉପଦେଶ ଦିଅନ୍ତୁ। ସେ ଯୋଉ କୃଷ୍ଣ ଚାଲି ଚାଲି ଯାଉଥିଲେ, ସିଏ କ'ଣ କଲେ, ସେ ଗଛରୁ ଗୋଟେ ପତ୍ର ଟାଣି ଆଣିଲେ, ସେଥିରେ କିଛି ଲେଖି ଦେଇକିନି ତାଙ୍କୁ ଭାଙ୍ଗି ଦେଇକିନି ଦେଲେ। କହିଲେ ଏଇଟା ରଖିଥାନ୍ତୁ, ଯେତେବେଳେ ଯାଇ ଆପଣମାନେ ମ୍ୟାନେଜ କରୁଥିବେ କରୁଥିବେ, ଯୋଉଠି ଆପଣଙ୍କର ମନେ ହେବ ଯେ ଷ୍ଟ୍ରେସଟା ଏତେ ବେଶୀ ଯେ it is almost formidable, ଆପଣ ପାରିନାହାନ୍ତି, ଅନତିକ୍ରମ୍ୟ, ସେତେବେଳେ ଏଇଟା ଦେଖିବେ। ସେ ଠିକ ଅଛି କହି ଚାଲିଗଲେ। ତାପରେ ଏମିତି ହେଇଛି, ବହୁତ ଦୁଃଖ କଷ୍ଟ ଭିତରେ ଥରେ ପ୍ରକୃତରେ ସେମାନେ ବହୁତ ଦୁଃଖରେ ଅଛନ୍ତି। ସେଥିରୁ ଅର୍ଜୁନ ମନେ ପକେଇଦେଲେ ଯୁଧିଷ୍ଠିରଙ୍କୁ, କହିଲେ ଭାଇ, ଆମର ସଖା ଗୋଟେ ଲେଖିକିନି ଦେଇଥିଲେ, କହିଥିଲେ ଯେତେବେଳେ ଷ୍ଟ୍ରେସଟା ବେଶୀ ହେଇଯିବ ଟିକେ ଦେଖିଲ, ତେଣୁ ସେଇଥିରୁ ଆପଣ ସେଇଟା ଦେଖନ୍ତୁ। ସେ କ'ଣ କଲେ, ସେଇଟା ଖୋଲିଲେ। ସେଠି ଖୋଲିଲା ବେଳେ ତା ଦେହରେ କେବଳ ଗୋଟିଏ ବାକ୍ୟ ଲେଖା ହେଇଛି, "This will also pass, this will also pass." ତେଣୁ ଆମେ ଏଇ ଯୋଉ ଜୀବନରେ କହୁଛନ୍ତି ଭିତରେ ଅନେକ ମୁହୂର୍ତ୍ତ ଆସୁଛି ଯୋଉଥିରେ ଅତି ପ୍ରକାର ଆମକୁ ହଉଛି ତା ଭିତରେ ମାନସିକ ପୀଡ଼ନ, କାରଣ ଭ୍ୟାଲୁଜଟା ମଧ୍ୟ ଗୋଟେ ପ୍ରକାର ଷ୍ଟ୍ରେସ୍ ନୁହେଁ କି? ଆପଣ ଯଦି ଗୋଟେ ମୂଲ୍ୟବୋଧର ଅନୁଗତ ହେଉଛନ୍ତି ଏବଂ ତାର ବିଚ୍ୟୁତି ଦେଖୁଛନ୍ତି, ସେଠି ନିଶ୍ଚିତ ଭାବେ ଆପଣଙ୍କୁ କଷ୍ଟ ଲାଗିବ। ତେଣୁ ଗୋଟେ ସଲ୍ୟୁସନ ହେଉଛି ଯେ ଆପଣ ଭାବିବେ ଠିକ ଅଛି, ମୋର ଯୋଉ ଜୀବନ ଯାତ୍ରାରେ ମୁଁ ଏଇ ଯୋଉ ଆଜି ଏଇଠି ସେ ଆମେରିକାନ ସେମାନେ ଏଇ ଫ୍ରେଜଟା ୟୁଜ୍ କରନ୍ତି ଯେ ମୋର କ'ଣ, I was in a wrong moment with wrong people at a wrong time. ତେଣୁ ପ୍ରଥମେ ସେଇଭଳି ଗୋଟେକୁ ଆପଣଙ୍କୁ ନିଜକୁ ସଜେସନ ଦେବାକୁ ପଡ଼ିବ ଯେ ହଁ, ମୁଁ ଯୋଉ ବର୍ତ୍ତମାନ ଏଇ ଗାଁରେ ଆସି ଲୋକଙ୍କର ପଶି ମୁଁ ରଙ୍ଗ ପରିସ୍ଥିତିରେ ରଙ୍ଗ ମୁହୂର୍ତ୍ତରେ ଏଇଟା ବଦଳେଇ ପାରିଛି, ଏଇଟା ଆପଣ ଭାବିବେ। ଦ୍ୱିତୀୟ କଥା ଭାବିବେ ଯେ ଆମେ ଯୋଉ ପରିବର୍ତ୍ତନଟା ଆଣୁଛୁ, କାରଣ ପରିବର୍ତ୍ତନଟା ଶୁଣନ୍ତୁ, ଆପଣଙ୍କ ଗୋଟେ ଅଶାନ୍ତିର, ମୁଁ ମଧ୍ୟ ନିଜେ ଗୋଟେ ବହି ଲେଖିଛି ଡାଇନାମିକ୍ସ ଅଫ ହ୍ୟୁମାନ ହେଲ୍ପଲେସନେସ୍। ସେଥିରେ ଗୋଟେ ମୁଖ୍ୟ ବକ୍ତବ୍ୟ ହେଲା ଆପଣଙ୍କର ଯେତେବେଳେ ଫିଲ୍ କରୁଛନ୍ତି ମୋର କଣ୍ଟ୍ରୋଲ ନାହିଁ ଏନଭାୟରନମେଣ୍ଟ ଉପରେ, ସେଇଟା ଗୋଟେ ମଧ୍ୟ ଷ୍ଟ୍ରେସ୍ ଇଣ୍ଡ୍ୟୁସିଂ। ମୁଁ ଏବେ ଗତ ଏଇ ପୂଜା ସଂଖ୍ୟାରେ ଝଙ୍କାରରେ ଯୋଉ ଆର୍ଟିକଲଟା ଲେଖିଥିଲି, ଅସହାୟତା ବୋଧ ମାନସିକ ଚାପ, ଆପଣ ଯଦି ପାରିବେ ପଢିବେ, ଅସହାୟତା ବୋଧ ମାନସିକ ଚାପ। ଆମେ ଯୋଉ ମୁହୂର୍ତ୍ତରେ ଭାବୁଛେ ମୁଁ ହେଲ୍ପଲେସ୍, ମୁଁ କିଛି ପରିବର୍ତ୍ତନ କରିପାରିବିନି, ସେତେବେଳେ ଆପଣଙ୍କର ମାନସିକ ଚାପଟା ବେଶୀ ହୁଏ। ତାକୁ କେମିତି କାଉଣ୍ଟରାକ୍ଟ କରିବାକୁ ଯାହା ଲେଖିଥିଲେ ସେ ଆପଣ କହୁଛି। ତା ଦେହରେ ଆପଣ ଯେତେବେଳେ ଯେକୌଣସି ମାନସିକ ଚାପ ଆସେ, ଆପଣ ତିନିଟା କ୍ୱେଶ୍ଚନ୍ ପଚାରନ୍ତୁ ମନକୁ। Number one, who is responsible, how long the event will stay, and how pervasive, how general is the event. First ହେଲା who is responsible. ଆପଣ ନିଜକୁ ଯେତେ ଦୋଷୀ ଭାବିବେ, ଆପଣଙ୍କ ଚାପଟା ସେତିକି ବେଶୀ ହେବ। ନା, ମୁଁ ଜଗତର ସବୁ ଜିନିଷ ମୁଁ କଣ୍ଟ୍ରୋଲ କରିପାରିବିନି, ମୁଁ I will do my part as a teacher. ମୁଁ ସବୁ ପୃଥିବୀ ଶିକ୍ଷା ଅନୁସାରେ ମୁଁ ଦେଖୁଛି ବହୁତ ଅନୀତି ହେଉଛି, ମୁଁ ଚେଞ୍ଜ କରିପାରିବି କି? ମୁଁ ଯାହାଟା କରିବି ମୁଁ ସେତିକି କେବଳ କରିବି, ବୁଝିପାରିଲେ? ଇଏ ହେଲା ଗୋଟେ। ଦ୍ୱିତୀୟ ହେଲା how long it will stay. ଆପଣ ଜିନିଷଟାକୁ ଯେତେ ଭାବିବେ ଦୀର୍ଘସ୍ଥାୟୀ, ଆମ ଦେଶରେ ଆଜିକାଲି କିଛି କରିହେବନି, ଏଇ ଶବ୍ଦଟା ଆପଣଙ୍କ ମନରେ ଯେତେବେଳେ ଆସିବ, ଆପଣ ବେଶୀ ଷ୍ଟ୍ରେସ୍ ହେବ। ନା, ଏଇଟା ହେଉଛି ବର୍ତ୍ତମାନ ଗୋଟେ ରାଜନୈତିକ ଅସ୍ଥିରତା ଅଛି, ସେଇଥିପାଇଁ ହଉନି, ଏଇଟା ପୁଣି ଚାଲିଯିବ କ୍ଲାଉଡ ଭଳିଆ, ସେ ପୁଣି ସବୁ ଜିନିଷ ଠିକଠାକ ହେଇଯିବ। ତେଣୁ ଆପଣ ଯେତେବେଳେ ଖରାପ ଜିନିଷଟା ଆସିଲା, ଆପଣ ତାକୁ ଦୀର୍ଘସ୍ଥାୟୀ ନ ମନେ କରିକିନି ସବୁବେଳେ ଅଳ୍ପସ୍ଥାୟୀ ମନେ କରନ୍ତୁ। ଦୁଇ ତିନି ହେଲା, ଆପଣ ସବୁବେଳେ ତାକୁ କଣ କରନ୍ତି ନା, ଆମର ହ୍ୟୁମାନ ଟେଣ୍ଡେନ୍ସି ହେଉଛି ତାକୁ ସ୍ପିଡ ଓଭର କରେଇବା, ସ୍ପିଡ କରିବା। ଯେମିତି ଗୋଟେ ଲୋକର ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଇକି ତା ହାତଟା ଭାଙ୍ଗିଗଲା, ସେ କହୁଛି ମୋ ଜୀବନରୁ ସବୁ ଚାଲିଗଲା। ଗୋଟେ ଲୋକ ଦେଖନ୍ତୁ, ହାତଟା ଭାଙ୍ଗିଲା, କହୁଛି ମୋ ଜୀବନରୁ ସବୁ ଚାଲିଗଲା। କିନ୍ତୁ ସେଇ ଜାଗାରେ ଗୋଟେ ଲୋକର ହାତ ଭାଙ୍ଗିଗଲା, ସେ କହିଲା, ମୋ ହାତଟା ସିନା ଭାଙ୍ଗିଗଲା, ମୁଁ ସିନା ଆଉ ମେସିନଟା ଚଲେଇ ପାରିବିନି, ମୁଁ କିନ୍ତୁ ପ୍ରେସରେ ବସିକିନି ପ୍ରୁଫ୍ ରିଡ୍ କରିପାରିବି, ବୁଝିପାରିଲେ? ସେମିତି ଆପଣଙ୍କ ସାମାଜିକ ଜୀବନରେ ଆପଣଙ୍କର ଜଣେ ବନ୍ଧୁ ସେ ବିଟ୍ରେ କଲା, ସେଇଟା ଆପଣଙ୍କ ପାରିବାରିକ ସାମାଜିକ ଜୀବନ ସହ। ଆପଣ ଭାବନ୍ତୁନି ଯେ ମୋର ଯିଏ ନିଯୁକ୍ତିଦାତା ବା ଏମ୍ପ୍ଲୟର ସିଏ ମୋର କିଛି ଜିନିଷ, ମୋର କିଛି ମେରିଟ୍ ବୁଝିବନି। ଆପଣଙ୍କ ସାମାଜିକ ଜୀବନରେ ଯୋଉଟା ହେଇଛି, ଆପଣ ସେ ସାମାଜିକ ଜୀବନ ଭିତରେ ତାକୁ ସୀମାବଦ୍ଧ ରଖନ୍ତୁ। ତାକୁ ଯଦି ନେଇକିନି କାର୍ଯ୍ୟ ବା ଆପଣଙ୍କର ବୃତ୍ତିଗତ ଜୀବନକୁ ପକେଇବେ, ତାହେଲେ ଆପଣଙ୍କର ମାନସିକ ଚାପ ବଢ଼ିଯିବ। ତେଣୁ ଟୁ ସମ ଅପ୍ ଆପଣଙ୍କୁ କହୁଛି ଯେ ପ୍ରଥମ କଥା ଆମର ଆଉ ପଜିଟିଭ ହେଲେ ଆପଣ ଓଲଟା କରିବେ। ପଜିଟିଭ ହେଲେ ମନେ ରଖନ୍ତୁ PPP, personal, make it personal, make it permanent, make it pervasive. ଭଲ ଘଟଣାଟା ହେଇଗଲା, ଧରନ୍ତୁ ଆଜି ଆପଣ ଆସିଲେ, କିଛି ଭଲ ଅନୁଭୂତି ପାଇଲେ, ସେଟା କଣ କରିବେ? ପର୍ସନାଲ, ଆଟଲିଷ୍ଟ ମୁଁ ଗଲି ବୋଲି ବହୁତ ଲୋକ ଆସିଲେନି, ମୁଁ ଆଟଲିଷ୍ଟ ଗଲି ବୋଲି ପାଇଲି। କି ଆପଣଙ୍କ କମ୍ପାନୀରେ, ଆପଣଙ୍କ ଅନୁଷ୍ଠାନରେ ଗୋଟେ କିଛି ଭଲ ଆକ୍ଟିଭିଟି ହେଇଛି, ଆଟଲିଷ୍ଟ ମୁଁ ଗୋଟେ ଗେଷ୍ଟ ତାଲିକା କରିଥିଲି, ମୁଁ ସେଠି ପ୍ରୋଗ୍ରାମଟା ଫିକ୍ସ କରିଥିଲି, ପର୍ସନାଲ। ଦ୍ୱିତୀୟଟା ପରମାନେଣ୍ଟ। ପରମାନେଣ୍ଟ ମାନେ ଆପଣ ଯଦି ଆଜି ଅନୁଭୂତି ପାଉଛନ୍ତି ଭଲ, ଆପଣ ତାକୁ କାଲି ଡିସ୍କସ୍ କରିବେ, ପରଦିନ ଡିସ୍କସ୍ କରିବେ, ତା ପରଦିନ ଡିସ୍କସ୍ କରିବେ। ଆପଣ ଟାଇମରେ ଯେତେ ସ୍ପ୍ରେଡ୍ କରାଇବେ, ଆପଣଙ୍କର ଷ୍ଟ୍ରେସଟା କମିବ, ଆନନ୍ଦଟା ବଢିବ। ଦୁଇ। ତୃତୀୟ ହେଲା ଆପଣ ସବୁବେଳେ ତାକୁ କଣ କରିବେ? ସ୍ପିଲ୍ ଓଭର କରେଇବେ ଯେ ପରଭେସିଭ ମାନେ ଆପଣଙ୍କର ଏଇଟା ଗୋଟେ ସାମାଜିକ ଜୀବନରେ ଘଟିଛି, ଆପଣ ତାକୁ ନେଇକିନି ଆପଣ କାଲି ଯାଉଛନ୍ତି ଅଫିସ, ଅଫିସରେ ଆପଣଙ୍କର ସହକର୍ମୀମାନଙ୍କ ସହିତ କଥାବାର୍ତ୍ତା କଲେ, ଅନ୍ୟ ସିଚୁଏସନରେ କଷ୍ଟ କଲେ। ତେଣୁ ତାକୁ ଯେତେ ସ୍ପ୍ରେଡ୍ କରେଇବେ, ସ୍ପିଲ୍ ଓଭର ଜେନେରାଲାଇଜ କରିବେ, ଆପଣଙ୍କର ଷ୍ଟ୍ରେସଟା କମିବ ଏବଂ ଆନନ୍ଦଟା ବଢିବ।
ପ୍ରଫେସନ ଲାଇଫରେ ମଧ୍ୟ ଆମର ହାୟର ବସ୍ ସେ କେତେଟା କଥା କହୁଛନ୍ତି, ଯୋଉଟାକି ଆମେ ଭାବୁନା ଏଟା ଭାଲୁ ବେଷ୍ଟ ବା ଠିକ ବୋଲି, ତାକୁ ଆମେ କରୁନା। ନ କରିବା ଦ୍ୱାରା ସେ ଆମ ଉପରେ ଇନଡାଇରେକ୍ଟଲି ରାଗିକି ବିରକ୍ତ ହୋଇକି ବିଭିନ୍ନ ପ୍ରକାର ଏକ୍ସପ୍ଲାନେସନ ମାଗିବା, ଇଏ କରିବା, ଏମିତି କରିବା ଦ୍ୱାରା ଆମର ବି ଷ୍ଟ୍ରେସ୍ ବଢୁଛି।
ନା, ସେଇଟା ସତ କଥା।
ସେଇଟା କେମିତି କଣ, how to manage this?
ଆପଣ ଆମର ଯେତେ ରିଲେସନସିପ ହଉଛି, ଯେତେବେଳେ ଆମର କାମ ନେଇକିନି, ନେଚର ନେଇକିନି ହଉଛି, କାରଣ ଇଣ୍ଡିଆରେ ଯେତେ କନଫ୍ଲିକ୍ଟ ହଉଛି, ଆମର କନଫ୍ଲିକ୍ଟଟା ବେଶୀ ହଉଛି କଣ, କାମଟା ଏମିତି ଶୈଳୀର ନାହିଁ, ଏମିତି ହେବା ଉଚିତ। ସେଇଟା ଯେତେ ନୁହେଁ କି ଲୋକକୁ ଭଲ ନ ପାଇବା ନା ଭଲ ପାଇବା ଇଣ୍ଟରପର୍ସନାଲ ହେଇଯାଉଛି, ସେଇଟା ଗୋଟେ ଡାଇଭର୍ସ କଲଚର ବେଶୀ ହବ।
ସେଇଟା ଷ୍ଟ୍ରେସ୍ ଅଛି ନା।
ତାକୁ ଟିକେ କମେଇବା କଷ୍ଟ ଆମ ଦେଶରେ ବହୁତ। ଆମର ଏତେ ଡାଇଭରସିଟି ଯେ ଆମର ଯେତେ ଡାଇଭରସିଟି ହବ, କନଫ୍ଲିକ୍ଟର କାରଣ ଗୁଡ଼ାକ ସେତେ ବଢି ବଢି ଯିବ। ସେସବୁ ଦେଶରେ କଣ ହଉଛି, ତାଙ୍କର କମ ଲୋକ, ଡାଇଭରସନ୍ସ ଗୁଡାକ କମ। ମୁଁ ଥରେ ମତେ କାନାଡାରେ ମଧ୍ୟ ମୁଁ ଏମିତି ବସିଥିଲି, ମୁଁ କହିଲି ଆପଣମାନଙ୍କ ଥିଓରି ଆମ ଦେଶରେ ଭାରତରେ କାମ କରିବନି। ତାର କାରଣ ହଉଛି ଏଠି ଯଦି ଲୋକଙ୍କୁ ପଚାରିବା ଆପଣ କଣ ଖାଇବେ, ସମସ୍ତେ କହିବେ ଯେ କଣ ଆପଣଙ୍କର ଲଞ୍ଚ ଦରକାର। ମୁଁ ଭାବୁଛି ଯଦି 100 ଲୋକଙ୍କୁ ପଚାରିବେ, 99 ଲୋକ କହିବେ ଆମର ହାମବର୍ଗର ଦରକାର। ମୁଁ କହିଲି, ଆମେ ଯଦି ସେଇ ପ୍ରଶ୍ନ ଭାରତୀୟମାନଙ୍କୁ ପଚାରିବା, ସେଠି 99ଟା ଉତ୍ତର ଆସିବ, ବୁଝିପାରିଲେ?
ତେଣୁ ଯେହେତୁ ଡାଇଭର୍ସିଟି ପ୍ରୋବ୍ଲେମ ସେ ପୁରା ଗୋଟେ ଟପିକ୍ ହବ, ମୁଁ ଭାବୁଛି ନେକ୍ସଟ ଯୋଉଟା ମୋ ମନକୁ ସ୍ଥିର କରିଛି ମୁଁ କହିଥାନ୍ତି ତଥା ଯେହେତୁ ଆପଣଙ୍କ ପ୍ରଶ୍ନ ସେଟା ଟ୍ରିଗର କଲା ଯେ ଆମେ ନେକ୍ସଟ ଇୟର ମୁଁ କହିବି ଭାବିଛି ଯେ ଆମେ ସମ୍ଭବତଃ ଡିସେମ୍ବର 24ରେ ପଡ଼ିବ, ଆମେ ଫୋର୍ଥ ସଟରଡେ କରୁଛୁ human emotion guide for lifestyle management। ତେଣୁ ଇମୋସନଟା, ବ୍ୟକ୍ତିତ୍ୱ ଆଉ ଇମୋସନ ଏଥିରେ ଏତେ କଣ୍ଟ୍ରୋଭର୍ସି, ଆପଣ ଯାହା କହିଲେ ମୁଁ ଭାବୁନି ମୁଁ ଗୋଟେ ଅତି କିଛି ସୁଚିନ୍ତିତ ଏବଂ ପୁରାପୁରି କ'ଣ ହଁ କମ୍ପ୍ଲିଟଲି ଫଲ୍ଟଲେସ୍ ଆନ୍ସର ଦେଇପାରିବି। ନିଶ୍ଚିତ ଭାବରେ ଆମ ଦେଶରେ ଯେଉଁ ହେଉଛି ଏମ୍ପ୍ଲୟର ଏମ୍ପ୍ଲୟି ରିଲେସନସିପ୍ ସେଇଟା ଭାରି ଡିଫିକଲ୍ଟ, କାରଣ ଆମେ ସାଧାରଣତଃ ସେଇ ପ୍ରକାର ଆସିନି କେତେ ଗୁଡ଼ାକ ଜିନିଷ ଆମେ ନର୍ମ, ସେ ଦେଶରେ କ'ଣ ସେମାନେ ନର୍ମସଟା ଯାହା ଗୋଟେ ଷ୍ଟାଣ୍ଡାର୍ଡକୁ ବେଶୀ ଗୁରୁତ୍ୱ ଦିଅନ୍ତି, ତେଣୁ ସବୁ ଜିନିଷଟା ଭିତରେ ଯାହା ଥିଲେ ବି ରଖିକିନି ନର୍ମସରେ ଚାଲନ୍ତି। କିନ୍ତୁ ଆମର ତ ସବୁବେଳେ ଯାହା ଆସିଲା ଆମେ ତାକୁ ଉଦ୍ଗୀରଣ କରୁ। ତେଣୁ ବହୁତ ସମୟରେ ଇମୋସନ୍ ଆଉ ବ୍ୟକ୍ତିତ୍ୱ ଜଟିଳତା ସୃଷ୍ଟି କରେ। ସେଟା ଆପଣ ସେମିତି ଯେମିତି ଆଜି ଯାହା ଆମେ ଆଲୋଚନା କଲେ, ଆପଣ ନିଜକୁ ଯେହେତୁ ଅନ୍ୟକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଆପଣ ନିଜର ପ୍ରତିକ୍ରିୟାକୁ ଯେମିତି କହିଲେ ଯେ ଛାଡ଼ିଲେ ଗୋଟେ ଗୋଟେ ଦୁଇଟା କହିଦେଉଛି ଆପଣଙ୍କୁ, ଗୋଟେ ଦିଟା ମୁଁ ଦେଖିଛି ଯେ ମୋ ସାଇକୋଲୋଜି ଡିପାର୍ଟମେଣ୍ଟରେ ତ ଯେତେବେଳେ ପ୍ରଫେସର ଥିଲି, ଯେତେବେଳେ ଆମର ସବୁବେଳେ ଗୋଟେ ମିଟିଂ ହୁଏ ଶନିବାର ଦିନ ଲାଷ୍ଟ ଡିପାର୍ଟମେଣ୍ଟାଲ ମିଟିଂ। ଆପଣମାନେ ଜାଣନ୍ତି ଭାରତବର୍ଷରେ ମିଟିଂ ମାନେ କ'ଣ, ଉଚ୍ଚ ବାଚ, ନାନା ପ୍ରକାର ତିକ୍ତତା ହୁଏ। ମୁଁ ଯେତେବେଳେ ଘରକୁ ଆସେ ଖରାବେଳେ ଖାଏ, ଟିକେ ରେଷ୍ଟ ନିଏ, ତାପରେ ପୁଣି ଯାଏ ଡିପାର୍ଟମେଣ୍ଟକୁ। ମୁଁ ଛତା ଯେମିତି ଆପଣ ବର୍ଷା ଗଲେ ଛତା ନେଇ ଯାଉଛନ୍ତି, ମୁଁ ଗୋଟେ ମନ୍ତ୍ର ଜପିଲା ଭଳିଆ ତାକୁ ମୁଁ କହେ ଯେ ଇନର ସ୍ପିଚ୍, ମନ୍ତ୍ର ଜପିଲା ଭଳିଆ ଯାବେ ଯେ ମୁଁ ନାହିଁ କାମ ରହିବି, ଇଏ ରହିବି, ଯାହା ଆସିବ ଯିଏ ଯାହା କହୁଛି କହୁ, ମୁଁ ପ୍ରାୟ ଯାହା କାର୍ଯ୍ୟ ରିଲେଟେଡ୍ କହିବି, କିନ୍ତୁ ବ୍ୟକ୍ତିଗତ ଆକ୍ଷେପ କିଛି କରିବିନି, ମୋର କମ୍ପୋଜର ମେଣ୍ଟେନ୍ କରିବି। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ କହିବି ସେଇଟା ଆପଣମାନଙ୍କ ପ୍ରତି ସଲ୍ୟୁସନ୍ ଭଲ ନାହିଁ କରେ, କିନ୍ତୁ ମୋର ଯାହା ବ୍ୟକ୍ତିଗତ, ଏଇଟା ପାଠ ନୁହେଁ, ମୁଁ ଯଥାସମ୍ଭବ ଚେଷ୍ଟା କରେ ଯେ ନିଜର ଏଇ ଯେଉଁ ପ୍ରକାର ହେଉଛି ଇନର ସ୍ପିଚ୍, ଆପଣ ଇନର ସ୍ପିଚ୍ଟା ଯେମିତି ଯାଉଛନ୍ତି ଯେଉଁଠି ତ ହେଉଛି ମଶା କୁଇନାଇନ୍ ବଟିକା ନେଇକି ଯାଉଛନ୍ତି ବା ଇଏ ନେଇ ଯାଉଛନ୍ତି, ବର୍ଷା ଜାଗାକୁ ଯେମିତି ଛତା ନେଇ ଯାଉଛନ୍ତି, ସେମିତି ଆପଣ ନିଜର କେତେ ଗୁଡ଼ାକ ଜାଗାରେ ଇନର ସ୍ପିଚ୍ କରିବେ ଯେ ମୁଁ ଯଥାସମ୍ଭବ ନିଜକୁ ସଂଯତ ରଖିବି, କଳି କରିବିନି, ମୋର କମ୍ପୋଜରଟା, ମୋର ଶାନ୍ତିଟା ମୋର, ମୁଁ ଯଦି ରାଗିଯିବି କ୍ଷତି ମୋର। ତେଣୁ ରଙ୍ଗ କାଇଣ୍ଡ ପୃଥିବୀରେ ଆମେ ତାକୁ ଏକ୍ସଟର୍ମିନେଟ୍ କରିପାରିବାନି, କିଛି ପରିମାଣରେ ମାର୍ଜିତ କରିବା ଯେଉଁଠି ଯେମିତି ପଡ଼ିବ, କିନ୍ତୁ ପୁରାପୁରି ପରିମାଣରେ ଆମେ ତାକୁ ଏଲିମିନେଟ୍ କରିପାରିବାନି।
ସେମ୍ ସିଚୁଏସନରେ ସେମ୍ ଇଏରେ ସେଇଟା ହଉଛି, but there is no solution in many cases. ତ ସେଇଟା କାହିଁକି ହଉଛି?
There are 1000 reasons to be unhappy. But there are 1000 plus one reasons to be happy. ବୁଝିପାରିଲେ? There is 1000 reasons to be unhappy, but there is always 1000 plus one reasons to be happy. ବୁଝିପାରିଲେ? So ଆପଣ you have to capitalize on this particular kind of thing. ଆପଣ the moment you think that situation is such that I am, ମୁଁ ଯାହା କହିଲି ଯେ when you see a snake, ମୁଁ ଗୋଟେ ଇନସିଡେଣ୍ଟ କହୁଛି, ଜଣେ sociologist, he has done very good work, ତାଙ୍କ ନାଁ ହେଉଛି ଆଣ୍ଟୋନୋଭସ୍କି ବୋଲି। ସେ କ'ଣ କରୁଥିଲେ ନା, ସିଏ ଏଇଟା ଆପଣଙ୍କ ପ୍ରଶ୍ନର ଏକବାର ଡାଇରେକ୍ଟ ଆନ୍ସର। ସେ କ'ଣ କରୁଥିଲେ, he was looking after the ଯୋଉ ଲୋକମାନେ ସବୁ ଭୂମିକମ୍ପ, ସାଇକ୍ଲୋନ ଆଉ ଭଲକାନୋ ଏଥିରୁ ଫେରୁଛନ୍ତି, ତାଙ୍କର rehabilitation he was looking after. ସିଏ ଏକ୍ସପେକ୍ଟ କରୁଥିଲେ ଏ ଲୋକଗୁଡ଼ାକ ଗୋଟେ ମାନେ ଯାଇଛନ୍ତି କାଟାଷ୍ଟ୍ରଫିକ୍ ଷ୍ଟ୍ରେସ୍ ଭିତରେ, ସବୁ ଲୋକ ଗୁଡ଼ାକ କାନ୍ଦୁଥିବେ, ନହେଲେ ତାଙ୍କ ମୁହଁ ଅତି ବିଷାଦଗ୍ରସ୍ତ ଥିବ। କିନ୍ତୁ ସେ ଦେଖିଲେ ସେ ଯୋଉ ଲୋକମାନେ ଫେରୁଛନ୍ତି, ତାକୁ ସବୁ ଇଏ କରୁଛନ୍ତି, ଆରେଞ୍ଜ କରୁଛନ୍ତି, ସେ ଦେଖିଲେ ତାରି ଭିତରେ କିଛି ଲୋକ ହସୁଛନ୍ତି, କିଛି ଲୋକ ଜୋକ୍ସ କରୁଛନ୍ତି। ସେ ତାଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗିଲା, କହିଲେ ଆରେ ଏ ଲୋକ ଗୁଡ଼ାକ ଗତ ସପ୍ତାହରେ ଭୂମିକମ୍ପରେ ଥିଲେ, ସାଇକ୍ଲୋନରେ ଥିଲେ, ବାତ୍ୟାରେ ଥିଲେ, ଇଏ କଣ ଏମାନେ କଣ ହସୁଛନ୍ତି? ସେ ଯୋଉମାନେ ହସୁଥିଲେ ସେ କଣ କଲେ, ସେମାନଙ୍କୁ ସେପାରେଟ କରିଦେଲେ, କରିକି ଗୋଟେ ଘରକୁ ନେଇ ଆସିଲେ, ନେଇ ଆସିକିନି ତାଙ୍କୁ ଅଧିକା ଷ୍ଟଡି କଲେ, କହିଲେ ଏମାନଙ୍କ ବ୍ୟକ୍ତିତ୍ୱରେ କ'ଣ ହଉଛି ବୈଶିଷ୍ଟ୍ୟ ଯେ ଏମାନେ ଏତେ ହସୁଛନ୍ତି, ଏମାନଙ୍କ ମୁହଁରେ କୌଣସି ପ୍ରକାର ବିଷାଦର କାଳିମା ନାହିଁ। ଏବଂ ଯେତେବେଳେ ସିଏ ସେଇଟା ଗବେଷଣା କଲେ, ଦେଖିଲେ ଯୋଉଟା ହଉଛି ଗୁରୁତ୍ୱପୂର୍ଣ୍ଣ ଆପଣ କହୁଛି, ସେଟା ଆପଣ ଯେତେବେଳେ କ୍ରାଇସିସଟା ଫେସ୍ କରୁଛନ୍ତି, how you define the crisis is very important. I am again repeating, how you are defining the crisis is very important.
If you define it is threatening, ମୋ ଜୀବନକୁ ପୁରାପୁରି ବିପର୍ଯ୍ୟସ୍ତ କରିଦେଲା, ଆପଣ ବିପର୍ଯ୍ୟସ୍ତ ହେଇଗଲେ। But if you define that the situation is challenging, ଦେଖନ୍ତୁ ଏ ୱାର୍ଡ ଭିତରେ ଥ୍ରେଟନିଂ ଆଉ ଚ୍ୟାଲେଞ୍ଜିଂ। ଆପଣ ଯୋଉ ମୁହୂର୍ତ୍ତରେ ଭାବିବେ ଯେ ଏ ସିଚୁଏସନଟା ହେଉଛି challenging, it is a difficult situation, but I can handle it, ସେଇ ମୁହୂର୍ତ୍ତରେ ଆପଣଙ୍କର ବଳଟା ବଢିଯିବ, ବୁଝିପାରିଲେ? ତେଣୁ ସେ ଗୋଟେ ଥିଓରି ଡେଭଲପ କଲେ, ଯୋଉ ଥିଓରି ନାଁ ଦେଇଛନ୍ତି, ଆପଣ ନାଁଟା ମନେ ରଖନ୍ତୁ, ତାର ତାତ୍ପର୍ଯ୍ୟତା ମନେ ରଖିଲେ ହବ। ସେ କହିଲେ salutogenic theory of stress. Salutogenic theory of stress, ବୁଝିପାରୁଥିବେ? ଷ୍ଟ୍ରେସର ଗୋଟେ ଭଲ ଦିଗ ଅଛି। ସେ କହିଲେ how we define is very important. If କ୍ରାଇସିସଟାକୁ ଆମେ ଚ୍ୟାଲେଞ୍ଜିଂ କହିବୁ, ଆମର ଅଗମେଣ୍ଟେସନ ହବ, ଆମର ଶକ୍ତି ବଢିଯିବ, ଆମର ଏମ୍ପାୱାର, ଆମେ ବେଶୀ ଏମ୍ପାୱାର ହବୁ। କିନ୍ତୁ ଯୋଉ ମୁହୂର୍ତ୍ତରେ ଆମେ ତାକୁ ଡିଫାଇନ୍ କଲୁ, ଯେମିତି ମୁଁ କହିଲି, ସାପ ଦେଖିଲେ ଆପଣ ଯଦି ଭୟ କରିକି ପଳେଇଲେ, ବିଭିନ୍ନ ଆମର ଥିଓରି ଅଛି ସମାଜରେ, ଆପଣ ଯୋଉ ଫିଜିକାଲି କରୁଛନ୍ତି ଗୋଟେ ଜିନିଷଟାକୁ ଦେଖିଲେ, ସେଇଟା ହିଁ ଆପଣଙ୍କର ଇମୋସନଟାକୁ ଆଣେ। କ'ଣ କରୁଛନ୍ତି ଏଠି ଦୌଡ଼ିଲା ବେଳେ ଆପଣ ଭୟଟା ଆସୁଛି, କିନ୍ତୁ ଆପଣ ଯଦି ଗୋଟେ ଷ୍ଟିକ୍ ନେଇକିନି if you hit the snake, ସେଠି ଆପଣଙ୍କର ଆସିଲା ଆଙ୍ଗର ଆସିଲା, କ୍ରୋଧ ଆସିଲା, not the fear. ତେଣୁ ଇଏ ଆଣ୍ଟୋନୋଭସ୍କି କହିଲେ ଯେ ଆପଣଙ୍କୁ ଯେତେବେଳେ ଗୋଟେ ସିଚୁଏସନ ଫେସ୍ କରୁଛନ୍ତି, ଯେମିତି କହିଲେ ଯେ ବଡ଼ ଡିଫିକଲ୍ଟ ସିଚୁଏସନ, ସେତେବେଳେ ଆପଣଙ୍କୁ ହଁ it's difficult yet it is controllable and it is a challenging. କିନ୍ତୁ ଯୋଉ ମୁହୂର୍ତ୍ତରେ ଏଇଟା threatening, you will be crippled. ଆପଣ ସେତେବେଳେ କ୍ଲିବ ହେଇଯିବେ, ଆପଣ ସେତେବେଳେ ପୁରାପୁରି ଭାବରେ ଅକର୍ମଣ୍ୟ ହେଇଯିବେ। ତେଣୁ ଏଇଟା ହେଉଛି ବେଶୀ। ତେଣୁ ସେଇଟା ହେଉଛି ସେଇ ଅନୁସାରେ ଆପଣଙ୍କୁ ମାନସିକ ଶକ୍ତିର ଯୋଉ ଶୈଳୀଟା ତିଆରି କରିବାକୁ ପଡ଼ିବ, ଯେ ମୋର କଣ୍ଟ୍ରୋଲ ନଥିଲେ ବି। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆଗେ ଯୋଉଟାକି ଆପଣ ଏଇ ଆଇଡ଼ିଆଟାକୁ ଆହୁରି କ୍ଲିୟର କରିବ। ଆଗେ ଯୋଉମାନେ ସବୁ ଥିଲେ କ୍ଲାସିକାଲ ସାଇକୋଲୋଜିକାଲ ଥିଓରିଷ୍ଟ, ସେମାନେ କହୁଥିଲେ କିଏ ହେଉଛି ସୁସ୍ଥ, who is a healthy person. ଧରନ୍ତୁ ମୁଁ ଗୋଟେ ଟିଚର, ମୁଁ ଟିଚର ହିସାବରେ ମୋ ପିଲାଙ୍କ ଉପରେ କଣ୍ଟ୍ରୋଲ ଅଛି। ତେଣୁ ଯେଉଁମାନେ ଓଲ୍ଡ ସାଇକୋଲୋଜି, ସେମାନେ କହୁଥିଲେ ଧରନ୍ତୁ ଆପଣ ଜଣେ ଟିଚର, ଆପଣ ଭାବୁଛନ୍ତି ଆପଣଙ୍କର 70% କଣ୍ଟ୍ରୋଲ ରହିଛି ପିଲାଙ୍କ ଉପରେ ଏବଂ ପ୍ରକୃତ କଣ୍ଟ୍ରୋଲ ହେଉଛି 70%, ତାହେଲେ ଆପଣ ହେଲ୍ଦି, ବୁଝିପାରିଲେ? If you have objectively the same amount of control and you are also thinking same amount of control, ବୁଝିପାରିଲେ? କିନ୍ତୁ ବର୍ତ୍ତମାନ ମଡର୍ନ ସାଇକୋଲୋଜିଷ୍ଟ ବାଲା ଏଥିରେ ଆଗ୍ରି କରିବେନି। ସେ କହିବେ ନା ନା, ଏଇଟା ଠିକ ନୁହେଁ। ଆପଣ ଯଦି ପ୍ରକୃତରେ healthy, even if it is a illusion, ଆପଣଙ୍କର ଯଦି 70% କଣ୍ଟ୍ରୋଲ ଅଛି କ୍ଲାସରେ, ଗୋଟେ ଟିଚର ଭାବିବା କଥା ଯେ ମୋର 100 ନୁହେଁ, ମୋର 80% କଣ୍ଟ୍ରୋଲ ଅଛି, ବୁଝିପାରିଲେ? ଯଦି ଅବଜେକ୍ଟିଭଲି ଆପଣଙ୍କର 70% କଣ୍ଟ୍ରୋଲ ଅଛି, କିନ୍ତୁ ଆପଣ ଭାବୁଛନ୍ତି ଯେ ମୋର 80% କଣ୍ଟ୍ରୋଲ ଅଛି, you are healthy being. ଏଇ ଯୋଉ 10% is an illusion. ଆପଣ ଯଦି ଲିଟରେଚର ଦେଖିବେ, ଏ 10% ହେଉଛି illusion, but it is a creative illusion. Though it is a illusion, but it is helping you in your mental health. ଏଇଟା ଆପଣଙ୍କୁ ସାହାଯ୍ୟ କରୁଛି, ଆପଣଙ୍କର କ୍ଷତି କରୁନି। ତେଣୁ ସବୁବେଳେ ଆପଣ ଟିକେ ଉପର ଆଡ଼କୁ ଗଲେ, ଯେମିତି ଆପଣଙ୍କ ଧରନ୍ତୁ ପିଲା ଭାବନ୍ତୁ, ଆପଣଙ୍କର ପୁଅ ମ୍ୟାଥମେଟିକ୍ସରେ ପାଉଛି 60, ଆପଣ କୋଉଠି ଟାର୍ଗେଟ ଫିକ୍ସ କରିବେ? ଯଦି 50 କଲେ ଆପଣ ତାର କ୍ଷତି କରୁଛନ୍ତି, ଯଦି 60ରେ ଫିକ୍ସ କଲେ ସେ ତ ଅଲରେଡି 60 ପାଉଛି, ଆପଣ କ'ଣ ତାର ଉପକାର କଲେ? ଯଦି ଆପଣ 90 କି 100 କଲେ ସେ ପାରିବନି, ଆହୁରି ହତାଶ ହବ। ତେଣୁ ସେ ଯଦି 60ରେ ଅପରେଟ୍ କରୁଛି, ଆପଣ ଟାର୍ଗେଟଟା ଫିକ୍ସ କରିବା କଥା 70ରେ କି 70 75ରେ, ବୁଝିପାରିଲେ? ଏଇଟା ଯେମିତି ସତ ଆପଣଙ୍କ ଜୀବନରେ ବି ସେମିତି। ମୋର ଯେତିକିଟା ରହିଛି ଆବିଲିଟି, ମୁଁ ତାଠୁ ଟିକେ ଓଭର କଲେ, ଅତି ଓଭର କଲେ ଖରାପ, କିନ୍ତୁ ଟିକେ ବେଶୀ କଲେ କ୍ଷତି ନାହିଁ। ସେ ଯୋଉ ଇଲ୍ୟୁଜନଟା, ସେଇଟା ହଉଛି, ସେ କହୁଛନ୍ତି ଏଇଟା ହଉଛି ମେଣ୍ଟାଲ ହେଲ୍ଥର ଗୋଟେ ବଡ଼ ଜିନିଷ। ଯୋଉମାନେ ମେଣ୍ଟାଲି ହେଲ୍ଦି, ଷ୍ଟ୍ରେସ୍ ମାନେ କ'ଣ? ଆବସେନ୍ସ ଅଫ ହେଲ୍ଥ ତ ଡିଜିଜ୍, ଆଉ you are healthy ଆଉ କ'ଣ? ଆପଣ ଆମେ ବିପରୀତ ଦିଗଟା। ତେଣୁ ଆପଣଙ୍କୁ ସବୁବେଳେ ଟିକେ ଟିକେ ଏଇଟା ହେଲା ଟିକେ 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 ଆମ୍ବିସିୟସ୍, ଓଭର ଆମ୍ବିସିୟସ୍ ଆପଣ ହେବେନି, କିନ୍ତୁ ଟିକେ ଆମ୍ବିସିୟସ୍ ହେଲେ that will help you in a positive sense.
ପ୍ରୋବ୍ଲେମକୁ ଆମେ ଡରିବାନି, ତାକୁ ଫେସ୍ କରିବା। ଏଇ ଯେଉଁ ସାର୍ କହିଲେ, ସେଗୁଡ଼ା କେମିତି ଆମ ନିଜ ଜୀବନରେ ତାକୁ ପ୍ରୟୋଗ କରିବା, ସେଇଟା ପାଇଁ ଆମେ ଚେଷ୍ଟା କରିବା।
Take
ଆଜି ହୁଏତ ଗୋଟେ ଦୁଇଟା ଉପଦେଶକୁ ପାଳନ କଲୁ, ପରେ ସେଟା ଆଉ ବଢ଼ିବ ଏବଂ ଆମର ଲାଇଫଟା ପୁରା ଚେଞ୍ଜ ହେଇଯିବ। ସୋ ଆଜି ଏତିକିରେ ଆମେ ଶେଷ କରୁଛୁ। ଆଉ ପୁଣି ତ ସାର୍ କହିଲେଣି, ନେକ୍ସଟ ମନ୍ଥରେ ଡିସେମ୍ବର ମାସରେ ଆଉ ଗୋଟେ ମିଟିଂ ସାର୍ କରିବେ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।